ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ସନ୍ଧ୍ୟା ସମୟର ଅନୁଭୂତି କାର୍ଯ୍ୟକ୍ରମକୁ ଆପଣ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଆମେ ମଧ୍ୟ ଆପଣମାନଙ୍କୁ ସିଂହଦ୍ୱାର ସମ୍ମୁଖରୁ ଜୟ ଜଗନ୍ନାଥ ଟିଭିର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ, ସନ୍ଧ୍ୟା ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ଭକ୍ତମାନଙ୍କୁ ମଧ୍ୟ ସ୍ୱାଗତ କରୁଛୁ। କିନ୍ତୁ ମୁହୂର୍ତ୍ତ ରହିଛି ମୁଣ୍ଡ ଉପରେ, କାରଣ ପତିତ ପାବନ ଦେବ ନାରାୟଣଙ୍କର ସନ୍ଧ୍ୟା ଆଳତୀର ଦର୍ଶନର ଭାବନା ରଖିଛନ୍ତି। ନିଶ୍ଚିତ ସେ ସମୟ ଆସିବ, ଆଳତୀ ନିଶ୍ଚିତ ଦର୍ଶନ କରିବା। କିନ୍ତୁ ଭକ୍ତମାନଙ୍କୁ ନେଇ ଆରମ୍ଭ କରିନେବା ଅନୁଭୂତିର କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ, ଆପଣଙ୍କ ନାଁ ଟିକେ କୁହନ୍ତୁ।
ହିତାଂଶୁ ଶେଖର ଷଡ଼ଙ୍ଗୀ। ଘର ଆମର ବିଶ୍ୱନାଥପୁର, ସାକ୍ଷୀଗୋପାଳ, କିନ୍ତୁ ପୁରୀରେ ପିଲାବେଳୁ ଆମେ ରହିଛୁ। ପୁରୀର ଏଇ ହିନ୍ଦୀ ସ୍କୁଲରେ ପାଠପଢ଼ା ସାରିଛୁ। ଆଉ ଏଇ ମାଟି ଧୂଳିରେ ଆମର ପ୍ରତିଟି କ୍ଷଣରେ ଜଗନ୍ନାଥଙ୍କର। ଆଉ ବାପା ଆମର ଟିଚର ଥିଲେ ପୁରୀ ଜିଲ୍ଲା ସ୍କୁଲରେ, ସୁନାମଧନ୍ୟ ଶିକ୍ଷକ ବିଜ୍ଞାନ ଗଣିତର। ତ ଆଜ୍ଞା, ମୁଁ ଗୋଟିଏ ଅନୁଭୂତି କହିବି। ଆମର ତ ସଦାବେଳେ ଆମର ଜଗନ୍ନାଥଙ୍କର ଆଶୀର୍ବାଦ ଅଛି, କିନ୍ତୁ ଏଇ ଯେଉଁ ମୋର ଜୀବନରେ ଚାକିରିରେ ମୁଁ ଆମ ଘରର ପ୍ରଥମ ପ୍ରାଇଭେଟ୍ କମ୍ପାନୀରେ ସର୍ଭିସ୍ କରିଛି। ଦୀର୍ଘ 30 ବର୍ଷ କାଳ କମ୍ପାନୀରେ। ଆମ ବାପା ଶିଖେଇଛନ୍ତି, ନିଜେ ନିଜ ଗୋଡ଼ରେ ଠିଆ ହେବ ଆଉ ସଚ୍ଚୋଟ ଉପାୟରେ କାମ କରିବ। ସେଇ ଯେଉଁ ତାଙ୍କର ଯେଉଁ ଉପଦେଶକୁ ନେଇ ଆମେ ଯାଇଛୁ। ମୁଁ ଆଜ୍ଞା ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଦୀର୍ଘ 15 ବର୍ଷ କାଳ କାମ କରୁଥିଲି। ଆଉ ମୋର ଇଣ୍ଟରନ୍ୟାସନାଲରେ ମୁଁ ବାହାରେ କାମ, ବହୁତ ଯାତ୍ରା ରହେ। ଏଇ ଯାତ୍ରା ରହିବା ଭିତରେ ମୋର ବହୁତ ସମ୍ପର୍କରେ ଆସେ, ମନ୍ତ୍ରୀଙ୍କଠୁ ଆରମ୍ଭ କରି ବହୁତ ବିଜନେସମ୍ୟାନଙ୍କ ସହିତ ସମ୍ପର୍କରେ ଆସେ। 2020 ମସିହାରେ ଦୁଇ ଜଣ ଲୋକ ସ୍ପେନ୍ରୁ ଆସିଥିଲେ। ସେମାନେ ମୋତେ ଦୀର୍ଘ 10 ବର୍ଷ କାଳ ଜାଣିଥିଲେ। ସେମାନେ ମୋତେ ଗୋଟେ ପ୍ରପୋଜାଲ୍ ଦେଲେ, ଆଜ୍ଞା ଇଏ କୋଭିଡ଼ ହେଇଛି, ଲାଟିନ୍ ଆମେରିକାରେ ଆମେ ଗୋଟେ ହସ୍ପିଟାଲଟେ କରିବା। ତ ଆମେ 20ରୁ ପ୍ରଚେଷ୍ଟା ଚଳେଇଲୁ, ସେଇଟାକୁ କେମିତି ସକ୍ସେସଫୁଲ୍ କରେଇବୁ। 2000ରେ ତ ଆଜ୍ଞା ଟ୍ରାଭେଲ୍ ହେଇପାରିନଥିଲା। 21ରେ ଯେତେବେଳେ ଖୋଲିଲା ଏପ୍ରିଲ ମାସରେ, ମୁଁ ଲାଟିନ୍ ଆମେରିକା କଲି ଆଜ୍ଞା। ଦିଲ୍ଲୀରୁ 72 ଆୱାର୍ସ ମୁଁ ଯାଇକି ପହଞ୍ଚିଲି ସେ କଣ୍ଟ୍ରିରେ, ଆଟଲାଣ୍ଟିକ୍ ମହାସାଗରକୁ କ୍ରସ୍ କରିକି ଗଲା ପରେ ଆଜ୍ଞା ମୁଁ ସେଠି 10 ଦିନ ପରେ ବେମାର ହେଇପଡ଼ିଲି ଆଜ୍ଞା। ଅଟୋମେଟିକାଲି ମୋର BP 180, pulse ହେଉଛି 135। ମୁଁ କିଛି ବୁଝିପାରିଲିନି। ମୁଁ ଯୁଆଡ଼େ ଯାଏ ଆଜ୍ଞା, ଜଗନ୍ନାଥଙ୍କର ନିର୍ମାଲ୍ୟ ଆଉ ତାଙ୍କ ଫଟୋ ଧରିକି ଯାଏ। ତ ସେ ମୋର ଗୋଟେ ସାଙ୍ଗଟେ ଯାଇଥିଲା, ମୁଁ ତାକୁ କହିଲି, ଆଜ୍ଞା ମୋର ତ କାହିଁ ମୁଣ୍ଡଟା ବୁଲେଇ ହେଉଛି, ଟିକେ ହସ୍ପିଟାଲ ପଳେଇବା। ଆଉ କୋଭିଡ଼ ଟାଇମ୍, କେହି ହସ୍ପିଟାଲ ନେଉନାହାନ୍ତି। ସେଥିରୁ ଜଗନ୍ନାଥଙ୍କୁ ଡାକିକି ସେ ଜଣେ ଲୋକାଲ ଲୋକ ଥିଲେ, ମୋତେ ନେଇକି ହସ୍ପିଟାଲରେ କଲେ। ମୁଁ ଆଜ୍ଞା ସେ ବେଡ଼୍ରେ ପଡ଼ିଛି, ସେ ମାପିଲା ବେଳକୁ ସେଇ ପଲ୍ସ 135 ଆଣ୍ଡ BP 180। ସେମାନେ ବି ବୁଝିପାରିଲେନି। ମୁଁ ଜଗନ୍ନାଥଙ୍କୁ ସେତେବେଳେ ଡାକିଲି, ହେ ପ୍ରଭୁ, ତମେ ଦେଇଛ, ତମ ମାଟିରୁ ଆସିଛି, ଯାହା ରଖିଲେ ରଖିବ। ଆଜ୍ଞା ଘଣ୍ଟାକ ଭିତରେ ଧୀରେ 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 କମ୍ ହେବାକୁ ଲାଗିଲା। ତ ସେଠୁ ରାତି 10ଟାରେ ମୋତେ ଡିସଚାର୍ଜ କରିଦେଲେ। କହିଲେ ବର୍ତ୍ତମାନ ନର୍ମାଲ ଆସିଲାଣି, ଆପଣ ଯାଇକି ଟିକେ ତାଙ୍କୁ ଖାଇବା ପିଇବା ସନ୍ତୁଳିତ କରିକି ରଖିବେ ଆଉ ସାଲାଡ଼ ଫାଲାଡ଼ ଟିକେ ଖାଇବେ, ତାପରେ ଆପଣଙ୍କର ଦେହ ଭଲ ହେଇଯିବ। ସେଠୁ ସାରିକି 15 ଦିନ ରହି କଷ୍ଟ କରିକି ସବୁ କାମ କରିକି କମ୍ପାନୀ ଆସିଲା ପରେ ଆଜ୍ଞା 2022ରେ ସେ କଣ୍ଟ୍ରାକ୍ଟଟାକୁ ସାଇନ୍ କଲି। ସାଇନ୍ କରିକି ତାଙ୍କର ପୁରା ଫାଇନାନ୍ସିଂ ସବୁ କଲି। କରିବା ପରେ ଆଜ୍ଞା ଯେତେବେଳେ ସେ ପଇସା ଆସିଲା, ଟିକେ ତାଙ୍କୁ ପଇସା ଆସିଲା ପରେ ଟିକେ ତାଙ୍କୁ ଓନରଙ୍କର ଟିକେ ତାଙ୍କୁ ତାଙ୍କ ଘର ଭିତରେ ଫ୍ୟାମିଲିରେ ହେଲା ବହୁତ ଆଜ୍ଞା ଟେନସନ୍। 22ରୁ ଆଜ୍ଞା 24 ମୁଁ ରାତିରେ ଶୋଇପାରିନି, କାରଣ ଆମର ଏଇଠା ସକାଳ ହେଲେ ସେପଟେ ରାତି, ଦୁଇପଟୁ ପ୍ରେସର, ବହୁତ ବ୍ଲଡ଼ ପ୍ରେସରର ଚାପ। 2024ରେ ମୁଁ ପୁରା ଫ୍ରଷ୍ଟ୍ରେଟ୍ ହେଇଗଲି। ଜଗନ୍ନାଥଙ୍କୁ ଡାକିଲି, ରାତିରେ କାନ୍ଦିକି ଜଗନ୍ନାଥଙ୍କୁ ଡାକିଲି। ସପ୍ତମୀ ହେଇଛି, 2024 ପୂଜା ଟାଇମ୍, ସପ୍ତମୀ ହେଇଛି ଆଜ୍ଞା। ଭୋରୁ ଭୋରୁ ମୁଁ ଦେଖୁଛି ଜଗନ୍ନାଥ ରଥରେ ବସିଛନ୍ତି, ଗୋଟିଏ ଫୁଲମାଳ ପଡ଼ିଲା ମୋ ବେକରେ ଆସିକି। ତାପରେ ଆଜ୍ଞା ମୁଁ କ'ଣ କଲି, ମୁଣ୍ଡିଆଟେ ମାରିଲି। ସକାଳେ ତା ପରଦିନ ଅଷ୍ଟମୀ ଥିଲା, ସେଠି ଆମର ମେଢ଼ ସଜା ହେଇଥାଏ। ମୁଁ ଗଲି। ସେଇଦିନ ରାତିରେ ଗୋଟେ ଫୋନ୍ କଲ୍ ମୋ ପାଖକୁ ଆସିଲା। ଜଣେ ଥିଲେ ରାଜକୋଟରୁ, ଗୁଜୁରାଟରୁ। କହିଲେ, ଷଡ଼ଙ୍ଗୀ, आप कहाँ पे हो?
ମୁଁ କହିଲି, सर, घर पे हूँ, बट वो थोड़ा प्रॉब्लम है, मैं सोच रहा हूँ कि ये कंपनी छोड़ दूंगा, because कुछ फैमिली का उनका प्रॉब्लम है। तो कि सारंगी, तो फिर मैं आपसे मिलूंगा नहीं, मेरे को आपको चाहिए, मैं काफ़ी दिन से आपको लेने के लिए सोच रहा था, तो आप मेरे से आके मिलिए राजकोट में, ତ ମୁଁ ଟିକେଟ୍ କରିକି ପଠେଇବି ଆପଣଙ୍କ ପାଖକୁ। ତ ମୁଁ ସେ ନଭେମ୍ବର 18 ତାରିଖ ଦିନ, 19 ତାରିଖ ଦିନ ସେ ଟିକେଟ୍ କରିକି ପଠେଇଲେ। ମୁଁ ଗଲି, ସେ କିଛି ପଚାରିଲେନି, ମୋତେ ଆପଏଣ୍ଟମେଣ୍ଟ ଲେଟରଟି ଦେଲେ ଆଣ୍ଡ ତାଙ୍କର ସବୁଠୁ ସର୍ବାଧିକ ପୋଷ୍ଟରେ ମୋତେ ଦେଇଛନ୍ତି। ଆଉ ଜଗନ୍ନାଥଙ୍କ କୃପାରୁ ମୁଁ ଅବି ବହୁତ ଭଲରେ ଅଛି ଆଣ୍ଡ ତାଙ୍କର ଉନ୍ନତି ହେଉଛି। ବର୍ଷେ କାଳ ମଧ୍ୟରେ ତାଙ୍କର ବହୁତ ଉନ୍ନତି ହେଇଛି।
ପ୍ରକୃତରେ ସଫଳତା ପ୍ରଭୁଙ୍କୁ ନେଇ ଯେତେବେଳେ ଆପଣ ସ୍ୱୀକାର କରୁଛନ୍ତି, ସେଇଟା ହିଁ ପ୍ରଭୁଙ୍କର କୃପା। ସଫଳତା ପାଇବା ପରେ କେତେଜଣ ଏ ଜ୍ଞାନ ନଥାଏ, ଏ ଭାବନା ନଥାଏ, ଏ ଚିନ୍ତା ନଥାଏ, କିନ୍ତୁ ମୋର ସଫଳତା ପ୍ରଭୁଙ୍କ ପାଇଁ, ଏ ବିଶ୍ୱାସଟି, ଏ ଦୃଢ଼ତା ହିଁ ଭଗବାନଙ୍କର କୃପା। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଘରେ ପ୍ରତିଦିନ ସକାଳୁ ଲାଗେ ଆମର। ଆପଣଙ୍କର ଯିଏ ଆକ୍ଚୁଆଲି ଭକ୍ତର ଅନୁଭୂତି କାର୍ଯ୍ୟକ୍ରମକୁ ଆରମ୍ଭ କରିଛନ୍ତି, ତାଙ୍କୁ କୋଟି କୋଟି ପ୍ରଣାମ। ଆଉ ଏଇଟା ଯେଉଁ ଆପଣ ପ୍ରୋଗ୍ରାମ କରିଛନ୍ତି, ନମିତା ଅଗ୍ରୱାଲଙ୍କୁ ବହୁତ ବହୁତ ଅଶେଷ ଧନ୍ୟବାଦ। ଆଣ୍ଡ ସିଏ ଜଗନ୍ନାଥଙ୍କର ବ୍ଲେସିଂ ଆଜ୍ଞା। ଜଗନ୍ନାଥଙ୍କର ବ୍ଲେସିଂ ନଥିଲେ ନମିତା ଅଗ୍ରୱାଲ ଏମିତି କରିପାରିନଥିଲେ। ଏଇଟା ବହୁତ ହେଇଛି। ସକାଳୁ ସଞ୍ଜ ଯାଏଁକେ ପୁରା ନୀତି ସାମଗ୍ରୀ ସବୁ ଆମେ ଦେଖୁ, ପତାକାଠାରୁ ଆରମ୍ଭ କରି ପର୍ବପର୍ବାଣୀ, କାରଣ କର୍ମମୟ ଜୀବନରେ ଆମେ ଆସିପାରୁନାହୁଁ, କିନ୍ତୁ ଜଗନ୍ନାଥଙ୍କର ସବୁଦିନ ଦେଖି ଆମେ ଜଗନ୍ନାଥଙ୍କର ବ୍ଲେସିଂ ନେଉ। ମୋ ପିଲାମାନେ, ମୋ ପୁଅ ବି ଦେଖେ।
ନିଶ୍ଚିତ ଭାବରେ ନିଅନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ପାଇଁ ଧନ୍ୟବାଦ। ଭକ୍ତବନ୍ଧୁ, ଭକ୍ତଙ୍କ ଅନୁଭୂତିରୁ ସନ୍ଧ୍ୟା ଆଳତୀ ପତିତ ପାବନ ଦେବ ନାରାୟଣଙ୍କର ଭାବର ଭଜନ, ଡକ୍ଟର ନମିତା ଅଗ୍ରୱାଲ ମ୍ୟାମଙ୍କର ଭଜନ ସହିତ ପ୍ରଭୁଙ୍କର ସନ୍ଧ୍ୟା ଦର୍ଶନ। ଆସନ୍ତୁ ଯିବା, ପୁଣି ଫେରି ଆସିବା ଭକ୍ତ ଅନୁଭୂତିକୁ। ଜୟ ଜଗନ୍ନାଥ।
ଭାବପୂର୍ଣ୍ଣ ମୁହୂର୍ତ୍ତ ଭାବଗ୍ରାହୀଙ୍କ ପାଇଁ ଭାବର ଭଜନ ସହିତ ଆଳତିର ଦର୍ଶନ, ସନ୍ଧ୍ୟା ଆଳତିର ଦର୍ଶନ, ଏହି ଅପେକ୍ଷାରେ ଆପଣମାନେ ଥିଲେ ଏବଂ ଯେଉଁ ସ୍ଥାନରୁ ଯେଉଁ ପରିବେଶରୁ ଯାଇଥିଲେ ସେଇ ପରିବେଶକୁ ପୁନର୍ବାର ଫେରି ଆସିବା, ଭକ୍ତଙ୍କ ଠାରୁ ତାଙ୍କର ଭକ୍ତିର କଥା, ଅନୁଭବର କଥା, ଅନୁଭୂତିର କଥାରେ ପ୍ରଭୁଙ୍କୁ ପାଇବା। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଆସନ୍ତୁ। ଜୟ ଜଗନ୍ନାଥ। ନା ଟିକେ ଆପଣଙ୍କର କୁହନ୍ତୁ।
ମୋ ନାମ ଶ୍ରୀମତୀ ପରିଡ଼ା, ବାରିପଦାରୁ ମୁଁ ଆସିଅଛି, ପାଲବଣୀ, ବାରିପଦା।
ଆପଣଙ୍କର ଆଜି ଅନୁଭୂତି ଟିକେ କହିବେ। ସନ୍ଧ୍ୟା ସମୟର ଅନୁଭୂତିରେ ଆସି ପହଞ୍ଚିଛନ୍ତି, ଆଳତି ମଧ୍ୟ ଦେଖିଦେଲେ, ପୁରା ଭକ୍ତି ବିଶ୍ୱାସ ପ୍ରଭୁଙ୍କ ପ୍ରତି ଆହୁରି ବଢ଼ିଲା। ଏବେ ଅନୁଭୂତି ଟିକେ କୁହନ୍ତୁ ଭଲ ଭାବରେ।
ଅନୁଭୂତି କହିଲି ଯେ ଆମେ ଆଜି ଆସିବା ବୋଲି ଯେ ସମସ୍ତେ କହୁଥିଲେ ଯେ ବହୁତ ଭିଡ଼, ପେଲା ଠେଲା ଅଛି, ଆଉ ଯାଉନି, ଖାଲି ଡରି ଡରିକା ଆସୁଥିଲେ। ଟ୍ରେନ୍ ବି ଲେଟ୍ କଲା। ଆଉ
ଆସି ପହଞ୍ଚିଛନ୍ତି, ଆଉ କ'ଣ ଯିବା ଅନୁଭୂତିକି ଯିବା, ଏଥର ଯିବା ଅନୁଭୂତି।
ଆର ମାଘ ପୂର୍ଣ୍ଣିମାରେ ମୁଁ ଆସିଥିଲି। ମୋର ଯେତେବେଳେ ଫାଷ୍ଟ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଗଲି, ମୋର ଇଚ୍ଛା ଥିଲା ଯେ ଗୋଟେ ଭୋଗ, ଟୁକେଇ ଭୋଗ ସେଠି ନନା ଦିଅନ୍ତି, ନେବି ବୋଲି। କିନ୍ତୁ ମୋ ପାଖରେ ଆଉ ପଇସା ଧରିନଥିଲି। ମୋ ସ୍ୱାମୀ ମନା କଲେ, କହିଲେ ନା ସେଇ ଭୋଗଟା ନେନି। ତାପରେ ମୁଁ ପଳେଇଗଲି, ମୋର ସେଇଟା ଇଚ୍ଛା ଥାଏ। ତାପରେ ସନ୍ଧ୍ୟାବେଳେ ଆଉ ଥରେ ଆମେ ଦର୍ଶନ କରିବା ପାଇଁ ଆସିଲେ। ଗୋଟେ ବେଡ଼ିକେଟ୍ର ସିଏ ପଶିଗଲେ, ମୁଁ ଆଉ ଗୋଟେର ପଶିଗଲି। ଆମ ସାଙ୍ଗରେ ବି ଆଉ 2 ଜଣ ଆସିଥିଲେ, ମୁଁ ଏକୁଟିଆ ହେଇଗଲି। ମୁଁ ଚିନ୍ତା କରୁଥାଏ କେରକ ଯିବି। ତାପରେ ଯାଇକି ମୁଁ ଠିକ୍ ସେଇ ବେଡ଼ିକେଟ୍ର ଯାଉଥାଏ, ମନ୍ଦିର ପାଖରେ ଯେଉଁ ବେଡ଼ିକେଟ୍ ଅଛି, ମୋ ସାମ୍ନାରେ 100 ଟଙ୍କା ପଡ଼ିଛି। ମୁଁ କୌଣସି ଦିନେ ପଇସା ପାଇନଥିଲି, ଏତେ ଥର ମୁଁ ଆସିଥିଲି ପୁରୀ, କିନ୍ତୁ 100 ଟଙ୍କା ପାଇକି ମୁଁ କୁଢ଼େଇ ନେଲି। ତାପରେ ଭାବିଲି ମୁଁ ସେଟା ମାନେ ହୁଣ୍ଡିରେ ପକେଇଦେବି ନା ଭୋଗ ନେଇଯିବି। ଫେର ମୁଁ ସେଇ 100 ଟଙ୍କାଟା ଧରିକି ଗଲାବେଳକୁ ସେ ନନା ଫେର ଆଉ ଥରେ ଯାଚିଲେ। ମୁଁ ସେଇ 100 ଟଙ୍କା ଦେଇକି ମୁଁ ସେଇ ଭୋଗ ଟୁକେଇଟା ନେଇଗଲି। ମୁଁ ସେଠୁ ଭାବିଲି ଯେ ମୋର ଯେଉଁ ଇଚ୍ଛା ଥିଲା, ମୁଁ 100 ଟଙ୍କା ପାଇଲିନି, ସେଇ ଭୋଗଟା ପ୍ରାୟ ଠାକୁର ମୋତେ 100 ଟଙ୍କା ଦେଇଦେବା ଦ୍ୱାରା ମୁଁ ସେଇ ପ୍ରସାଦଟା ନେଲି। ଆଉ ଆଜି ସେମିତି ମୋ ବାଡ଼ି
ନିଶ୍ଚିତ ଭାବରେ ଯେତେବେଳେ କ'ଣ କରିବେ କ'ଣ ନ କରିବେ ପ୍ରଭୁଙ୍କ ଉପରେ ଛାଡ଼ିଦେଲେ, ଭାବନା ଭିତରେ ପ୍ରଭୁ କହିଲେ ତୁ ଭୋଗ ନେଇକି ପଳା।
ପଳା। ଆଜି ସେମିତି ମୋ ବାଡ଼ି ନଡ଼ିଆ ଆଣିଥିଲି, ବାଡ଼ି ନଡ଼ିଆଟା ଠାକୁରଙ୍କୁ ଦେବି ବୋଲି ଫାଷ୍ଟ ନଡ଼ିଆ ହେଇଥିଲା। ମୋ ସ୍ୱାମୀ କହିଲେ ଏଇ ପତିତ ପାବନ ପାଖରେ ଦେଇଦେବା, କିନ୍ତୁ ମୋର ଇଚ୍ଛା ଥାଏ ଯେ ମୁଁ ମନ୍ଦିର ଭିତରକୁ ନେଇକି ଯିବି। କାହିଁକିନା ଥରେ ତୁଳସୀ ଆଣିଥିଲି ଘରୁ, ତୁଳସୀ ମୁଁ ନେଇକି ପୁରା ଯାଉଛୁ, ଜଣେ ଆସିକି ମୋ ହାତରୁ ନେଇଗଲେ। ସେ କହିଲେ ଯେ ଆମେ ଏଇଠି ଦେଇଦେବା। ମୁଁ କହିଲି ନା, ଆମେ ମନ୍ଦିର ଭିତରକୁ ନେବା, ନନାକୁ ଦେଇଦେବା। ତାପରେ ଆମେ ଠିକ୍ ସେଇ ଠାକୁରଙ୍କ ବେଡ଼ିକଟ ପାଖରେ ଠିଆ ହେଲେ, ମନ୍ଦିର ବନ୍ଦ ହେଇଗଲା। କହିଲେ ନା 3ଟା ବେଳେ ଖୋଲିବ। ଆମେ ଠିଆ ହେଇଛେ, ଜଣେ ହଠାତ୍ ନନା ଜଣେ ଡେଙ୍ଗା ହେଇକି ଗୁରା ହେଇକି ଆସିଲେ, କହିଲେ ଆପଣ ନଡ଼ିଆ ଭୋଗ ନଗେଇବେ, ଦିଅନ୍ତୁ ମୁଁ ନଗେଇ ଆଣିବି। ମୁଁ କହିଲି ନା, ଆମେ ତ ଏଇ ନଡ଼ିଆଟା ସମର୍ପଣ କରିଦେବା। ସିଏ କହିଲେ ମୁଁ ସମର୍ପଣ କରିଦେବି, ଏନା ତ ଆପଣ ବନ୍ଦ ହେଇଛି ଯାଇପାରିବେନି, ମୁଁ ଭିତରକୁ ନେଇକି ସମର୍ପଣ କରିଦେବି। ସିଏ ମୋ ହାତରୁ ନଡ଼ିଆଟା ନେଇଗଲେ। ଆଉ
ନିଶ୍ଚିତ ଭାବରେ ଯେଉଁ ଭାବନା ନେଇକି ଆସିଥିଲେ ସେ ଭାବନାକୁ ମହାପ୍ରଭୁ ପୂର୍ଣ୍ଣ କରନ୍ତି। କାରଣ ଆପଣ ଆଉ କିଏ ନେଇଥିଲେ ଅସୁବିଧା ହେଇଥାନ୍ତା, ମନ ଦୁଃଖ ହେଇଥାନ୍ତା। ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ନା ଟିକେ କୁହନ୍ତୁ।
ନା ରଞ୍ଜିତ ସାହୁ, ମୟୂରଭଞ୍ଜ ଜିଲ୍ଲା ବେତନଟରୁ ଆସିଛି।
ବେତନଟି ମୟୂରଭଞ୍ଜ। କେମିତି କ'ଣ ପ୍ରଭୁଙ୍କ ଆଶୀର୍ବାଦ ପାଇଲେ?
ପ୍ରଭୁଙ୍କ ଆଶୀର୍ବାଦ ମୋର ମୁହଁରେ ବାହାରୁଥିଲା ଧଳା ଧଳା କ'ଣ ଗୋଟା ବାହାରୁଥିଲା। ବହୁତ ଜାଗାରୁ ମେଡ଼ିସିନ ଖାଇଲା ପରେ ବି ଭଲ ହେଲାନି। 10-12 ବର୍ଷ ଖାଇଲି, ବହୁତ ପଇସା ଖର୍ଚ୍ଚ ହେଲା, ଆର୍ଥିକ ସ୍ଥିତି ବି ସେମିତି ଭଲ ନାହିଁ। ଲାଷ୍ଟ ଠାକୁରଙ୍କୁ ଛାଡ଼ିଦେଲି, ଠାକୁର ଆପଣ ହିଁ ଡାକ୍ତର, ଯାହା କରିବେ ଆପଣ ହିଁ କରିବେ, ଭଲ ହେଲେ ହେବ ନହେଲେ ନାହିଁ। ଯାହା ହଉ ଭଲ ହେଇଯାଇଛି। ଆଉ 5% ଖଣ୍ଡେ ଅଛି, ଟିକେ ଭଲ।
କାହିଁ ଜଣା ପଡ଼ୁନି ତ?
ମୁହଁରେ ଏଗାର ସବୁ ବାହାରୁଥିଲା ସବୁ ଆଜି।
କିଛି ତ ଜଣା ପଡ଼ୁନି।
ନା, ଭଲ ହେଇଯାଇଛି। ଏଇ ଟିକେ ଜୋର ଖରା ହେଇଗଲା ମାନେ ଗରମ ଟିକେ ଖାଲି ଦାଗ ଦେଖାଯାଉଛି ଟିକେ ଟିକେ, ଆଉ ସେମିତି ନାହିଁ କିଛି।
ଯେତେବେଳେ ଧଳାର ଦାଗ ଆସିଲା ଆପଣ ଭୟଭୀତ ହେଲେ, ମାନେ ନାନା ପ୍ରକାର।
ଆଜ୍ଞା, ମୁହଁ ଦେଖେଇବାକୁ କାହା ଆଗରେ ଇଚ୍ଛା ହେଲା ନାହିଁ, ଘୃଣା ଲାଗିଲା ଗୋଟେ ମୁହଁରେ ସବୁବେଳେ ବାହାରିଲା ନା, ଖରା ବହୁତ ଗରମ ହେଲା ବାହାରିଲା ବହୁତ। ଆଉ ବହୁତ ଇଏ ହେଲା ପରେ ମୁଁ ଠାକୁରଙ୍କୁ ଛାଡ଼ିଦେଲି। ମୁଁ ଠାକୁର ଯାହା କରିବେ ଆପଣ କରିବେ, ନହେଲେ ନାହିଁ। ଆଉ ଠାକୁରଙ୍କୁ ଛାଡ଼ିଦେଲା ପରେ ପୁରା ଏଇନା ଭଲ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ତ ଜାଣିନଥିଲି ୟୁଟ୍ୟୁବରେ, ମୁଁ ତ ଦୋକାନ କରିଛି, ଘରର ସମୟ ପାଇନି। ଯେବେ ଜାଣିଲି 6 ମାସ ହେଲା, ମୁଁ ଜାଣିଲି ଯେ ୟୁଟ୍ୟୁବରେ ବି ଆସୁଛି ଜଗନ୍ନାଥ ଟିଭି, ସେବେଠୁ ମୁଁ ଦେଖୁଛି।
ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କର ଅନୁଭୂତି ପାଇଁ ଗୋଟିଏ ପାରମ୍ପରିକ ଜଣାଣ ପାଇଁ ଧନ୍ୟବାଦ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ପ୍ରଭୁଙ୍କର ଅନୁଭୂତି ସମସ୍ତେ ରଖନ୍ତି। ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ।
ରଶ୍ମିରେଖା ସାହୁ, ବେତନଟୀ, ମୟୂରଭଞ୍ଜ।
ଏ ଯେଉଁ ବେତନଟି କହିକି ଗଲେ, ସେ ଆପଣଙ୍କର କ'ଣ ହେବେ?
ମୋ ଭାଇ।
ଆଚ୍ଛା, ଆପଣଙ୍କର ଅନୁଭୂତି ଟିକେ କହିଲେ, କ'ଣ ହେଲା?
ମୁଁ ଏଇ 2007-8 ମସିହା ବେଳେ ଆମେ ବାଇକ୍ରେ ଯାଉଥିଲେ ସ୍କୁଟିର। ମୁଁ ଟିକେ ମା ଲକ୍ଷ୍ମୀକି ସେତେବେଳେ ବେଶୀ ଭଲ ପାଉଥିଲି, ଟିକେ ମାଆକୁ ଡାକି ଯାଇଥିଲି। ଗାଡ଼ି ଟ୍ରକ୍ ସାମ୍ନାରେ ଆମର ଏତେ ଜୋର ଆକ୍ସିଡେଣ୍ଟ ହେଲା ଯେ ମାନେ ଗାଡ଼ି ଯାଇକି ଗୋଟେ ନାଳର ମାନେ ଖାଲ ଗାତରେ ପଡ଼ିଲା, କିନ୍ତୁ ଆମର କିଛି ବି ହେଇନି। ସେଇଟା ହେଉଛି ବେଶୀ ମାନେ ମାଆକୁ ଡାକିଥିବାରୁ ମାନେ ରକ୍ଷା ପାଇଗଲେ ଆମେ। ଆଉ କେତେ ତ ଅନୁଭୂତି ଅଛି କେଟା।
କହୁନାହାନ୍ତି, ଆସିଛନ୍ତି କେବଳ ଅନୁଭୂତି କହିବା ପାଇଁ। ଆଉ ମୋ ପାଖରେ ବହୁତ ଅନୁଭୂତି ଅଛି, ମୋ ପାଖରେ କେତେ ଅନୁଭୂତି ଅଛି, ସେଇ କଥା କେତେ ବୋଲି ଆସିଛନ୍ତି କହିବାକୁ। ଆଉ ଗୋଟେ କୁହନ୍ତୁ।
ଆଉ ମାନେ ବାହାଘର ପରେ ବହୁତ ଆମର ଅସୁବିଧା ହେଇଥିଲା, ବହୁତ ଅସୁବିଧା ଥିଲା, ମାନେ ଖାଇତେ ବି ଠିକ୍ ସେ ପଇସା ନଥିଲା, କିନ୍ତୁ ପ୍ରଭୁଙ୍କ ଦୟାରୁ ଏବେ ଆଉ କିଛି ଅସୁବିଧା ବି ନାହିଁ। ଏଇନା ଆମର ସବୁ ଠିକ୍ ଅଛି।
ଆଉ ବହୁତ ଭିତରୁ ଆଉ ଗୋଟେ।
ଆହୁରି କହିବି, ଆଜି ତ ମୋତେ ସମୁଦ୍ରର ଏତେ ଜୋର ମାଡ଼ ହେଲା ଯେ ଆଣ୍ଠୁ ବଥା ହେଇଗଲା।
ଆଜିର ଅନୁଭୂତି ଆର ବର୍ଷକୁ ଆସିଲେ କହିବେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ଦେଖେ।
ସବୁବେଳେ?
ମାନେ ସମୟ ମାଇନା ସକାଳୁ ଆଗେ ଦେଖେ, ତାପରେ ଦୋକାନ ଯାଏ, ଦୋକାନରୁ ଆଇନେ ଫେର ନଗାଏ।
ଆପଣ ଦୋକାନ ଯାଆନ୍ତି?
ହୁଁ।
କି ଦୋକାନ କରିଛନ୍ତି?
ଏଇ ଜଳଖିଆ ଦୋକାନ।
ଆଉ ତାହେଲେ ଆଉ ଆପଣ ନିଜେ ଜଳଖିଆ ଦୋକାନ କଲେ, କାହିଁକି ଏ ଚିନ୍ତା କଲେ? ଆପଣ କାହିଁ ଦୋକାନକୁ ବାହାରିଲେ?
ମୁଁ ବାହାରିନି, ମାନେ ଘରର ସମସ୍ୟା ନେଇକି ବାହାରିନି ଆଉ।
ହଉ, ନିଜେ ବାହାରିଛନ୍ତି ମାନେ ସେଇଟା ଠିକ୍ କଥା। ନିଅନ୍ତୁ ଗୋଟିଏ ପାରମ୍ପରିକ ଜଣାଣ ବହି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଧନ୍ୟବାଦ। ଆସନ୍ତୁ ଆଉ ଜଣେ ମାଆଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ନା ଟିକେ କୁହନ୍ତୁ ଆପଣଙ୍କର।
ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ଜଗନ୍ନାଥ ବଳଭଦ୍ର ସୁଭଦ୍ରାନ ଜଗନ୍ନାଥାୟ ନମଃ। ତ୍ରାହିମା ବଳଭଦ୍ରାମ ତ୍ରାହିମା ସୁଭଦ୍ରାମ ତ୍ରାହିମା ଜଗନ୍ନାଥಂ ତ୍ରାହିମା ସୁଦର୍ଶନାୟ ନମଃ ନମଃ। ମୁଁ ପୁରୀ ଜିଲ୍ଲା,
ହଁ,
କଣ୍ଟି ଗ୍ରାମ, ପିପିଲି ବ୍ଲକରୁ ଆସିଛି।
ପିପିଲି କଣ୍ଟି ଗ୍ରାମ। ନାଁଟା କହିଲେନି ତ?
ପ୍ରମୋଦିନୀ ନାୟକ। ପ୍ରମୋଦିନୀ ନାୟକ।
ଆପଣ ଅସୁସ୍ଥ ଅଛନ୍ତି କି?
ନାଇଁ, ଟିକେ ଖରାରେ ବୁଲିଗଲି ତ ଝାଇଁଆ।
ହେ, ଏଇଲେ ତ ପୁରା ଥଣ୍ଡା ଲାଗୁଛି।
ହଁ।
କ'ଣ ହେଲା ଅନୁଭୂତି କହିଲେ?
ଅନୁଭୂତି ସାର୍, ମୋର ଯୋଡ଼ିଏ ପୁଅ, ଗୋଟିଏ ଝିଅ।
ଅନୁଭୂତି କୁହନ୍ତୁ।
ବଡ଼ ପୁଅଟିର 2 ବର୍ଷର ହେଇଥିଲା, ତାକୁ ଶୁଆଇ ଦେଇକି ମୁଁ ଗଲି ଗାଧେଇ। ଆଇଲା ବେଳକୁ ସେ ପୁଅଟିକି ଚାବି ପକେଇ ଦେଇକି ଚାବି ନେଇଯାଇଛି। ପୁଅଟି ଘରେ ଅଛି, 2 ବର୍ଷର ପୁଅ। ମୁଁ ଆଇଲା ବେଳକୁ ଚାବି ଖୋଜିଲା ସବୁ ଚାବି ପାଇଲିନି। ତା ବାବା ନଥାନ୍ତି, ଯାଇଥାନ୍ତି ବିଲକୁ। ପୁଅ ଉଠି ପଡ଼ିଲା। ପୁଅ ଯେତେବେଳେ ଉଠି ପଡ଼ିଲା, ମୁଁ କହିଲି ପୁଅ ଝରକା ଅଛି ବାହାର ପଟକୁ, ଉଠିଲୁ ନା? ହଁ। ନା ସୁ କରିବୁ ନା? ହଁ। ମୁଁ କହିଲି ସେଇପଟେ ସୁ କର, ବାବା ହେଲେ କବାଟ ଖୋଲିଦେବେ। ତାପରେ ପୁଅ ଉଠିକି ସୁ କଲା, ଛୋଟିଆ ପୁଅଟି ତ। ଏଠୁ ଗାଁ ଲୋକ ଆସିକି ଏଠୁ କବାଟ କାଟିଲେ, ଯେଉଁ କୁଣ୍ଡିଟା ଲାଗିଛି ତା କୁଣ୍ଡିକି କାଟିକି ପୁଅକୁ ବାହାର କଲେ। ଜଗନ୍ନାଥଙ୍କୁ ବହୁତ ବିଶ୍ୱାସ କରେ, ସବୁବେଳେ ତାଙ୍କୁ ଡାକେ, ସବୁବେଳେ ଭଜନ ବୋଲେ, ଜଗନ୍ନାଥ ମୋତେ ରଖିଲେ। ଆଉ
କାହିଁକି ପୁଅକୁ କିଏ ଏମିତି ଦୁଆର ଦେଲା?
ମୁଁ କହିପାରିବିନି ଆଜ୍ଞା, ସେ ଜଗନ୍ନାଥ ଜାଣନ୍ତି। ଆଉ ଛୋଟ ପୁଅଟେ 4 ବର୍ଷର ହେଇଥିଲା, ସ୍କୁଲକୁ ଯାଇଥିଲା। ଆଉ ସିଏ ଆସିଲା ବେଳକୁ କ୍ଷୀର ବସେଇଥିଲି ଦୁଆରେ। ମୁଁ ଯାଇଛି, ଯେଉଁ ଗାଈ ତ ଅଛନ୍ତି, ଘଷି ପାରିବାକୁ ଯାଇଛି ହେରି, ଘଷି ନେଇକି ଆସିକି ଦୁଆରେ ବଇଛି। ପୁଅ ଆଇଲା ସ୍କୁଲରୁ, ସେଥିରେ କହିଲା ବୋଉ କ୍ଷୀର ପିଇବି। ମୁଁ କହିଲି ହଉ ଯା ପିଇବୁ। ପିଇବୁ ଗଲା ସବୁ ସେ ଯାଇକି ମାନେ ପ୍ଲେଟ୍ କାଢ଼ିଲା ବେଳକୁ ତା ଦେହରେ ମେଞ୍ଚାଇ ସିନ୍ଦୁର ପଡ଼ିଛି। ବୋଉ ଏଥିରେ ସିନ୍ଦୁର ଗୁଡ଼ା କିଏ ପକେଇଲା? ମୁଁ କହିଲି ପୁଅ ମୁଁ ଜାଣିନି, ତୁ ଖାଆନି। ସେ କ'ଣ କଲା, ସେ ସିନ୍ଦୁର ଗୁଡ଼ାକ ସରଟା ପଡ଼ିଯାଇଛି, ତା ଉପରେ ସିନ୍ଦୁରଟା ରହିଯାଇଛି, ଖୋଲିନି। ସେ ସର ସହ ସବୁ କାଟିକି ଫୋପାଡ଼ି ଦେଲା, ସେ କ୍ଷୀର ତକ ପିଇଦେଲା। ମୁଁ ମନା କରୁଛି, ପିଇଦେଲା। ସିନ୍ଦୁର ଟିକେ ବିଷାକ୍ତ ଜିନିଷ। ଜାକିଲି ଜଗନ୍ନାଥ, ପ୍ରଭୁ ଜଗନ୍ନାଥ ମୋତେ ରକ୍ଷା କର।
କ'ଣ ହେଲା ଯେତେବେଳେ ପିଇଦେଲା ସେ କ୍ଷୀର, କ'ଣ ହେଲା ତା ପୁଅର?
କିଛି ନାହିଁ, କିଛି ହେଇନି।
ଆଉ ଜଗନ୍ନାଥଙ୍କୁ କାହିଁ ଡାକିଲେ?
କ୍ଷୀରଟା ଟିକେ ବିଷ ତ, ସିନ୍ଦୁର ଟିକେ ସମସ୍ତେ କହନ୍ତି, ତେଣୁକରି ମୁଁ ଟିକେ ମନଟା ଖରାପ ହେଲା। ଆଉ ଏମିତି
କାଳେ କ'ଣ ହବ ବୋଲି।
ହଁ, ଏମିତି ଆହୁରି ଅନେକ ଅଛି ଆଉ।
ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହୁଁ, ଜଗନ୍ନାଥ ଟିଭି ଆମର ସବୁବେଳେ। ହଁ, ସନ୍ଧ୍ୟା ଉଠିଲେ ଅନୁଭୂତି।
ନିଅନ୍ତୁ ଗୋଟିଏ ପାରମ୍ପରିକ ଜଣାଣ ବହି। ସେମିତି ଗୋ ସେବା କରନ୍ତୁ, ଗୋବିନ୍ଦଙ୍କ ଦର୍ଶନ କରନ୍ତୁ ଜୟ ଜଗନ୍ନାଥ ଟିଭିରେ। ଧନ୍ୟବାଦ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆଜ୍ଞା ଜୟ ଜଗନ୍ନାଥ। ଟିକେ ପରିଚୟ ଦେବେ ଭକ୍ତଙ୍କୁ।
ମୋ ନାଁ ପ୍ରଦୀପ କୁମାର ସାହୁ, ଗ୍ରାମ ଡଗରାସାହି, ଚୌଦ୍ୱାର, କଟକରୁ ଆସିଅଛି। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସେବା ଦେବାଂ ଜଗନ୍ନାଥାୟ ତନମ ଜଗନ୍ନାଥ।
ଆପଣଙ୍କର ଅନୁଭୂତିରେ କେମିତି କ'ଣ ପାଇଲେ ପ୍ରଭୁଙ୍କର ଆଶୀର୍ବାଦ, ସେ ଘଟଣାଟି ହେଉଛି ଆମର ଅନୁଭୂତି।
ଆଜ୍ଞା,
କ'ଣ ହେଲା?
ପ୍ରଭୁଙ୍କ ପାଖରେ ମୋର ଅନେକ ଅନୁଭୂତି ଅଛି, ତା ଭିତରୁ ଦୁଇଟି ଅନୁଭୂତି କହିବି। ମୋତେ ବର୍ତ୍ତମାନ 54 ବର୍ଷ।
ମୋତେ ଯେତେବେଳେ 10 ବର୍ଷ ହେଇଥିଲା, ମୁଁ ଜଗନ୍ନାଥଙ୍କୁ ଜାଣିଛି। ଆମ ଗାଁରେ ଜଣେ ଦାଦା କରନ୍ତି, ଜଗନ୍ନାଥ ରଥ ଟଣା କରନ୍ତି। ମୁଁ ଛୋଟ ପିଲାଟି ଥିଲି, 10 ବର୍ଷ। ଆମର ଘରେ ଖାଇବା, ବାପା ମାଷ୍ଟର ଚାକିରି, ସାତ ଭାଇ, ଚଳିବା ଭାରି କଷ୍ଟ। କିନ୍ତୁ ସେତେବେଳେ ଛୁଆ ଯାଉଥିଲେ ଏକ୍ସକର୍ସନ୍। ମୁଁ ଏକ୍ସକର୍ସନ୍ କ'ଣ ଜାଣିନଥିଲି। କେଉଁଠି ପୁରୀ ଆମର ଆସିବେ, ମାନେ ସମସ୍ତେ ପିଲା ସ୍କୁଲରୁ। ଚାଉଳ କିଲୋ ଆଜ୍ଞା ଟଙ୍କାଟା, ଆମ ଘରେ ଖାଇବାକୁ ନାହିଁ। ମୁଁ କେଉଁଠି ଆଜ୍ଞା ଜଗନ୍ନାଥ କତିକି ଯିବି? କିନ୍ତୁ ମନରେ ଶ୍ରଦ୍ଧା ବିଶ୍ୱାସ ଥାଏ। ସମସ୍ତେ ପିଲା ଚଢ଼ିଲେଣି ବସ୍ରେ, ମା ସମ୍ଭାଳି ପାରିଲାନି ଦୁଃଖ। ମା ଶେଷକୁ କେଉଁଠୁ ଆଜ୍ଞା 20 ଟଙ୍କା ଆଣିଦେଲା ମୁଁ ଜାଣିନି। ମୁଁ ଯାଇ ବସ୍ରେ ସମସ୍ତେ ଚଢ଼ିଲେ, ସାର୍ ମୁଁ ପଇସା 20 ଟଙ୍କା ନେଇ ଆସିଛି। ମୁଁ ସେଠୁ ବସ୍ରେ ଗଲି। ସେ ଅନୁଭୂତି ଆଜ୍ଞା ମୁଁ କହିପାରିବିନି ଜଗାଙ୍କ ପାଖରେ, ଏତେ ମୋତେ ଇଏ ଲାଗିଛି। ସେକେଣ୍ଡ ଅନୁଭୂତି କହୁଛି, ମୋର ସାନ ଭାଇଟି ଚାଷ କରେ, ତାକୁ ବ୍ରେନ୍ କ୍ୟାନ୍ସର 4 ଷ୍ଟେଜ୍। ପ୍ରଥମ ଅପରେସନ୍ ହେଲା 24 ଆମର ଜାନୁଆରୀରେ, ଜମା ତା ମାସେ ପରେ ପରେ ସେକେଣ୍ଡ ଅପରେସନ୍ ହେଲା, ଥାର୍ଡ଼ ଅପରେସନ୍ ଫେର ହେଲା, ଫୋର୍ଥ ଥାର୍ଡ଼ ଅପରେସନ୍ ପରେ ତାର ପାରାଲିସିସ୍ ହେଇଗଲା। ମୁଁ ଜଗନ୍ନାଥଙ୍କୁ ବହୁତ ବିଶ୍ୱାସ କରେ। ମୁଁ ପ୍ରତ୍ୟେକ ମାସରେ ଆସେ, ଏକାଦଶୀରେ ଆସେ କି ପୂର୍ଣ୍ଣମୀରେ ଆସେ କି ଅନେକ ଯେତେବେଳେ ହେଲେ ଆସିକିନା ଜଗନ୍ନାଥଙ୍କ ପାଖରେ ହାତ ଶରଣାଗତ ଦିନ ଜଗଦୀଶ ରକ୍ଷ। ମୁଁ ଆଜ୍ଞା ଟେକି ଦେଇଛି ତାଙ୍କୁ। ଡାକ୍ତର ଯେତେବେଳେ ଅପରେସନ୍ ଟେବୁଲ୍ ଉପରକୁ ନେଲେ, କହିଲେ ସେଇ ଟେବୁଲ୍ ଉପରେ କ'ଣ ହେଇଯିବ ନାହିଁ ତ, ସେ ମାନେ ମାସ ଭିତରେ କ'ଣ ତାର ହେବ। କିନ୍ତୁ ଆଜ୍ଞା ଜଗନ୍ନାଥଙ୍କୁ ବିଶ୍ୱାସ କରିବେନି, ମୁଁ ଟେକି ଦେଇଛି ହାତ, 2.5 ବର୍ଷ ହେଲା ସେ ସେମିତି ଶୋଇ, ତାର 3ଟା ପିଲା ଛୋଟ ଛୋଟ, ସଂସାର ବାନ୍ଧି ଦେଇଛନ୍ତି ଜଗନ୍ନାଥ, କିନ୍ତୁ ମୋତେ ସକ୍ଷମ କରିଛନ୍ତି କେମିତି ତାଙ୍କୁ ଇଏ କରିବାକୁ। ମୁଁ ସେତିକି କହିବି ଜଗନ୍ନାଥଙ୍କୁ, ସମସ୍ତେ ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଭରସା ରଖନ୍ତୁ, ଅତୁଟ ବିଶ୍ୱାସ କରିଛି ଠାକୁର ସିଏ ପ୍ରଭୁ ବ୍ରହ୍ମାଣ୍ଡର ଠାକୁର।
ଆପଣ ଜୟ ଜଗନ୍ନାଥ ଟିଭି କେତେ ସମୟ ଦେଖନ୍ତି?
ପ୍ରତ୍ୟେକ ଦିନ ସକାଳୁ ଉଠିବି, ମୋର ସ୍ନାନ କରି, ନିତ୍ୟକର୍ମ କରି, ମୁଁ ଯାଇକିନା ଇଷ୍ଟବୃତ୍ତି କରି ପ୍ରଥମେ ଆଗେ ଜଗନ୍ନାଥ ଚ୍ୟାନେଲ୍ ଲଗେଇବି, ସକାଳେ ସନ୍ଧ୍ୟାବେଳେ। ଆଉ ଏ ଯେ ଚ୍ୟାନେଲ୍ ମମତା ମ୍ୟାଡ଼ାମ୍ କରିଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନଙ୍କୁ, ମିଡ଼ିଆ ଭାଇମାନଙ୍କୁ, ଯେଉଁମାନେ ଏସବୁ ଜିନିଷ କରୁଛନ୍ତି। ହିନ୍ଦୁତ୍ୱର ବର୍ତ୍ତମାନ ଯେଉଁ ଜାଗ୍ରତ ହେଇଛି ପୃଥିବୀ ପୃଷ୍ଠରେ, ମାନେ ଆଉ କହିବା ଏ ଜିନିଷ
ନିଶ୍ଚିତ ଭାବେ ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହି।
ଆଜ୍ଞା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ନା ଟିକେ ଆପଣଙ୍କର କୁହନ୍ତୁ,
ମୁଁ ଲାଲୁ ପାଢ଼ୀ, କଲ୍ୟାଣ ଶିବଙ୍କର ଗ୍ରାମ, ରାୟଗଡ଼ା ଜିଲ୍ଲାରୁ ଆସିଅଛି।
କ'ଣ ହେଲା ଆପଣଙ୍କ ପାଇଁ କି ସେ ଦିନ ପ୍ରଭୁଙ୍କର ଆଶୀର୍ବାଦ, ପ୍ରଭୁଙ୍କର କୃପାର ସବୁକିଛି ଆପଣ ପାଇଛନ୍ତି?
ପ୍ରାୟ 18ରୁ 20 ବର୍ଷ ତଳର କଥା ମୁଁ କହୁଛି। ସେଇ ସମୟରେ ଆମର ଗ୍ରାମରେ ବନ୍ୟା ଆସିଥାଏ। ଆମ ଗ୍ରାମର ଭୌଗୋଳିକ ପରିସ୍ଥିତି ଏମିତି, ଦୁଇ ପଟକୁ ନଦୀ ଅଛି, ଗୋଟେ ପଟେ ନାଗାବଳୀ ନଦୀ ଆଉ ଗୋଟେ କଲ୍ୟାଣୀ ନଦୀ। ଏହି ସମୟରେ ବନ୍ୟା, ରାତି ସମୟ ବନ୍ୟା ଧୀରେ ଧୀରେ ଏମିତି ମାଡ଼ି ଆସୁଥାଏ। ଆମେ ସବୁ କୋରାପୁଟିଆ, ରାୟଗଡ଼ିଆ ବନ୍ୟା ପ୍ରତି, ବାତ୍ୟା ପ୍ରତି ଏତେ ସଜାଗ ନୋହୁଁ, କିନ୍ତୁ ଆପଣଙ୍କର ଉପକୂଳିଆ ଯେତେ ଆମ ଗାଁରେ ଥିଲେ ସମସ୍ତେ ସେମାନେ ନିଜର ଜିନିଷପତ୍ର ଧରିକି ବାହାରି ପଡ଼ୁଛନ୍ତି, କିନ୍ତୁ ଆମେ ଆସିନୁ। ସମସ୍ତେ ଏମିତି କହିଲେ ବାହାର ବାହାର। ଆମେ ଆମ ଘରେ ଗୋଟେ ବଡ଼ ଟ୍ରଙ୍କ ଥାଏ, ସେ ଟ୍ରଙ୍କରେ ଆମେ କେତେ ଜିନିଷପତ୍ର ଧରିକି ପ୍ରସ୍ତୁତ କରିଦେଲୁ ଆଉ ଯିବା ପାଇଁ ବାହାରିଲୁ। ଏଇଟା ଏତେ ବଡ଼ ଓଜନ ଥିଲା, କିନ୍ତୁ ମୁଁ ଯେତେବେଳେ ଜୟ ଜଗନ୍ନାଥ ବୋଲି କହିକି ଏମିତି ଟେକି ଦେଇଛି, ପୁରା ଛାତିରେ ବୋହିକି ମୁଁ ସୁରକ୍ଷିତ ଜାଗାକୁ ନେଇକି ରଖିଦେଲି। ତାପରେ ଯାହା ହଉ ସେ ବନ୍ୟାଟା ଆମ ଘର ପର୍ଯ୍ୟନ୍ତ ଆଉ ପହଞ୍ଚି ପାରିଲାନି, କିନ୍ତୁ ଯାହା କେତେ ଘର ପହଞ୍ଚିଛି, ଆମ ଘର ପହଞ୍ଚି ପାରିଲାନି। ତାପରେ ଆମେ ସେଇ ଟ୍ରଙ୍କଟାକୁ ଧୀରେ ଧୀରେ ଆମ ଘରକୁ ଆଣିବା ପାଇଁ ମୋତେ 4 ଜଣଙ୍କର ସାହାଯ୍ୟ ମାଗିବା ପାଇଁ ପଡ଼ିଲା। ଆଉ ତାପରେ ସେଇ ଆମେ ଘରକୁ ସେଇ ଟ୍ରଙ୍କଟାକୁ ମୁଁ ଆଣିଲି। ଏଇଟା ଗୋଟେ ମୋର ଅନୁଭୂତି ଅଛି।
ହଉ, ଇଏ ବି ନିଶ୍ଚିତ ଭାବରେ ଭଲ ଅନୁଭୂତିଟିଏ।
ଆଉ ବି
ଯେତେବେଳେ ଆପଣ ଜୟ ଜଗନ୍ନାଥ ଟିଭି ଆରମ୍ଭ କଲେ ଦେଖିବା, ମୁଁ କ'ଣ କହୁଛି, ଜୟ ଜଗନ୍ନାଥ ଟିଭି ଯେତେବେଳେ ଆରମ୍ଭ କଲେ ଦେଖିବା, ସେ ପ୍ରଥମ ଦେଖାର ପ୍ରଥମ ଅନୁଭୂତି କ'ଣ ଥିଲା?
ଆଉ ଗୋଟେ ଅନୁଭୂତି ଅଛି। ପ୍ରଥମ ଅନୁଭୂତି, ମୁଁ ଜୟ ଜଗନ୍ନାଥ ଟିଭି ତ ଦେଖେ, କିନ୍ତୁ ସେତେ ଖାମଖିଆଲି ଭାବରେ ଇଏ କରିଦିଏ। ଯେତେବେଳେ ମୁଁ ପତାକା ଲାଗି ଦେଖିଲି, ଯେତେବେଳେ ଏତେ ଉଚ୍ଚକୁ ଜଣେ ଯାଉଛି କି, ମୁଁ ପୁରା ତ ଆଚମ୍ବିତ ଆଶ୍ଚର୍ଯ୍ୟ ହେଇଗଲି। ତାପରେ ମୁଁ ଜୟ ଜଗନ୍ନାଥ ଟିଭି ପ୍ରତି ଏତେ ପରିମାଣରେ ମୋତେ ଲୋଭ ଆସିଯାଇଛି, ମୁଁ ସେ ସମୟଟାକୁ ନିଶ୍ଚିତ ଭାବରେ ଦେଖେ।
କେବଳ ପତାକା ଲାଗି ନା ଆଉ କିଛି ସବୁ ଦେଖିକି ନିଶ୍ଚିତ?
ସବୁ କାର୍ଯ୍ୟକ୍ରମ ତ ସବୁକୁ ଦେଖେ, କିନ୍ତୁ ପତାକା ଲାଗି ପ୍ରତି ମୋର ବହୁତ ଲୋଭ ଆସିଯାଇଥିଲା।
ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି ଆପଣଙ୍କୁ ଦେବୁ, ଧନ୍ୟବାଦ ଦେବୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର,
ମୋ ନାଁ ମଧୁସୂଦନ ଦାସ। ମୋର ଗାଁ ହେଉଛି ହଳଦିଆ, ଭଦ୍ରକ ଡିଷ୍ଟ୍ରିକ୍ଟ।
କ'ଣ କରନ୍ତି ଆପଣ?
ମୁଁ ତ ଦେଶ ସେବା କରୁଥିଲି, ଏବେ ସମାଜ ସେବା କରୁଛି।
ହଉ, ଦେଶ ମାର ସେବା, ଏବେ ସମାଜର ସମସ୍ତଙ୍କର ସେବା।
ସେବାର ଭାବ ଥିଲା ବୋଲି ଆପଣଙ୍କୁ ସେ ସୁଯୋଗ ମହାପ୍ରଭୁ ଦେଉଛନ୍ତି ବୋଧେ।
ସେଇଟା ତ ନିଶ୍ଚିତ ସତ କଥା, କାହିଁକିନା ମନୋଭାବ ଯଦି ଅଛି, ଜଗନ୍ନାଥ ଆପେ ଆପେ ଆଣିକି ଆପଣଙ୍କ ପାଖରେ ପହଞ୍ଚାଇ ଦେବେ କି କାର୍ଯ୍ୟ କରିବା ପାଇଁ। ଆଉ ସେଇଟା ମଧ୍ୟ ମୋ ପାଖରେ ପହଞ୍ଚେଇଛନ୍ତି, ମୁଁ ମଧ୍ୟ କାର୍ଯ୍ୟ କରୁଛି। ଯେଉଁ ମାନେ କଥାରେ ଅଛି ନା, ଯେଉଁ ଆମର ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହଉ, ସେଇ ଯେଉଁ ଉକ୍ତିଟାକୁ ନେଇକି ମୁଁ ସମାଜର ସେବା କରିବାକୁ ବା ଦେଶର ବି ସେବା କରୁଥିଲି, ବି ସମାଜର ସେବା କରିବାକୁ ଚାହୁଁଛି।
ଯିବା ଏବେ ଆପଣଙ୍କର ବ୍ୟକ୍ତିଗତ ଅନୁଭୂତିର ଗୋଟିଏ କଥା ଆଜି ଭକ୍ତମାନଙ୍କୁ କହିବେ ଏବଂ ଆପଣ ସେଇ ଅନୁଭୂତିରେ ହିଁ ପ୍ରଭୁଙ୍କୁ ପାଇଛନ୍ତି, ପ୍ରଭୁଙ୍କର କୃପା ପାଇଛନ୍ତି।
ନିଶ୍ଚିତ 2-3 ବର୍ଷ ତଳର କଥା, ମୁଁ ଏଇ ପୁରୁଷୋତ୍ତମ ଧାମ ଆସୁଥିଲି ଜଗା ଦର୍ଶନ ପାଇଁ। ଆସିକି ମୁଁ ସତ୍ୟବାଦୀ ପାଖରେ ପହଞ୍ଚିଗଲିଣି, କାର ଆସୁଥିଲି, କିନ୍ତୁ ମୋ ପର୍ସ ଆଣିନି, ପର୍ସଟା ମୁଁ ଭୁଲି ଯାଇଥିଲି। ପାଖରେ ପଇସା ନାହିଁ, କିଛି ନାହିଁ, ଖାଲି ମୋବାଇଲଟା ଅଛି, ଆଉ କାର୍ଡ଼ ବି ନାହିଁ, କିଛି ନାହିଁ, ପଇସା ହିଁ ନାହିଁ ମୋଟେ। ତ ମୁଁ ସେଇଠୁ ମିସେସ୍ଙ୍କୁ କହିଲି, ତମ ପାଖରେ କିଛି ପଇସା? ସେ ବି କହିଲେ ମୋ ପାଖରେ ବି କିଛି ପଇସା ନାହିଁ। ତେଣୁ ମୁଁ କ'ଣ କରିବି? ମୁଁ କହିଲି ଠିକ୍ ଅଛି, ଜଗନ୍ନାଥଙ୍କୁ ଡାକିବା, ଜଗନ୍ନାଥ ହିଁ ଆମକୁ କିଛି ନା କିଛି ରାସ୍ତା ଦେଖେଇବେ। ଆମେ ମନ୍ଦିର ଆସିଛନ୍ତି, ମନ୍ଦିର ଜଗନ୍ନାଥଙ୍କୁ ଦର୍ଶନ କରିବା, ନିଶ୍ଚିତ ଅବଢ଼ା ଖାଇବା, ସବୁକିଛି ହେଇଯିବ, ସେଇ ଜଗନ୍ନାଥ ହିଁ ଭରସା। ଆଉ ସତକୁ ସତ ସେଇ ସମୟରେ ମୋର ମନକୁ ଆସିଲା, ମୋର ଗୋଟେ ସାନ ଭାଇ ଏଇଠି ପୋଲିସରେ ଥିଲା। ମୁଁ ସେ ମିସେସ୍ଙ୍କୁ କହିଲି ତାଙ୍କୁ ଫୋନ୍ କର। ସେ ଫୋନ୍ କଲେ, କହିଲେ ଠିକ୍ ଅଛି ଆପଣ ଯାଆନ୍ତୁ, ମୁଁ କଥା ହେଉଛି। ମୋର ତାଙ୍କ ମିସେସ୍ଙ୍କ ଘର ଏଇ ସାମ୍ନାରେ। ସେ କହିଲେ ସେଇଠିକି ଯିବେ ଆଉ ମୁଁ ପଇସା ବ୍ୟବସ୍ଥା କରୁଛି। ସେ ଫୋନ୍ ଆମେ ଆସିଲୁ, ଆସିଲା ପରେ ମୁଁ ଏଇ ବଡ଼ଦାଣ୍ଡକୁ ଆସିଲା ପରେ ତାଙ୍କ ସହିତ କଥା ହେଲି। ସିଏ ତାଙ୍କ ଯେଉଁ ଫାଦର ଇନ୍ ଲ ତାଙ୍କ ସାଙ୍ଗରେ କଥା ହେଲେ, କହିଲେ ଠିକ୍ ଅଛି ଆସନ୍ତୁ ଆମ ପାଖକୁ। ସେଇ ଆସିବା ବାଟରେ ମୁଁ ଜଷ୍ଟ ସାମ୍ନାରେ ଅଛି, ଗୋଟେ ନନା ଆସିଲେ, କହିଲେ ଟୀକା ଲଗା ଝିଅ, ଟୀକା ଲଗା ଆମ ଝିଅର। ତେଣୁ ମୁଁ କହିଲି ମୋ ପାଖରେ ତ ପଇସା ନାହିଁ, ମୁଁ ଟୀକା କ'ଣ ଦେବି? ମୁଁ କହିଲି ମୋ ପାଖରେ ତ ମୋବାଇଲ ଅଛି, ସେଇଥିରେ ଯାହା ପଇସା ଆଉ ମୋ ପାଖରେ। କହିଲେ ଆପଣଙ୍କ କେତେ ପଇସା ଦରକାର? ମୁଁ କହିଲି 2000 ଟଙ୍କା ଦରକାର। କହିଲେ ଠିକ୍ ଅଛି ଆପଣ ଅନଲାଇନ୍ରେ ଟ୍ରାନ୍ସଫର୍ କରନ୍ତୁ, ମୁଁ ଆପଣଙ୍କୁ 2000 ଟଙ୍କା ଦେଉଛି। ଆଉ ସତକୁ ସତ ଅନଲାଇନ୍ରେ ମୁଁ ଟ୍ରାନ୍ସଫର୍ କରିଦେଲି, ସେ ମୋତେ 2000 ଟଙ୍କା ଦେଲେ। ଆଉ ମୁଁ ବହୁତ ଆନନ୍ଦରେ ସେଇଦିନ ଜଗନ୍ନାଥଙ୍କୁ ଦର୍ଶନ କଲି, ଅବଢ଼ା ଖାଇଲି, ଯାହା କିଣିବା କଥା ସବୁ କିଣିଲି, ଖୁସିରେ ଗଲି, ମାନେ ବହୁତ ଆନନ୍ଦ ମିଳିଲା। ସେଇଟା ମୋର ଗୋଟେ ଅନୁଭୂତି। ଏମିତି ତ ବହୁତ କିଛି ଅନୁଭୂତି ଅଛି।
ପ୍ରକୃତରେ ଇଏ ଗୋଟିଏ ବାସ୍ତବ ଅନୁଭୂତି। ଗୋଟେ କଥା କହିଲେ, ପ୍ରଥମତଃ ଆପଣ ଆସୁଛନ୍ତି, ମନିପର୍ସ ଆଣିନାହାନ୍ତି, କିନ୍ତୁ ଜଗନ୍ନାଥଙ୍କ ପ୍ରତି ଏତେ ପ୍ରଗାଢ଼ ବିଶ୍ୱାସ, ଅତୁଟ ବିଶ୍ୱାସ, ଚାଲ ସବୁ ସିଏ କରିବେ।
ନିଶ୍ଚିତ।
ପୁରୀ ସହିତ ଆପଣଙ୍କର ସମ୍ପର୍କ ପୁରା ଘନିଷ୍ଠତା ରହିଛି।
ନିଶ୍ଚିତ, ମୁଁ ପୁରୀ ସହିତ ଛୋଟବେଳୁ ରହିଛି। ମୋ ଛୋଟବେଳୁ ମୋର ପୁରୀ ସହିତ ଘନିଷ୍ଠ ସମ୍ପର୍କ ଅଛି। ଜଗା ତ ବହୁତ ବଡ଼ ବଡ଼ ଖୁସି ବି ଦେଇଛନ୍ତି, ତା ସହିତ ଆହୁରି ବହୁତ ବଡ଼ ବଡ଼ କଷ୍ଟ ଦେଇଛନ୍ତି, ତାହାକୁ ମୁଁ ସହିଛି। ଯେଉଁଟାକି ଚାଲନ୍ତୁ, ସେଇଟା ମୁଁ ମୋ କଥା କହିବିନି, ମୁଁ ସମାଜ କଥା କହିବି, ସମାଜ କଥା କହିବି।
କ'ଣ ନାଇଁ, କଷ୍ଟକୁ ସହିଛନ୍ତି ଯେତେବେଳେ ସେଇଟାକୁ ପ୍ରକାଶ କରନ୍ତୁ। ଆପଣ ସହିବାର ଶକ୍ତି ମହାପ୍ରଭୁ ଆପଣଙ୍କୁ ଦେଇଛନ୍ତି, ସେଇଟା ଅନ୍ୟମାନେ ଶୁଣିଲେ ହିଁ ଉତ୍ସାହ ଅନୁପ୍ରାଣିତ ହେବେ।
ଏଇଟା ଗୋଟେ
ଯଦି କହିବାର, ଯଦି ପ୍ରକାଶ ଯୋଗ୍ୟ କରନ୍ତୁ, ନହେଲେ ନାହିଁ।
ପ୍ରକାଶ ଯୋଗ୍ୟ, ସମସ୍ତେ ପ୍ରକାଶ କରୁଛନ୍ତି, ପ୍ରକାଶ ଯୋଗ୍ୟ। 2 ବର୍ଷ ତଳ, 2 ବର୍ଷ ଏଇ 4 ଜୁନ 2024 ମୋର 12 ବର୍ଷର ପୁଅ ଏକ୍ସପାୟାର୍ଡ ହେଇଥିଲା। ସେଇଟା ମୋ ସେଇଥିପାଇଁ ସେ ଏକ୍ସପାୟାର୍ଡ ହେଲା। ମୁଁ ଏଇଠିକି ଆସିଥିଲା ସେ ତା କିଛି ଦିନ ପୂର୍ବରୁ, 2-3 ମାସ ପୂର୍ବରୁ ସେ ଏଇଠିକି ଆସିଥିଲା। ଆମେ ଆସିଥିଲୁ, ସମସ୍ତେ ଆସିଥିଲୁ। ସେ ଆସିଲା ପରେ ଏଇଠି ଭିଡ଼ ଥିଲା, ଆମେ ପଶିଲୁ। ପଶିଲା ପରେ ସିଏ ଆମକୁ ଛାଡ଼ିକି ପଳେଇଥିଲା ଆଗରେ। ଯାଇକି ଏଠି ମୋର ଜଣେ ନନା ଚିହ୍ନା ଅଛନ୍ତି, ସେ ତାଙ୍କର ସେ ଏଠି ପୂଜା କରନ୍ତି, ସେ ତାଙ୍କରି ପାଖରେ ଯାଇକି ବସିଥିଲା। ଆମକୁ ଛାଡ଼ିକି ଭିଡ଼ରେ ପଳେଇଛି। ମୁଁ ଏପଟୁ ପହଞ୍ଚି ଯାଇ ସେଠି ପହଞ୍ଚିଲା ବେଳକୁ ସେ ତାଙ୍କ ପାଖରେ ବସିଛି। ବସିଲା ପରେ 12 ବର୍ଷର ଥିଲା ସିଏ। ସେଠି ମୁଁ ତାକୁ ପାଇଗଲି, ଖୁସି ହେଲା। ମୁଁ ଅନୁଭବ କରିଥିଲି ସେ କେଉଁଠି ହଜିଯାଇଛି କ'ଣ, ଏତେ ଭିଡ଼ ଭିତରେ ପାଇବି କି ନାହିଁ, କିନ୍ତୁ ମୁଁ ତାକୁ ପାଇଲି ହଜି। କିନ୍ତୁ ସେଇ ପରେ ସେ ସେଇ ଏତେ ଖୁସି ହେଇକି ସେଠି ପ୍ରସାଦ ଖାଇକି ସବୁକିଛି ଖାଇକି ଯାଇଥିଲା, ଖୁସି ହେଇକି ଆନନ୍ଦ ଯାଇଥିଲା। ତାର 2-3 ମାସ ପରେ ଜଷ୍ଟ ବ୍ରତଘର ତ ହେଇଥିଲା, ବ୍ରତଘର ପରେ ଏକ୍ସପାୟାର୍ଡ ହେଇଯାଇଥିଲା। ଆଉ ଯାହାକି ମୁଁ ସେଇଟାକୁ ମୁଁ ଭାବୁଛି ଜଗନ୍ନାଥ ବୋଧେ ଦେଇଥିଲେ ସେତିକି ଦିନ ପାଇଁ, ତାକୁ ନେଇଗଲେ। କିନ୍ତୁ ଏତିକି ମୋର ଅଳି ଅଛି ଜଗନ୍ନାଥ ପାଖରେ, ଯଦି ଆଉ ଗୋଟେ ପିଲା ଦିଅନ୍ତେ ମୁଁ ସେଇଥିରେ ଖୁସି ହୁଅନ୍ତି।
ନିଶ୍ଚିତ ଆପଣଙ୍କର କୋହ, ଆପଣଙ୍କର ଯେଉଁ ଚିନ୍ତା, ଭଗବାନଙ୍କ ପ୍ରତି ବିଶ୍ୱାସ ନିଶ୍ଚିତ ପାଇବେ।
ନିଶ୍ଚିତ
କେବଳ ଦୃଢ଼ତାର ଯେମିତି ଆସିଲେ ପୁରୀକି ମନିପର୍ସ ଆଣି ଜଗନ୍ନାଥ ସବୁ କରିବେ, ସେଇ ଭାବ ଥାଉ, ଜଗନ୍ନାଥ ନିଶ୍ଚିତ ଦେବେ।
ସବୁବେଳେ ଜଗନ୍ନାଥ କରିଛନ୍ତି। ମୁଁ ଯେତେବେଳେ ବି
ନିଅନ୍ତୁ ଗୋଟେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ପାରମ୍ପରିକ ଜଣାଣ ବହି ଦେବି, ଧନ୍ୟବାଦ ଦେବି।
Thank you, thank you, ଧନ୍ୟବାଦ।
ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର,
ଆଜ୍ଞା, ମଧୁସ୍ମିତା ଧଳ, ଯାଜପୁର ଟାଉନ ମହାବୀର ଛକ, ଯାଜପୁର ଟାଉନ ମହାବୀର ଛକରୁ।
କ'ଣ ଅନୁଭୂତି ହେଲା ଆପଣଙ୍କର କୁହନ୍ତୁ।
ଠାକୁର ଆମ ଡାକ ଶୁଣିଛନ୍ତି। ଆମ ଝିଅ ବହୁତ ଦିନ ପରେ ଆମ ଝିଅର ମନସ୍କାମନା ପୂର୍ଣ୍ଣ କରିଛନ୍ତି।
ଆଉ ଝିଅ ଝିଅରେ ଜଣେ ଅଛନ୍ତି ବମ୍ବେରେ, ଆଉ ସେଥିପାଇଁ ଆମେ ପତାକା ଲାଗି କରିବାକୁ ଆସିଥିଲୁ।
ମା, ଅନୁଭୂତି ଅଛି? ଅନୁଭୂତି କୁହନ୍ତୁ। ଅନୁଭୂତି କ'ଣ ଆଗ ଜାଣନ୍ତୁ। ଯେଉଁ ଆସୁଛନ୍ତି ଅନୁଭୂତି କ'ଣ ଆଗ ଜାଣନ୍ତୁ, ତାପରେ ଅନୁଭୂତି କୁହନ୍ତୁ। ଅନୁଭୂତି କୁହନ୍ତୁ। ଆଉ ଏ କାର୍ଯ୍ୟକ୍ରମ ପରେ ଆପଣମାନଙ୍କୁ ନେଇ ଆପଣମାନେ ବି ଏ କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରିବେ। କୁହନ୍ତୁ, ଅନୁଭୂତି କୁହନ୍ତୁ।
ଆଜ୍ଞା, ଏଇ ହେଲା ଅନୁଭୂତି, ଠାକୁର ଆମକୁ ଡାକେ।
ନିଅନ୍ତୁ, ଗୋଟେ ପାରମ୍ପରିକ ଜଣାଣ ବହି ଦେବି। ଆଉ କ'ଣ ମୁଁ ଆପଣଙ୍କୁ କହିବି? ଆପଣ ଯଦି କହିବେ ଏଇ ଅନୁଭୂତି, ମୁଁ ଗୋଟିଏ ବହି ଦେବି। ଧନ୍ୟବାଦ। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ।
ଦେବବ୍ରତ ଦାସ, ଦେବବ୍ରତ ଦାସ।
ଇଏ ବେଶଭୂଷା ବାବା କ'ଣ?
ଆଜ୍ଞା, ମୁଁ ବ୍ରାହ୍ମଣ।
ଘର କୋଉଠି ଆପଣଙ୍କର?
କଟକ ଜିଲ୍ଲା ନିଆଳି ବ୍ଲକ ପହଙ୍ଗା ଗ୍ରାମରେ ଘର।
କୁହନ୍ତୁ, ଆପଣ ପ୍ରଭୁଙ୍କୁ ଅନୁଭବ କରିଛନ୍ତି, ସେ କଥାଟି ଭକ୍ତଙ୍କୁ କହିବେ ଯେ ଭଗବାନ ଅଛନ୍ତି, ଏଇ ଅନୁଭୂତିଟିଏ ପାଇଛନ୍ତି ଆପଣ, କହିଲେ।
ଆଜ୍ଞା, ପ୍ରଭୁ ତ ନିଶ୍ଚିନ୍ତ ଅଛନ୍ତି। ସେଥିପାଇଁ ବିଷ୍ଣୁ ସହସ୍ରନାମରେ କହିଛନ୍ତି, ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନାତ୍। ତାଙ୍କୁ ସ୍ମରଣ କଲେ ଜନ୍ମର ବନ୍ଧନ ମହାପ୍ରଭୁ କାଟିବା ବାଲା, ଯେତିକ ଦୁଃଖ କଷ୍ଟ ସବୁ ହରଣ କରିବା ବାଲା ହେଲେ ମହାପ୍ରଭୁ ଜଗନ୍ନାଥ। ମୋର ବି ଅନୁଭୂତି, ମୁଁ ମହାପ୍ରଭୁଙ୍କ ପାଖରେ ଆସିଥିଲି। ଦିନେ ଆସିକିରି ମହାପ୍ରଭୁଙ୍କ ପାଖରେ ବିଷ୍ଣୁ ସହସ୍ରନାମ ପାଠ କରୁଛି, ଗୋଟେ ବ୍ରାହ୍ମଣ ଦେଖାହେଲେ। ଦେଖା ହେଇକିରି ମୋତେ କିଛି ଧାନ ଆଣିକିରି ଦେଇଥିଲେ। ସେ କହିଲେ, ଆପଣ ଏ ଧାନଟାକୁ ରଖନ୍ତୁ, ଆପଣଙ୍କର ନିଶ୍ଚିନ୍ତ ଜୀବନର ଭାଗ୍ୟ ପରିବର୍ତ୍ତନ ହେବ। ମୁଁ ସେ ଧାନକୁ ନେଇଥିଲି ଆଉ ଶ୍ରଦ୍ଧାରେ ଗ୍ରହଣ କରିଥିଲି। ସେ ଧାନକୁ ନେଇକିରି ବି ଘରେ ରଖିଥିଲି। ତାପରେ ବି ମୋର ପରିବର୍ତ୍ତନ ଆସିଛି। ମହାପ୍ରଭୁଙ୍କୁ ତ ଆମେ ଯେହେତୁ ଆମେ ଓଡ଼ିଆର ମଉଡ଼ମଣି ମହାପ୍ରଭୁ।
ପ୍ରକୃତରେ ଯେଉଁଠି ଶ୍ରଦ୍ଧା ଥାଏ ସେଠି ସିଦ୍ଧି ଥାଏ।
ନିଶ୍ଚିନ୍ତ ଶ୍ରଦ୍ଧା।
ଯେଉଁ ଧାନ ଟିକେ ନେଇକି ଗଲେ, ଆପଣ କହୁଛନ୍ତି ଧାନ ନେଲା ପରେ ହିଁ ଆପଣଙ୍କର ପରିବର୍ତ୍ତନ ଆସିଛି, ସେଇଟା ହିଁ ବଡ଼ ଅନୁଭୂତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଆମେ ତ ଆଜ୍ଞା ଏଇ ସେବକ, ମହାପ୍ରଭୁଙ୍କର ଆମେ ସେବା କରୁଛୁ। ମୁଁ ଭୁବନେଶ୍ୱରରେ ବି ଗୋଟେ ମନ୍ଦିରରେ ମହାପ୍ରଭୁଙ୍କର ସେବା କରେ।
ହଉ, ଏମିତି ଅନେକ ଆପଣଙ୍କର କର୍ମକାଣ୍ଡ କରୁଛନ୍ତି।
ଆଜ୍ଞା।
ପ୍ରଭୁଙ୍କ ସେବା ପାଇବା।
ଆଜ୍ଞା।
ନିଅନ୍ତୁ, ଗୋଟିଏ ପାରମ୍ପରିକ ଜଣାଣ ବହି ଦେବି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ନା ଟିକେ କହିଲେ ମା?
ସୁକାନ୍ତି ବାରିକ।
ହାତ ତଳୁ। ଘର?
ମୟୂରଭଞ୍ଜ।
ମୟୂରଭଞ୍ଜରୁ ଆସିଲେ। ଅନୁଭୂତି କହିଲେ।
ମୁଁ 10-12 ବର୍ଷର ହେଇଥିଲି, ସ୍କୁଲ ଯାଉଥାଏ। ଆଉ ସେଦିନ ପ୍ରାୟ ଉଠିତେ ଟିକେ ଛୁଆ ଲୋକ ତ ଲେଟ୍ ହେଇଗଲା। ତାପରେ କିଛି ନ ଖାଇକି ମୁଁ ଚାଲି ଯାଇଥିଲି ସ୍କୁଲ। ତାପରେ 12ଟା ଖଣ୍ଡେ, 12ଟା 1 ହେଇଗଲା ସ୍କୁଲ ଛୁଟି ହେଇତେ। ସେତେବେଳେ ବହୁତ ଶୋଷ ଆଉ ଭୋକ ଲାଗିଥାଏ। ମୁଁ ବାଟରେ ଆସ୍ତେ ଆସ୍ତେ ମୋର ଦେହ ଖାଲି ଟଳ ଟଳ କରୁଥାଏ। ତାପରେ କିଛି ସେଦିନ ଦେଖିନି ଗୋଟେ ପାଣି ଅଛି, ସେ ଟିକେ ପାଣି ବୋତଲ ଖଣ୍ଡେ ପିଇଦେନି। ପିଇଦେଲା ବେଳକୁ ମୋର ଆଖି ମୁହଁ ଝାଉଁ ଦେଲା, ରାସ୍ତାରେ ମୁଁ ପଡ଼ିଗଲି। ଆଉ କହିପାରିବିନି କେତେ ସମୟ ପଡ଼ିଛି, ମୁଁ ଆଉ କହିପାରିବିନି। ତାପରେ ମୋତେ ଜଣେ ଆସି ଜଣେ କହିଲେ, ଝିଅ ଝିଅ, ଏଠି ଶୋଇଛୁ କେନେ, ଏ ଶୋଇଛୁ କେନେ, ଉଠ ଉଠ, ତୋ ଘର ଲୋକ ତୋତେ ବହୁତ ଖୋଜୁଛନ୍ତି, ତୋ ମା ବାପା ବହୁତ କାନ୍ଦୁଛନ୍ତି, ତୁ ଯା ଉଠିକି। ତାପରେ ହଠାତ୍ ମୋ ନିଦ ଆଖିଟା ଖୋଲିନି। ଉଠି ଖୋଲିଲା ବେଳକୁ ମୁଁ ଜାଣିପାରିନି, ଆଉ କେହି ସେଠି ନଥିଲେ। ତାପରେ ମୁଁ ବସ୍ତାନି ଧରିକି ଘରକୁ ଆସିନି। ଆସିଲାକୁ ମା ବାପା ସତରେ କାନ୍ଦୁଛନ୍ତି, ବହୁତ ଖୋଜୁଛନ୍ତି। କହିଲେ, ଛୁଆ ତୋର କିସ କିସ ହେଲା? ତାପରେ ମୁଁ ଏ କଥା କହିଦେନି। କହିଦେଲା ପରେ କହିଲେ, ତୋତେ ଜଗନ୍ନାଥ ସହାୟ ହେଲେ, ଆଉ ଥରେ ତୋର ପୁନର୍ଜନ୍ମ ଦେଲେ, ଆଉ ତୁ ସେ ଜଗନ୍ନାଥଙ୍କର।
ବହୁତ ଦିନର ଗୋଟିଏ ଅନୁଭୂତି ଆପଣ ଯାହା ରଖିଥିଲେ, କେମିତି ପୁରୀ ଆସିବେ କହିବେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟିଏ ପାରମ୍ପରିକ ଜଣାଣ ବହି ଆପଣଙ୍କୁ। ଧନ୍ୟବାଦ। ଆଉ ଜଣେ ମାଙ୍କୁ ସ୍ୱାଗତ କରିବା। ନା କହିଲେ? ହଁ, ନା ଟିକେ କୁହନ୍ତୁ।
ବାସନ୍ତୀ ପ୍ରଧାନ।
ଘର?
ଘର ଗ୍ରାମ ଜିଲ୍ଲା ଦେବଗଡ଼, ଘର କଙ୍କଡ଼ାଚରଣ।
ଆଚ୍ଛା, ହଉ। ଏତେ ଶ୍ରଦ୍ଧାରେ ଆସିଛନ୍ତି, କାଳିଆର ଦର୍ଶନ ଭଲ ରୂପେ ପାଇଲେ?
ହଁ।
ମହାପ୍ରସାଦ?
ହଁ, ପାଇଛୁ। ମୋ ସ୍ୱାମୀର ଅଣ୍ଟା ଚାପି ହେଇଗଲା, ଶିର ଚାପିଲେ ଦୁଇ NTPC ନେଲୁ ୨ଥର। କହିଲେ ଶିର ଚାପି ହେଇଯାଇଛି, ଆଉ ଔଷଧ ଦେଲେ, ଔଷଧ ଖାଇଲେ ଟିକେ, ଔଷଧ ଖାଇଲା ବେଳକୁ ଭଲ ହେଇଯିବ।
ପୁଣି ହେବ, ପୁଣି ପୀଡ଼ା ହେବ। ପୁଣି ଅନୁଗୁଳରୁ ୨ଥର ଆଣିଲୁ। ଥରେ ଆଣିଲୁ ଯେ ଯେଉଁ ଖାଇଲାକୁ ଭଲ ହେଇଗଲା ଟିକେ। ସେଠୁ ଆଉ ଥରେ ବେଳକୁ ମୁଁ କହିଲି, ଭଗବାନ ଆଉ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ, ସମସ୍ତଙ୍କର ଏତେ ତମର ଭକ୍ତ ସବୁ କି ଭଲ କରିଦେଉଛ, ଆଉ ମୋ ସ୍ୱାମୀର ହାତ ଗୋଡ଼ ଏଡ଼େ ପୀଡ଼ା ହେଉଛି, ଆଉ କ'ଣ ପାଇଁ ଭଲ କରିଦେଉନ ପ୍ରଭୁ? ଭଗବାନଙ୍କୁ ଡାକିଲି, କାନ୍ଦି କାନ୍ଦିକା କେତେ ଡାକିଲି, ସେଠୁ ଭଗବାନ ଭଲ କରିଦେଲେ। ଆଉ ଔଷଧ ଖାଇନାହାନ୍ତି, ୨ଟା ବଟିକା ମାତ୍ର ଖାଇତି, ଆଉ କିଛି ଖାଇନାହାନ୍ତି, ଭଲ କରିଦେଲେ ଭଗବାନ। ଆଉ
ଦୁଇଟା ବଟିକାରେ ଆପଣଙ୍କର ସ୍ୱାମୀଙ୍କର ଯୋଉ
ଗୋଡ଼ ଶିର ଚାପି ହେଇଥିଲା, ଭଲ ହେଇଗଲା।
ଶିର ଚାପି ହେଇଯାଇଥିଲା, ଆଉ ଭୟ ଲାଗିଲାନି ଆପଣଙ୍କୁ ଯେ ଆପଣ କହିଲେ ନାଇଁ ଜଗନ୍ନାଥ ଶୁଣୁଛନ୍ତି?
ହଁ, ଶୁଣୁଛନ୍ତି। ଆଉ ମୁଁ କହିଲି, ଯେତେ କାନ୍ଦି କାନ୍ଦି କହିଲି ଭଗବାନଙ୍କୁ, ଆଉ ଭଲ କରିଦିଅ ମୋ ସ୍ୱାମୀର। ଭଲ
କାନ୍ଦିକି କାହିଁ କହିଲେ?
କାନ୍ଦିରି ମୁଁ, ଭଗବାନ ସମସ୍ତେ ତ କରୁତେ, ମୁଁ ଏମିତି ତ ଯଦି ଭଲ କରିନଦେବେ ଆଉ ସବୁଦିନେ କଷ୍ଟ ଏମିତି କେତେ ପାଉଥିବେ। ଆଉ ଗୋଟେ ଭକ୍ତ ଅନୁଭୂତି କହିବି। ମୋ ଝିଅର ଯାହେଲେ ହେବାର ଥିଲା। ମୁଁ କହିଲି ଆଉ ତାର ତ ଶାଶୁ ନଣନ୍ଦ କେହି ନାହିଁ, ମୁଁ ତ ବି ମୋ ଗୋଡ଼ ପୀଡ଼ା ହେଉଛି, ମୁଁ ଯାଇପାରିବିନି। ଭଗବାନ ଯେମିତି କେହି କାହାକୁ ନ ଜାଣନ୍ତୁ, ଯେମିତି ହେଇଯାଉ। ସେଠୁ ଭଗବାନ କେହି ବି ଜାଣିନାହାନ୍ତି, ସତ ସତ କେଉଁ ସଜରେ ହେଲା ଯେ କେହି ଜାଣିନାହାନ୍ତି, ଭଗବାନ ଖୁଲାସ କରିଦେଲେ। ହଁ, ଆଉ ସାନ ଝିଅର ବି ଏମିତି ହେଲା, ସାନ ଝିଅର ବି ଭଗବାନ।
ପରକୁ ପର ପରକୁ ପର ସବୁ ତ ଭଗବାନ ଅଛନ୍ତି, ଆଉ କ'ଣ ସେଇଟା ବଡ଼ କଥା।
ହଁ, ଯାହା କଲେ ଭଗବାନ ଶୁଣୁଛନ୍ତି ସବୁ।
ହଁ, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଟିଭି ସକାଳେ ସନ୍ଧ୍ୟାରେ ବେଳାକୁ। ଏଇ ଆଜିକାଲି ଯେ ଏଇ ଖରା ଦିଗ ବେଳା ବେଳକୁ ଆଉ ଟୁଙ୍ଗି ପାରୁନୁ। ହଉ, ଆଉ ଦଉନାହାନ୍ତି ବେଳାକୁ।
କ'ଣ? ହଁ, ନିଅନ୍ତୁ ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ଭାଇ, ଧନ୍ୟବାଦ। ଆସନ୍ତୁ ଆଉ ଜଣେ ମାଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ଟିକେ ନାଁ ଟିକେ କୁହନ୍ତୁ।
ପ୍ରମିଳା ବେହେରା, ମୟୂରଭଞ୍ଜ ଜିଲ୍ଲା, ମୟୂରଭଞ୍ଜ, ଘର ବେତନଟି।
ମୟୂରଭଞ୍ଜରୁ। କୁହନ୍ତୁ ଆପଣଙ୍କର ଅନୁଭୂତି କଥା କହିବେ ଆଜି ଭକ୍ତଙ୍କୁ। ସେତିକି ଆପଣଙ୍କର ଭକ୍ତି ବିଶ୍ୱାସ ଜଗନ୍ନାଥଙ୍କ ପ୍ରତି ରହିଛି। ଘଟଣାଟି କ'ଣ ହେଲା ଅନୁଭୂତି କହିଲେ?
ଅନୁଭୂତିଟା ଏଇଟା ଯେ ମୋର ଏଇ ବାଁ ହାତ ଆଉ ଡାହାଣ ହାତ ଏଇ ସାଇଡ଼୍ ଦୁଇଟା ବଥା କରୁଥିଲା, ଭୀଷଣ ବଥା କରେ, ବଥା କରୁଥିଲା। ଛୁଆକୁ କହିଲି, ପୁଅକୁ କହିଲି, ପୁଅ ଡକ୍ଟରକୁ ଦେଖେଇଲା ନେଇକି। ଡକ୍ଟର ମାନେ କହିଲେ ଏକ୍ସରେ କର। ଏକ୍ସରେ ବି କଲି, କିଛି ବାହାରିଲାନି। ଯଦି କିଛି ନ ବାହାରିଲା, କହିଲେ ଏଇଟା ଥଣ୍ଡାରୁ ହେଉଛି। ମେଡ଼ିସିନ ଲେଖିଦେଲେ, ମେଡ଼ିସିନ ବି ଖାଇଲି। ମେଡ଼ିସିନ ଖାଇବି, ଖାଇଲା ପରେ ଧର ମାସରେ କି 15 ଦିନରେ ଲେଖିଦେଲେ ଖାଇବି, ଖାଇସାରିଲା ପରେ ଦେଇକି ବନ୍ଦ କରିଦେବି, ଆଉ ମେଡ଼ିସିନ ନଥିବ, ଆଉ ଆଣିତେ କୁହେନି। ଦେଇକି ଫେର ଫେର ବନ୍ଦ କରତେ ନାହିଁ, ଫେର ବଥା ବାହାରିବ। ଯେରକ ବାହାରିବ, ମୁଁ ଛୁଆକୁ କହିବି, ଛୁଆ ଆଉ ଫେର ବଥା ବାହାରିଲା, ଆଉ ସେ ଚିଠାଟା ନେଇକି ଆଉ ଟିକେ ମେଡ଼ିସିନ ଆଣିଦେ ତ। ଏରକ 2-3 ଥର ଆଣିଦେଲା। ଆଣିଦେଲା ପରେ ଲାଷ୍ଟରେ ସେଇ ଦୋକାନୀ କହିଲା ଯେ ଏଇ ଚିଠା ବାରମ୍ବାର ଦେଖେଇକି ମେଡ଼ିସିନ ନିଅନ୍ତୁନି, କାହିଁକିନା ବେଶୀ ଖାଇଲେ ଖରାପ ବି ହେବ। ମୁଁ ସେଇକି ସେ ଆସି କହିଲା, ବୋଉ ତୁ ଏଇଥରକ ଖା, ଆଉ ଖାଇବୁନି। ମୁଁ କହିଲି ଠିକ୍ ଅଛି, ମୁଁ ଖାଇବିନି। ଏ ଯେ ଟିଭିର ଆଳତି ସନ୍ଧ୍ୟାବେଳେ ସବୁ ଆଳତି ଅନୁଭୂତିରେ ବି କହୁଛନ୍ତି, ଆଳତି ମାରୁଛନ୍ତି, ମୁଁ ଦେଖି ଯଦି ଠାକୁର ଚାହିଁବେ, ଯଦି ସେଇ ଆଳତି ମାରିକି ଯଦି ମୋର ହାତ ଭଲ ହେଇଯିବ, ତାହେଲେ ମୁଁ କହିବି ଯେ ଜଗନ୍ନାଥ ମୋ ସାଙ୍ଗରେ ଅଛନ୍ତି, ମୋ ହାତ ଭଲ କରିଦେଇଛନ୍ତି, ମୋର ଯେତେବେଳେ ଯାହା ହେଉଛି ସିଏ ଭଲ ବି କରିଦେଉଛନ୍ତି। ଏସିଡ଼୍ ସେରକ ଜୋର ହେଇଯାଇଥିଲା, ଗ୍ୟାସ୍ ବି ହେଇଯାଇଥିଲା। ବାରିପଦା ଗଲି, ବାରିପଦାରୁ ଭୁବନେଶ୍ୱର ପହଞ୍ଚେଇ ଦେଲେ, ଧରି ପାରିଲେନି ଏଠି ଭୁବନେଶ୍ୱରରେ ସେଇଟା ଏସିଡ଼୍ ଗ୍ୟାସ୍ ହେଇଯାଇଥିଲା ଜୋର।
ସେ ଯୋଉ ହାତ କଥା କ'ଣ ହେଲା?
ତ ସେ ହାତଟା ଭଲ ହେଇଗଲା ପରେ ସେମିତି ଏସିଡ଼୍ଟା ହୁଏ ସବୁବେଳେ।
ହାତ କ'ଣ ପ୍ରଭୁଙ୍କୁ ଯେତେବେଳେ ପ୍ରାର୍ଥନା କଲେ,
ଆଳତି କଲି, ପ୍ରାର୍ଥନା କଲି, ଆଳତି ମାରିଲି, ଆଳତି କଲି, ଆଳତି ଯେ ଦିଅନ୍ତି, ଆଳତି ମାରିଲି। ଆଳତି ମାରିଲା ପରେ ପୁରା ତାମାନେ ହାତ ଆଜି ପର୍ଯ୍ୟନ୍ତ ସେ ବଥା ଟୋଟାଲି ବାହାରିନି।
ସେ ହେଉଛି ପ୍ରଭୁଙ୍କ ପ୍ରତି ବିଶ୍ୱାସ। ଆପଣ ଭକ୍ତଙ୍କର କଥା ଶୁଣିକି କହିଲେ ମୋର କାଳେ ହବ ନ ହବ, କିନ୍ତୁ ଏଇ ନିଶ୍ଚିତ ହେଇଗଲେ ଯେ ନାଇଁ, ପ୍ରଭୁଙ୍କୁ ଯେତେବେଳେ ଆମେ ଡାକିବା ଅନ୍ତରରୁ ହୃଦୟରୁ ଡାକିଲେ ନିଶ୍ଚିତ ମହାପ୍ରଭୁ କୃପା କରିବେ।
ବିଶ୍ୱାସ, ପୁରା ଦୃଢ଼ ବିଶ୍ୱାସ ମୋର। କାଳେ
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସକାଳିଆ 4ରୁ ଲଗାଯାଏ ଯେ 1ଟା 1 ପର୍ଯ୍ୟନ୍ତ, ଅନୁଭୂତି ସରିଲା ପର୍ଯ୍ୟନ୍ତ ଲଗାଯାଏ 12ଟା ବେଳେ।
ନିଅନ୍ତୁ ଗୋଟିଏ ପାରମ୍ପରିକ ଜଣାଣ ବହି ଆପଣଙ୍କୁ ଦେବୁ, ଧନ୍ୟବାଦ ଦେବୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଅନୁଭୂତି
ଅନୁଭୂତି।
ନା ଟିକେ ଆଗ କହିଲେ।
ବୈଲୋଚନ ଦାସ, ଯାଜପୁର ଆସିଛି।
ହଁ, ଆଉ ଥରେ ଆସିଥିଲେ।
ଆସିଥିଲି ଆଜ୍ଞା।
ଅନୁଭୂତି ଗୋଟେ ଆଜି କହିବେ, କ'ଣ ଅନୁଭୂତି ଟିକେ କହିକି
ଅନୁଭୂତିଟା କହିବି କ'ଣ, ମୋର ସେ ପୁଅର ବାହାଘର 2020ରୁ ଆରମ୍ଭ କଲିଣି, ଏପର୍ଯ୍ୟନ୍ତ କାହିଁକି ହେଇପାରୁନି
ସେଇଟା ଆଉ ଟିକେ ବୁଲି ଯାଆନ୍ତୁ ଆପଣ। ସେଇଟା ନିଜର ଦୁଃଖ ସୁଖ କଥା ପ୍ରଭୁଙ୍କୁ ଜଣେଇବେ।
ନା? ପ୍ରଭୁଙ୍କୁ ଜଣେଇଛି ଯେ ଥରେ।
ଶୁଣୁନାହାନ୍ତି, 2020ରୁ 2026 6 ବର୍ଷ ହେଲା, ଜଣେଇ ଚାଲନ୍ତୁ, କେବେ ହବ ସିଏ ଜାଣିଥିବେ, ଆପଣ କିଛି କରିପାରିବେନି ନା।
ଆଜ୍ଞା। ସେ କଥା ନାଇଁ,
ଆପଣଙ୍କ କର୍ତ୍ତବ୍ୟ ଜଣେଇ ଚାଲିବେ,
ଜଣେଇକି ବା ସେଇ ଜଣକୁ ଜଣେଇ ଦେଇଛି।
ବା ସେତିକି ଜଣେଇ ଚାଲନ୍ତୁ, ନହେଲା ପର୍ଯ୍ୟନ୍ତ ଜଣାନ୍ତୁ।
ଆଜି କହିଲେ ଯେ
ମୁଁ କ'ଣ ଆମେ ଆସିଲେ, ଆପଣ ଆସିଛନ୍ତି, ପୁଅ କଥା କହିଲେ ବାହା ହେଇପାରୁନି 2020ରୁ 26 ହେଲାଣି।
26
ଆପଣ ଜଣାନ୍ତୁ, ନିଶ୍ଚିତ ଯେମିତି ହେଲେ ହବ ହବ।
ତା ଦେହରେ
କିନ୍ତୁ ଏବେ ଯିବା ଅନୁଭୂତି ଟିକେ ଆଣିଛନ୍ତି ଆମ ଭକ୍ତଙ୍କ ପାଇଁ ଆସିଲେ।
ଆଜ୍ଞା।
ଆଉ ଏଠି ପୁଅ ବାହା ହେଇପାରୁନି କହିଦେଲେ ତ ପୁଅ ବାହା ହେବନି, ହବ କି?
ନା, ନାଇଁ।
ମୁଁ ଯୋଗାଡ଼ କରିଦେବି ଝିଅ କି ନା? ତେଣୁ
2023ରେ ମୋର ହେଇଥିଲା ହାର୍ଟ ଚୋକ୍।
ହଁ, ସେଇ କଥାଟା କ'ଣ ହେଇଥିଲା ଆପଣଙ୍କର ଅନୁଭୂତି କହିଲେ?
ସେଇଟା ଏମିତି ହେଲା ଯେ ମୁଁ ପ୍ରଭୁଙ୍କ କତିକି ବାହାରିଥିଲି କେଉଁଠିକି, କରମଳା। ଆଉ ମୁଁ ଯାଇପାରିଲିନି। 2000 ଯେଉଁ ଜାନୁଆରୀ 15 ତାରିଖରେ ମୋର ହାର୍ଟ ପ୍ରୋବ୍ଲେମ୍ ହେଲା, ମୋତେ ସମ୍ ହସ୍ପିଟାଲ ଆସିବାକୁ ପଡ଼ିଲା। ସମ୍ ହସ୍ପିଟାଲରେ ମୁଁ 3 ଦିନ ଆଡ଼ମିସନ୍ ହେଇକି ରହିଲି। ତାପରେ ମୋତେ ଅପରେସନ୍ କରାଗଲା। କରାଗଲା ପରେ ସେଟା ମୋର ସକ୍ସେସଫୁଲ୍ ହେଲା। ସକ୍ସେସଫୁଲ୍ ହେବା ପରେ ମୁଁ 3 ଦିନ ଆଉ ରହିଲି। ଆଉ ରହିଲା ପରେ ମୋତେ ଡିସଚାର୍ଜ କରିଦିଆଗଲା। ସେଇଠୁ ମୁଁ ପ୍ରଭୁଙ୍କ ଦରବାର ଆଜି ପର୍ଯ୍ୟନ୍ତ ମୋର କୌଣସି ଆଉ ଅସୁବିଧା ନାହିଁ।
ଭଲ ଅନୁଭୂତି, ନିଜେ ବଞ୍ଚିଛନ୍ତି, ମହାପ୍ରଭୁ ଆପଣଙ୍କୁ ବଞ୍ଚେଇଛନ୍ତି, ସେଟା ଏଭଳି ଅନୁଭୂତି କ'ଣ ସମସ୍ତେ କହିପାରିବେ?
ବଞ୍ଚେଇଛନ୍ତି। ନାଇଁ, କହିପାରିବେନି ଆଜ୍ଞା।
ଆଉ ଆପଣ କାହିଁ କହୁନଥିଲେ? ପୁଅ ଚିନ୍ତା, ହାର୍ଟ ପେସେଣ୍ଟ, ଶୁଣନ୍ତୁ, ପୁଅ ଚିନ୍ତା କଲେ ଆପଣଙ୍କର ହାର୍ଟ ପେସେଣ୍ଟ ଆପଣ କାହିଁ କହିଲେ ନା?
ପୁଅ ଚିନ୍ତାଟା ବେଶୀ ଘାରି ଯାଉଛି ଆଜ୍ଞା ମୋର। ନା, ମୁଁ ଆଉ ସେଟା ରଖିବିନି। ନା, ଆପଣ ଯେଉଁଟା କହିଲେ ଆଉ ରଖିବିନି।
ଆପଣ ପୁଅ ବାହାଘର ଦେଖିପାରିବେ ନ କରନ୍ତୁ। ତେଣୁ ହାର୍ଟ ପେସେଣ୍ଟ ସେଗୁଡ଼ାକ ଆପଣ ଚିନ୍ତା କରନ୍ତୁନି,
ସେଗୁଡ଼ାକ ମୁଁ ଆଉ ମୂଳରେ ରଖିବି ନାହିଁ, ଆଉ ମୂଳରେ ରଖିବି ନାହିଁ।
ମୂଳରେ ରଖିବେନି। କାହିଁ ରଖିବେ ଆପଣ?
ନାଇଁ, ସେ ପ୍ରଭୁକୁ ତ ଦେଇଦେଇଛି, ଆଉ ମୋର କ'ଣ ଅଛି?
ପରା ହାର୍ଟ
ମୁଁ ସବୁ ତାଙ୍କରି ହାତରେ ଦୁଇ ହାତ ଟେକି ଦେଇଛି।
ନିଜେ କହୁଛନ୍ତି ପ୍ରଭୁ, ନିଜେ ପ୍ରଭୁ ବଞ୍ଚେଇଛନ୍ତି, ଆପଣ ହାର୍ଟ ପେସେଣ୍ଟ, ଇଆଡ଼ୁ ସିଆଡ଼ୁ ପୁଅ ବାହା ନ ହଉ କ'ଣ ହେଇଗଲା?
ହଁ, କିଛି କଥା ନାହିଁ, କିଛି ଅସୁବିଧା ନାହିଁ,
ହାଁ, ପୁଅ ବାହା ନ ହେଇଗଲା ନ ହବ, ଯେମିତି ଅନେକ ବାହା ହଉନାହାନ୍ତି ରହିଯାଉଛନ୍ତି।
ରହିଯାଉଛନ୍ତି, କିଛି ଅସୁବିଧା ନାହିଁ।
ୟା ବୋଲି କ'ଣ ଆପଣ ହାର୍ଟ ପେସେଣ୍ଟ ରୋଗୀଟେ ଚାହୁଁଛନ୍ତି ଯେ ଜଲ୍ଦି ଆପଣଙ୍କର କିଛି ଅଘଟଣ ଘଟୁ ସେମିତି ନା?
ବାହାଘର ଘଟିଯାଉ ବୋଲିକି
ଆପଣ ଆଜିଠାରୁ ପୁଅ ବାହା ନ ହଉ ହଉ ଏ କଥା ଆପଣ ମୁଣ୍ଡରୁ କାଢ଼ନ୍ତୁ।
ଆଉ ମୁଣ୍ଡରୁ କାଢ଼ିଦେଲି ପୁରା, ଆଉ କାଢ଼ିଦେଲି, ଆଉ ଦିନେ କହିବି ନାହିଁ।
ଗଲା ଆଉ ନା ତା ଦ୍ୱାରା କହିଛନ୍ତି,
ଜଗନ୍ନାଥ ଦ୍ୱାରା କହିଛି,
ତାହେଲେ ଏବେ ସୁସ୍ଥ ରହିବେ। ହଉ, ଜୟ ଜୟ ଜଗନ୍ନାଥ ଟିଭି ଦେଖନ୍ତି।
ଆଉ ମୋର କିଛି। ଜୟ ଜଗନ୍ନାଥ। ଭୋର 5ଟାରୁ ସନ୍ଧ୍ୟା 5ଟା। ଆଗ ଉଠିବି ତ ଆଗେ ଜଗନ୍ନାଥ ଟିଭି ଲଗେଇବି। ନମିତା ମ୍ୟାମଙ୍କର, ସୀତାରାମ ଅଗ୍ରୱାଲଙ୍କର ଯେଉଁ ସହାନୁଭୂତି ରହିଛି ଆମମାନଙ୍କ ପ୍ରତି, ସେଥିଲାଗି ଏ ଜୟ ଜଗନ୍ନାଥ ଟିଭିକି ମୁଁ ଦୁଇ ହସ୍ତରେ ଟେକି ପ୍ରଣାମ ଜଣାଉଛି।
ହଉ, ଆପଣ ମଧ୍ୟ ପ୍ରଭୁଙ୍କ ପ୍ରତି କୋଉଠି ନା କୋଉଠି ସମ୍ପୂର୍ଣ୍ଣ ସମର୍ପିତ।
ଅଛି ଆଜ୍ଞା।
ମହାପ୍ରଭୁ ନିଶ୍ଚିତ ଦୁଃଖ ବୁଝିବେ, ଯେଉଁ ଦୁଃଖଟି ଅଛି ବୁଝିବେ। ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହି, ଧନ୍ୟବାଦ ଦେବି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର ଘର?
ରଞ୍ଜିତା ବେହେରା, ବାଲେଶ୍ୱର କୁଆଗଡ଼ିଆ ଗ୍ରାମ।
ଆଚ୍ଛା, କୁହନ୍ତୁ ଆପଣ ଅନୁଭୂତିଟେ କହିବାର ଦୁଃଖ କଥା ନେଇକି ଆସିଛନ୍ତି। ଏଠିକି ଯିଏ ଦୁଃଖ ନେଇକି ଆସେ ସୁଖ ନେଇକି ଯାଏ। ଆଗ ଅନୁଭୂତି କୁହନ୍ତୁ, ତାପରେ ଆଉ ସବୁ କହିବେ। ଆଉ
ପୁଅ ମେଟ୍ରିକ ପରୀକ୍ଷାରେ ପଢ଼ୁଥିଲା।
ଜୋରରେ।
ମେଟ୍ରିକ ତାର କ୍ଲାସ୍ ଚାଲିଥିଲା। ତାଙ୍କର ମୋ ନାଁଟି ତା ଖାତାର ଭୁଲ ହେଇଯାଇଛି। ଯଦି ଭୁଲ ହେଇଯାଇଛି, ସାର୍ ତାକୁ କହିଛନ୍ତି ମାଆକୁ ଆସିକି କହିବୁ, ଆସିକି ପେପର ନେଇକି ଆସିକି ଆଧାର ନେଇକି ଆସିକି ଠିକ୍ କରିଦେବ। ସେ କିନ୍ତୁ ମୋତେ କହିନାହିଁ। ଯେବେ ତାପରେ କହିଲା, ସେତେବେଳକୁ ତାଙ୍କର ଡେଟ୍ ଚାଲିଯାଇଛି। ଯାଇକି ପହଞ୍ଚିଲା ବେଳକୁ ସ୍କୁଲରେ କହିଲେ ଡେଟ୍ ଚାଲିଯାଇଛି, ଛୁଆ ତୁମକୁ କହିନାହିଁ, ଆଉ ହେଇପାରିବନି କୌଣସି ମତେ, ଉପରକୁ ଚାଲିଯାଇଛି, କଟକ ଅଫିସକି ପଳେଇଯାଇଛି, ଆଉ ହେଇପାରିବ ନାହିଁ। ମୁଁ ସାର୍ କୌଣସି ତ ଉପାୟ ଥିବ ମୋତେ ଟିକେ ବତାନ୍ତୁ। ତା ବାପା ବି ନଥିଲେ। ମୁଁ ବହୁତ ଦୌଡ଼ିଛି। ସ୍କୁଲକୁ ଗଲା ପରେ କହିଲେ ଯାଇକି ବ୍ଲକରୁ ତହସିଲରୁ ଏଫିଡେଭିଟ୍ କର, ବ୍ଲକରୁ ସାଇନ୍ ଆଣ, ଏଫିଡେଭିଟ୍ କରିକି ଆଣିକି ଦିଅ। ଏଫିଡେଭିଟ୍ ଦେଲା ପରେ ବି ସୁଦ୍ଧା ସେ କହିଲେ କ'ଣ ନା ଟିସି ପେପର ଦେଖିବା, ଟିସିର କ'ଣ ଥିଲା, ତୁମେ ଯେଉଁଠୁ ଆସିକି ଆଡ଼ମିସନ୍ କରିଥିଲ। ସେତେବେଳେ ଦେଖିଲା ଟିସି ପେପର ବି ହାଇସ୍କୁଲ ହଜେଇ ଦେଇଛନ୍ତି, ଟିସି ପେପର ବି ପାଇଲେନି। ଟିସି ଯେତେବେଳେ ନ ପାଇଲେ, ମୁଁ ସେଇଠୁ କହିଲି ମୁଁ କମ୍ପ୍ଲେନ୍ କରିବି, ଟିସି ତ ଆମେ ଆଣିକି ଦେଇଥିଲୁ ନା, ତୁମେ ଟିସି ପେପର କେଉଁଠିକି ଗଲ? ସେଇଠୁ କ'ଣ କହିଲେ, ହଉ ତୁମେ ଏଫିଡେଭିଟ୍ଟା ଦେଇଥାଅ, ଯଦି କୌଣସି ମତେ ହେଇପାରିବ ତାହେଲେ ଆମେ କରିଦେବା କହିକି ସେବେଠୁ ଠାକୁରଙ୍କୁ ଡାକି ଚାଲିଲି। ଯେତେବେଳେ ଫର୍ମ ଫିଲ୍ଅପ୍ ହେଲା ସେତେବେଳେ କିନ୍ତୁ ଅର୍ଡ଼ର ଆସିଲା ଯେ ପିଲାର ହେଉଛି ଭୁଲ ଅଛି, ତା ବାପା ମାଆଙ୍କୁ ଡାକିକି କରେକ୍ସନ୍ କରାନ୍ତୁ। ସେଇଠୁ ମୁଁ ଠାକୁରଙ୍କୁ ଡାକି ଡାକି ଚାଲିଥିଲି, ଯାହା ହଉ ମୋର କରେକ୍ସନ୍ଟି ହେଇଗଲା, ମୋ ପୁଅ ଠିକ୍ ହେଇଗଲା। ଆଉ
କ'ଣ ଲେଖିଥିଲା ଆପଣଙ୍କ ନାଁ ବଦଳରେ ସେ କାହା ନାଁ ଲେଖିଥିଲା?
ମୋ ନାଁ ଲେଖିଛି ସାହୁ ଜାଗାର, ବେହେରା ଜାଗାର ସାହୁ ଲେଖିକି ଦେଇଛି।
ହଁ, ଏଇ ଗୋଟିଏ ଭୁଲ ହେଲା, କ'ଣ ମା ନାଁ ତ ଅଛି ଆଉ କ'ଣ। ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ସାର୍, ମୁଁ ଜୟ ଜଗନ୍ନାଥ ଟିଭି ଦେଖେ। 5ଟାରୁ ମୋର ଆଗେ ଉଠିମି, ଟିଭି ଚଲେଇମି, ପରେ ଯାଇକି ମୁହଁ ଧୋଇବି।
ମାନେ ନିଦ ଛାଡ଼ିବ, ଟିଭି ଦେଖିଲେ ନିଦ ଛାଡ଼ିବ?
ନିଦ ଛାଡ଼ିବ। ଉଠିକି ଆସିମି, ଟିଭି ଖୋଲିଦେମି, ଜୁଆରଟେ ହେଇକି ମୁହଁ ଧୋଇବି।
ହଉ, ସେମିତି ଅଭ୍ୟାସ ରଖନ୍ତୁ। ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଆସନ୍ତୁ ଆଉ ଜଣେ ମାଙ୍କୁ ସ୍ୱାଗତ କରିବା। ଆପଣଙ୍କ ପାଳି ପଡ଼ିଲା। ଓହୋ, କେମିତି କହିକି ଯିବି ମା ଶାରଳା। ହଉ, ନା କ'ଣ କହିଲେ?
ରେବତୀ ବେହେରା,
ଘର?
ସୋର, ବାଲେଶ୍ୱର।
ମୁଁ ଆପଣଙ୍କର ନିଜର, ଆଉ ଟିକେ ପାଖକୁ ଆସନ୍ତୁ। ହଁ ହଁ, କ'ଣ?
ମୁଁ ଆପଣଙ୍କ ଘର କେଇଠି କି?
ମୋ ଘର କେମିତି?
ନା କହିଲେ ଆଉ ନିଜର ବୋଲି ମୁଁ ଆଉ ସୁର ବାଲେଶ୍ୱର କି?
ହଁ ହେଲା, ମୁଁ ନିଜର ଆଉ କ'ଣ। ଏଠି ଯିଏ ଆସେ ସବୁ ଆମର। ଏ ମହାପ୍ରଭୁ କହିଲେ ଆଗ ଆପଣାର କରିବୁ ତାପରେ ଯା। ହଉ, ଅନୁଭୂତି କହିଲେ
ମୋର ଗୋଟେ ନାତି ଜନ୍ମ ହେଲା, 7 ମାସର ଜନ୍ମ ହେଲା। ସୁରର ନେଲି, ଡକ୍ଟର ପାରିଲେନି। ବାଲେଶ୍ୱର କହିଲେ ନେଇଯାଅ କଟକ। କଟକ ନେଇଗଲି। କଟକର 19 ଦିନ ରହିବା ପରେ ସିଏ ଆଜି ଏତେ ବଡ଼ ହେଇକି କହିଛି, ମା ମୋ ନାଁ ଯାଇକି ଆଜି ଅନୁଭୂତି କହିବୁଲ। ମୁଁ ଏଇଠି 7 ମାସର ଜନ୍ମ ହେଲା, ବଞ୍ଚିବା ପାଇଁ ଠିକଣା।
କ'ଣ ହେଇଥିଲା ତାର କୁହ।
ଡକ୍ଟର କାନ୍ଦିଲାନି, କାନ୍ଦିଲାନି,
ହଁ, ସେଇଟା ଦୁଃଖ।
କାନ୍ଦିଲାନି,
ଆଉ ଏଇଟା ନା 7 ମାସରେ ଏମିତି ପିଲା ଜନ୍ମ ହଉଛନ୍ତି,
ହଁ କାନ୍ଦିଲାନି।
ନ କାନ୍ଦିବାରୁ କ'ଣ ପୁଣି କେତେ ଦିନ ପର୍ଯ୍ୟନ୍ତ ଭୟ ରହିଲା?
ଭୟ ରହିଲା 10-12 ଦିନକେ ଯାଇକି ଟିକେ କାନ୍ଦିଲା କଟକର।
ଆଉ ଗୋଟେ ଅନୁଭୂତି କହିଲେ
ସବୁବେଳେ ମୋର ଏ ଗୋଟେ ଗୋଡ଼ ସବୁବେଳେ ଝିଣଝିଣ ଝିଣଝିଣ ହେଇକି ମାନେ ଅଟକି ଯିବ, ଗୋଡ଼ଟା ଅଟକି ଯାଏ, ବାଁ ଗୋଡ଼ଟା ଅଟକି ଯାଏ।
କ'ଣ?
ମୁଁ ସବୁବେଳେ ଠାକୁରଙ୍କୁ ଡାକିନି, ଠାକୁର ତୋତେ ଗୋଟେ ବାନା ଦେବି, ମୋ ଗୋଡ଼ଟା ଟିକେ ଛାଡ଼ିଯାଉ। ତାପରେ କିଛି ଦିନ ପରେ ଗୋଡ଼ଟା ଛାଡ଼ିଗଲା। ଏବେ ହାତ ବି ସେମିତି ହେଉଥିଲା, ହାତ ବି ଝିଣଝିଣ ହେଉଥିଲା, ହାତ ବି ସବୁବେଳେ ଆଳତି ମାରିବାର ଇଏ ଆଳତି ମାରିବାର ହାତ ବି ଛାଡ଼ି ଯାଇଛି।
ହଉ, ସେମିତି ବିଶ୍ୱାସ ଜଗନ୍ନାଥଙ୍କ ପ୍ରତି ରହୁ। ଆଳତିରେ ଆପଣ ସୁସ୍ଥ ହୁଅନ୍ତୁ, ଦର୍ଶନରେ ସୁସ୍ଥ ହୁଅନ୍ତୁ। ଇଏ ସୁସ୍ଥ କରିବା ବାଲା ଠାକୁର ଇଏ ନାଇଁ। ନିଅନ୍ତୁ ଗୋଟେ ଜଣାଣ ବହି ଆପଣଙ୍କୁ ଦେବୁ, ଧନ୍ୟବାଦ ଦେବୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଅନୁଭୂତିର କଥାକୁ ନେଇକି ସେ ତାଙ୍କର ପ୍ରକାଶ କରିବେ। ଆସନ୍ତୁ, ନା ଟିକେ କହିଲେ ଆପଣଙ୍କର?
ଅର୍ଚ୍ଚନା ପଣ୍ଡା। ମୁଁ ଗଞ୍ଜାମ ଜିଲ୍ଲାରୁ ତାରାତାରିଣୀ ପୀଠରୁ ଆସିଛି। ମୋର
ତାରାତାରିଣୀ ପୀଠ। ଆପଣଙ୍କର କ'ଣ ସେବା ଫେବା ଅଛି କି?
ନାଇଁ ନାଇଁ ନାଇଁ,
ସେଇ ଘର ତାରାତାରିଣୀ ପାଖରେ ଘର।
ଘର, ହଁ। ଆମ ବାବା ବୋଉ ଏଠି ଆସନ୍ତି, ସେ କଥା ହୁଅନ୍ତି, ଯାଆନ୍ତି। ମୁଁ ମୁମ୍ବାଇରେ ରହୁଛି ଏବେ, ଖାଲି ଝିଅକୁ ଧରିକି ଆସିଛି ବୁଲିବା ପାଇଁ ଠାକୁର।
ଯିବା ଏବେ ଆସିଛନ୍ତି, ବୁଲାବୁଲି ଦର୍ଶନ ସରିଲା, ଏ କାର୍ଯ୍ୟକ୍ରମକୁ ଆସିଛନ୍ତି ଅନୁଭୂତି ପ୍ରକାଶ କରିବା ପାଇଁ। ଆମେ ବି ଅପେକ୍ଷା କରୁଥିଲୁ ଆପଣଙ୍କୁ। ଅନୁଭୂତି କୁହନ୍ତୁ।
ଅନୁଭୂତି ମୋର ହେଉଛି, ମୋ ଝିଅକୁ ଯେତେବେଳେ 3 ବର୍ଷ ହେଇଥିଲା, ମୁଁ ଜଗନ୍ନାଥଙ୍କ ଭଗବାନଙ୍କ ପାଖକୁ ଆସିଥିଲି, ଦର୍ଶନ କଲି, ସବୁ ଭଲରେ ହେଇଗଲା, ସବୁ ହେଇଗଲା। ପୁଣି ରିଟର୍ଣ୍ଣ କଲି, ବସ୍ ପାଖରେ ଯାଇକି ଛିଡ଼ା ହେଲି ଝିଅକୁ ଧରିକି। ଝିଅ ଟିକେ ମସ୍ତି କରିଲା ସେଠି, ମସ୍ତି କରୁ କରୁ ଭାଇର ହାତ ଧରିଥିଲା, ସେ ଝିକି ହେଇକି ତା ହାତଟା ଭାଙ୍ଗିଗଲା। ତ ଥରେ ଭାଙ୍ଗିଥିଲା ତାର ହାତ, ପୁଣି ଡକ୍ଟର କହିଥିଲେ ତାର ଯଦି ହାତ ଭାଙ୍ଗିଯିବ ତ ତାର ଅପରେସନ୍ କରିବାକୁ ପଡ଼ିବ। ମୁଁ ସେଠି ଡରିଗଲି। ମୁଁ କହିଲି, ବସ୍ରେ ବସିକି ମୁଁ ପୁଣି ରିଟର୍ଣ୍ଣ ଓହ୍ଲେଇଲି। ମୁଁ କହିଲି କ'ଣ କରିବି ଏବେ, ହାତ ଭାଙ୍ଗିଗଲା, ଆଉ ମୁଁ କିଛି ବୁଝିପାରିଲିନି ତାକୁ କ'ଣ କରିବି। ଖାଲି ଠାକୁରଙ୍କୁ କହିଲି, ଦର୍ଶନ କରିଲି, ସବୁ କଲ ଭଲରେ, ଘରକୁ ରିଟର୍ଣ୍ଣ କଲାବେଳେ ଝିଅକୁ ମୋର ଏମିତି କରିଦେଲ ଠାକୁରେ, କିଛି ଗୋଟେ କରନ୍ତୁ, ଯେଉଁଟାକି ମୋର ଆଉ କିଛି ବୁଦ୍ଧି ଦେଖାଗଲାନି। ପୁଣି ଗଲି, ବହୁତ ଡକ୍ଟର ବୁଲିଲି। ସେଇଦିନ ସଣ୍ଡେ ଥିଲା, ସବୁ କ୍ଲୋଜ୍ ଥିଲା ସବୁ ହସ୍ପିଟାଲ। ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଗଲି, ଗୋଟେ ଅର୍ଥୋପେଡ଼ିକ୍ ଡକ୍ଟର ଥିଲେ। ମୁଁ ହେଉଛି ଫାର୍ମାସିଷ୍ଟ, ତ ମୁଁ ତାଙ୍କ ପାଖକୁ ଗଲି, ସାର୍ ଆଉ ମୁଁ ତ ଶିଖିଛି କିଛି ଜିନିଷ କରିବାର, ବଟ୍ ମୁଁ ନିଜ ଝିଅ ପାଇଁ ମୁଁ ଟିକେ କନଫ୍ୟୁଜନ୍ ହେଉଛି,
ନିଜ ରୋଗ ଆସିଲା ବେଳକୁ ଯେଡ଼େ ବଡ଼ ଡାକ୍ତର ହଉ ସେ ଟିକେ
କନଫ୍ୟୁଜନ୍ ହେଉଛି। ତ ମୁଁ କନଫ୍ୟୁଜନ୍ ହେଇଗଲି, ମୁଁ କେମିତି କରି ତାର ସେଇଟା। ତ ଡକ୍ଟରଙ୍କୁ କହିଲି, ସାର୍ ମୁଁ ତ କରିପାରିବିନି, ମୋର ସାହସ ହେଉନି, ଆପଣ ପ୍ଲିଜ୍ ଟିକେ କରନ୍ତୁ। ସାର୍ କହିଲେ ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ, ମୁଁ କିଛି କରୁଛି। ଓ ଠାକୁରଙ୍କ କୃପାରୁ ସେ ତାର ହାତଟି ବି ଜଏଣ୍ଟ କରିଦେଲେ, କିଛି ଅପରେସନ୍ ବିନା ଅପରେସନ୍ରେ ସବୁ କିଛି ଠିକ୍ ହେଇଗଲା। ତ ଠାକୁର ଅଛନ୍ତି ଦୁନିଆରେ, ଯେଉଁଟାକି
ଏଇ ହେଉଛି ପ୍ରଭୁଙ୍କର କୃପା, ଏଇ ହେଉଛି ଅନୁଭୂତି। ଠାକୁର ଅଛନ୍ତି ଦୁନିଆରେ, ଏଇ କଥାଟି ସମସ୍ତେ ମାନିବା ଦରକାର। ଏଇ ଅନୁଭୂତି ହେଲେ ମାନିବେ। ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ହଁ, ଆମ ଘରେ ସକାଳ 4ଟାରୁ ଲାଗେ ଯେ ପୁଣି ରାତି 9ଟା ପର୍ଯ୍ୟନ୍ତ ଲାଗେ।
ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ପାଇଁ ଧନ୍ୟବାଦ ଦେବୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ।
ସାର୍, ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ ଆପଣଙ୍କର।
ସାର୍, ମୋ ନାଁ ହେଉଛି ଲିଲମ ପାଣିଗ୍ରାହୀ।
ଜୟରେ କୁହନ୍ତୁ।
ମୋ ନାଁ ହେଉଛି ସାର୍ ଲିଲମ ପାଣିଗ୍ରାହୀ। ମୁଁ ଗଞ୍ଜାମ ଜିଲ୍ଲା ତାରାତାରିଣୀ ପୀଠରୁ ଆସିଛି।
ଆଚ୍ଛା, କ'ଣ କହିବେ ଅନୁଭୂତିରେ ପ୍ରଭୁ ଗୋଟେ କୃପା କରିଛନ୍ତି, ସେ ଦିନଟି ଆପଣ କେବେ ବି ଭୁଲିବେନି।
ସାର୍, ଭଗବାନ ତ ସତରେ ମାନେ ଖରାପ ସମୟ ବି ଆସିଛି, ଭଲ ସମୟ ବି ଆସିଛି। ଭଗବାନ ସତରେ ସାର୍ ଅଛନ୍ତି। ମୋର ବହୁତ କିଛି ଏମିତି ଅସୁବିଧା ଅଛି ମୋର ମାନେ ବାହାଘର ପ୍ରସ୍ତାବକୁ ନେଇକି। ଆଉ ମୁଁ ମାନେ ଲାଷ୍ଟରେ ଶେଷରେ ମୁଁ ପୁରା ଥକିକି ଭଗବାନଙ୍କ ଉପରେ ସବୁ କିଛି ଛାଡ଼ିଦେଲି। ମାନେ ଶେଷରେ ମାନେ ପୁରା ସବୁ କିଛି ଠିକ୍ ହେଇକି ବାହାଘରର ଯୋଗ ସବୁ ବାହାରିକି ସବୁ କିଛି ମୋର ସରିଥିଲା, ବଟ୍ ବାହାଘର ହିଁ ବାକି ଥିଲା। ବଟ୍ ସେଇ ପ୍ରସ୍ତାବକୁ ନେଇକି ବହୁତ ମୁଁ ଚିନ୍ତାରେ ରହୁଥିଲି। ବଟ୍ ଭଗବାନ ସତରେ ଅଛନ୍ତି କି ଭଗବାନଙ୍କୁ ସବୁକିଛି ଛାଡ଼ିଦେଲା ପରେ ଭଗବାନଙ୍କ ଉପରେ ଆଶା, ବିଶ୍ୱାସ, ଭରସା ସବୁବେଳେ ରଖିବା ଦ୍ୱାରା କେହି କେବେ ଖାଲି ହାତରେ ଫେରିନି। ଭଗବାନ ସତରେ ମୋର ସବୁକିଛି ମାନେ ଏବେ ପର୍ଯ୍ୟନ୍ତ ଭଗବାନ ମୋତେ ସବୁକିଛି ବିପଦରୁ ରକ୍ଷା କରିଛନ୍ତି।
ଇଏ ତ ବଡ଼ କଥା ହେଲା, ଆପଣ ଯେଉଁଥିପାଇଁ ଭାଙ୍ଗି ପଡ଼ିଥିଲେ ସେ କଥା ମହାପ୍ରଭୁ ବୁଝିଲେ। ଏଇଲେ ଭଲ ଘର, ଭଲ ବର, ଭଲ ସଂସାର ସବୁ କରିଛନ୍ତି ତ?
ସାର୍, ଏବେ କରିନାହାନ୍ତି। ଏବେ ଘରେ ବି ବାବା ମମି ସମସ୍ତେ ଦେଖୁଛନ୍ତି, ଏବେ ବି ହେଇନି। ଯାହା ବି ହେଲେ ବି ଭଗବାନ ମାନେ ମୋର ଖରାପ ରାସ୍ତାରୁ ଆଡ଼େଇକି ମୋତେ ଭଲ ରାସ୍ତାକୁ ନେଇଯାଉଛନ୍ତି। ଲାଷ୍ଟ ଶେଷରେ ମାନେ ଜଣା ହିଁ ପଡ଼ିଯାଉଛି କି ମୋର ଖରାପ କ'ଣ ମାନେ ସବୁ ହେବାକୁ ଯାଉଥିବ, ଶେଷରେ ମୋତେ ସେ ଭଲ ରାସ୍ତାକୁ ନେଇକି ଆସିକି ମାନେ ସବୁକିଛି ଠିକ୍ କରିଦେଉଥିଲେ।
ବୁଝିଗଲି। ଆପଣ ଧୈର୍ଯ୍ୟ ରଖନ୍ତୁ, ବିଶ୍ୱାସ ତ ଅଛି, ଅତୁଟ ବିଶ୍ୱାସ ବି ଅଛି।
ବାବା ମମି ବି ସାର୍ ବହୁତ ସକାଳ 4ଟା ରାତିରୁ ରାତି 9ଟା ଯାଏଁ ଲାଗିଥାଏ। ଅର୍ ବାବା ମମିଙ୍କର ପାଇଁ ମୋର ଆଜି ଯାଏଁ ତାଙ୍କେ ଭଗବାନଙ୍କ ଉପରେ ସବୁବେଳେ ସବୁଦିନ ଆସିକି ଦର୍ଶନ କରିକି ତାଙ୍କର ଭଗବାନଙ୍କ ଉପରେ ଆଶା ଭରସା ରହିଥିବାରୁ ଆମର ଘରର ସମସ୍ତଙ୍କ ଉପରେ ଜଗନ୍ନାଥଙ୍କର ଆଶୀର୍ବାଦ ରହିଛି ସାର୍।
ସେମିତି ଆଶୀର୍ବାଦ ପ୍ରଭୁଙ୍କର ରହୁ, ତାରାତାରିଣୀଙ୍କ ପାଖରୁ ଆସନ୍ତି, ମାଆଙ୍କର ବି ଆଶୀର୍ବାଦ ରହୁ। ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପାରମ୍ପରିକ ଜଣାଣ ବହି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ସାର୍, ମୁଁ ତ ଦିଲ୍ଲୀରେ ଜବ୍ କରୁଛି, ହେଲେ ବି ମୁଁ ସକାଳେ ଆଳତି, ସନ୍ଧ୍ୟା ଦର୍ଶନ ଅର୍ ମଙ୍ଗଳ ଆଳତି ଦର୍ଶନ ମୁଁ ସବୁକିଛି ସାର୍ ଦେଖେ ସାର୍।
ସେଇ ମଙ୍ଗଳ ଆଳତୀ ଦର୍ଶନ ବେଳେ କିମ୍ବା ଦର୍ଶନ ବେଳେ ପ୍ରଭୁଙ୍କୁ ଜଣାନ୍ତୁ ଆପଣ ଯେଉଁଟା ଅଭାବର, ସେ ନିଶ୍ଚିତ ମନସ୍କାମନା ପୂରଣ କରିବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ଶୈଳ ସାହୁ।
ଘର?
ଆଉ ଘର ବନମାଳୀପୁର ଶାଶୁଘର, ବାପଘର ବେଗୁନିଆ। ବାପ ନାଁ ପୁରୁଷୋତ୍ତମ ସାହୁ, ତାଙ୍କ ନାଁ ତ କାହିଁରେ କ'ଣ ସେ କାହିଁରେ କ'ଣ।
କ'ଣ ହେଲା ଅନୁଭୂତି କହିଲେ?
ଅନୁଭୂତି କହିବି 20 ବର୍ଷ ତଳ କଥା। ମୁଁ ଆସିଥିଲି ଏକାଦଶୀ, ମୁଁ କହିଲି ରଥରେ ନଡ଼ିଆ ଭାଙ୍ଗିବା ଆଉ ଦେଖିବା ଆସିବା। ଆଉ 2 ଜଣ ନଣନ୍ଦ ଆସିଥିଲେ, କହିଲା କାହିଁ ଭିତରକୁ ଯିବା, ମହାପୁରୁ ତ ଏଇନା ଏଇଠି ବଇଛନ୍ତି। କହିଲା ଚାଲ ଯିବା। ଦୁଇ ପଟେ ଦଉଡ଼ି ଲାଗିଛି, ପୁଲିସ ଆଗରେ ପଛରେ, ମହାପୁରୁ ନେଉଛନ୍ତି ପଣ୍ଡାମାନେ। ଆଉ ମୁଁ ତ ଗଳିକି ଯାଇକି ଛୁଇଁ ଦେଇଛି, ଦି ପାହାଡ଼ ତ ପକେଇଲେ ପକେଇଲେ ଯେ ଗଡ଼ୁଛି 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 ଗଡ଼ୁଛି। ମୁଁ ଚୋରଉନି ଚୋରଉନି ଚୋରଉନି, ମୋ ମନରେ ଥିଲା ଛୁଇଁବାକୁ, ଠାକୁର ତ ହେଲା। ସିଏ ଗୋଟେ ଅନୁଭୂତି ଗଲା। ଆଉ
ନାଇଁ ନାଇଁ, 20 ବର୍ଷ ତଳେ ତ ଠାକୁରଙ୍କୁ ଛୁଉଁଥିଲେ, ଆଉ ବାଡ଼େଇଲା କିଏ?
ହଁ, ତାପରେ ଆଉ ପୁଲିସ ବାଡ଼େଇଲେ, ଆଗରେ ପଛରେ ଯେଉଁ ଯାଉଛନ୍ତି ମୁଁ ଗଳିଗଲି, ଆଉ ବାଡ଼େଇବେନି? ଦି ପାହାଡ଼ ଭଲ କି ଦେଇଛନ୍ତି, ଆଉ ଭୂଇଁ କାମୁଡ଼ିଲି, ଟେକିଲେ ମୋତେ ଉଠେଇଲେ, ଆଉଁସି ପାଉଁସି ଦେଲେ, ଆଉ କିଛି ପଡ଼ିଲାନି, ହେ ତାଙ୍କ ଆଜ୍ଞାରେ କିଛି ହେଲାନି। ତାପରେ
ମାଡ଼ଟି ହେଉଛି ତାଙ୍କର କୃପା।
ଆଉ ମଙ୍ଗଳା ଘଟି ବାଡ଼ିଆ ଖାଇଛି, ହେ ପ୍ରଭୁ ଜାଣିଥିବେ।
ଆପଣ ସବୁଠି ବାଡ଼ିଆ ଖାଇଛନ୍ତି, କାହିଁକି ଏମିତି କାମ କରୁଛନ୍ତି ଯେ ବାଡ଼ିଆ ଖାଉଛନ୍ତି?
ସେ ଠାକୁର ନେଇଯାଉଛନ୍ତି ଭିଡ଼ିକି, ମୁଁ କ'ଣ କରିବି କହିଲ ଭାଇନା, କ'ଣ କରିବି କହିଲ, ଠାକୁର ତ ଭିଡ଼ି ନେଇଯାଉଛନ୍ତି।
ମାଡ଼ ଖାଇବି ପଛେ ମୁଁ ଠାକୁରଙ୍କୁ ଛୁଇଁବି।
ଆଉ ଗୋଟିଏ ଅନୁଭୂତି, ପୁଅ ଅନୁଭୂତି ପଛରେ କହିବି। ତାପରେ ପୁଟୁଳା ଆଣେଇ ଲୋକନାଥ ଦିଏ, ବଡ଼ ଦେଉଳରେ ଗୋଟେ ଦିଏ, ଆଉ ପଇସା କଥା ଛାଡ଼, ସେ କହିବା କଥା ନୁହଁ। ମା ଗୋଟିଏ ଦେଇଛି, ଆଉ ଗୋଟିଏ ପୁଟୁଳା ଅଛି, କ'ଣ କରିବି କ'ଣ କରିବି, କେଉଁଠି ଗାଈ ଫାଇ କେହି ମିଳୁନାହାନ୍ତି, କିଛି ମିଳୁନାହାନ୍ତି। ହେ ପ୍ରଭୁ ହେ ପ୍ରଭୁ, ମା ଗୋଟେ ଭଲ ସୁନ୍ଦର ଝିଅଟିଏ, ସତେ 30 ବର୍ଷ କି 25 ବର୍ଷ ହେଇଥିବେ। ମୁଁ କହିଲି ଧନୀ ଘର ଝିଅ ଭଳିଆ, ମା କ'ଣ ଗୁଣୁ ଗୁଣୁ ହେଉଛି କିଲୋ ମାଉସୀ? ମୁଁ କହିଲି ଇଏ କ'ଣ ଜାଣିପାରିଲ? ମୁଁ କହିଲି ମା ବା ଏ ପୁଟୁଳାଟା ଆଣିଛି ଯେ ଆଉ କ'ଣ କରିବି, କେଉଁଠି ଦେବି, ଗୋରୁ ଗାଈ କିଛି ନା ମୋତେ ଦଉ ମୋତେ ଦଉ। ମୁଁ କହିଲି ତମକୁ କ'ଣ ଦେବି, ମୋ ହାତରୁ ଛଡ଼େଇ ନେଇଗଲେ। ସେଇଠି ଅନେଇଲା ବେଳକୁ ନାହାନ୍ତି ସେ ପୁଟୁଳାଟି। ଏଇ ଚୁଡ଼ା ଚିନି ଆଣେ ଆଉ ବିରି ଚାଉଳ ଆଣେ, 2ଟା ପୁଟୁଳା, ଗୋଟେ ପୁଟୁଳା ସେଠି ଦିଏ, ବଡ଼ଦାଣ୍ଡରେ ଗୋଟେ ପୁଟୁଳା ଦିଏ। ଆଲୋ ମା, ସେ ଛଡ଼େଇ ନେଇଗଲେ, ସେଇଠି ଅନେଇଲା ବେଳକୁ ନାହାନ୍ତି ମହାପ୍ରଭୁ। ସେଠୁ ମୁଣ୍ଡିଆ ମାଇଲି, କହିଲି ମୋ ହାତରୁ ସୁଭଦ୍ରା ନେଇଗଲେ, ମୁଣ୍ଡିଆଟିଏ ମାଇଲି, ରହିଲେ। ତାପରେ ଆଉ ଗୋଟିଏ ପୁରୀରୁ ଯାଇଛନ୍ତି ତମର ଭଳିଆ ପଣ୍ଡା, ହଏ ଅଷ୍ଟପହରିଆ ଜଣଙ୍କର, ସାନ ପୁଅ ଟିକେ ଠାକୁର ଭକ୍ତିଆ ତ, ସିଏ ସବୁ ନିଏ ଘରେ ବସେଇଛି। ମୁଁ କହିଲି ହଉ ବା ଆସିନାହାନ୍ତି ତ ଆଉ ମୁଁ ଯାଉଛି ଯିବି। ଝାଡ଼ା ନଦୀରେ ବସିକି ପଳେଇ ଆସିଲେ, ଆସିବା ପାଣି ଫାଣି ଥୁଆଥୁଇ କରି ଢାଳ ଫାଳ ଥୋଇ ପିଢ଼ା ଥୋଇ ସାଇଜରେ ଗଲି। ଆଇଲା ବେଳକୁ ଅନେଇ ଦେଲା ବେଳକୁ ବଇଛନ୍ତି ପୁରୀ ପଣ୍ଡା ବଇଛନ୍ତି।
ସିଆଡ଼ୁ ନାତି ଦୌଡ଼ି ଆସିକି କହୁଛି, ମା ମା ମା, କାନିକି ଖାଲି ଭିଡ଼ି ନାଗିଛି, ମା ମା, ମୋ ଡେଉରିଆ ହଜିଗଲା, ମୋ ଡେଉରିଆ ହଜିଗଲା। ମୁଁ କହିଲି, ଆରେ ପୁଅ, ଭଗବାନ ଘରେ ବଇଛନ୍ତି, କ'ଣ କରିବି? ସନ୍ଧ୍ୟାବେଳକୁ ତ କାନି ଭିଡ଼ିଲା ଭିଡ଼ିଲା ଭିଡ଼ିଲା, ସେଇ ଝାଡ଼ା ଲୁଗା ପିନ୍ଧିଛି। ଗଲି, ହେ ଜଗନ୍ନାଥ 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 ଡାକି ଡାକି ଗଲି। ଆଉ ଖୋଜୁଛି, ହଉ ନାହିଁ, ନ ପାଇଲାନି, ସକାଳେ ପାଇବି, ମୋ ଘରେ ବଇଛନ୍ତି ଠାକୁର। ଏମିତି କହିକି ଆଉ ଥରେ ଦରାଣି ଦେଲା ବେଳକୁ ଡେଉରିଆଟି ପାଇଲି, କାନିରେ ବାନ୍ଧିଲି। ଏଠୁ ଠାକୁରଙ୍କ କଥା ବୁଝିଲି ଯାହା।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ବଢ଼ିଆ।
କେତେ ସମୟ?
ହଁ, ସକାଳେ ଲଗେଇ ଦେଇକି ଯାଏ କଢ଼ ତୋଳିବାକୁ, କଢ଼ ତୋଳିବାକୁ ଯାଏ ହେରି।
ସମସ୍ତେ ଫୁଲ ତୋଳିବାକୁ ଯାଆନ୍ତି, ଆପଣ କଢ଼ ତୋଳିବାକୁ?
ହଁ, ଶାଶୁ ନା।
ହେ, ଶାଶୁ ନା ଧରି ମୁଁ କହିଲି ସମସ୍ତେ ତ ଫୁଲ ପାଇଁ ଗଲେ, ଇଏ କଢ଼ ପାଇଁ କି?
ମୁଁ କାହା ବାରିକି ଯାଏନି, ବାଇରେ ସବୁ କରିଛି। କାହାଠୁ କାହିଁ ଚୋରେଇକି ଆଣିଲେ ପାପ।
କାଇଁ କ'ଣ ତୋଳିବାକୁ ଯାଆନ୍ତି?
କଢ଼।
ନା ଫୁଲ ପରା।
ନା ନା, ମୋ ଶାଶୁଙ୍କ ନାଁ, ତାଙ୍କ ଆଶୀର୍ବାଦରୁ ସବୁ।
କ'ଣ ଶାଶୁଙ୍କ ନାଁ? ଶାଶୁଙ୍କ ନାଁ କ'ଣ?
କଢ଼ ଆର ମତେ ଓଲଟଉନ ଓଲଟଉନ, ଯେ ଫୁଟିବ ଯାହା। ଆଉ ମୋ ଶାଶୁଙ୍କ ନାଁ, ତାଙ୍କ ଆଶୀର୍ବାଦରୁ ସବୁ। ମୁଁ ତାଙ୍କ ନାଁ ଧରିକି ଶ୍ରେଷ୍ଠ ହେଇଯିବି। ଆଉ ମୁଁ ଗୀତ ବୋଲେ ଭାଗବତ ଘରେ ଗୀତ ବୋଲେ ଯେ ମୋ ଶ୍ୱଶୁରକୁ ନ ଧରୁ ନ ଧରୁ କଢ଼।
ଆପଣ ଶାଶୁ ଶ୍ୱଶୁର ନାଁ ଧରନ୍ତିନି?
ଆଉ
ଧର ଧରିବା କ'ଣ ହୁଏ?
ହଁ, ଆମେ ତ ଜାଣିନୁ, ମୂର୍ଖ ଲୋକ, ପାଠ ପଢ଼ିନି ମୁଁ। ଆଉ କ'ଣ ହଁ, ଆମେ ତ ଜାଣିଛୁ ଦେଢ଼ଶୁର ମଳାସୁର ସବୁ ଗୁରୁଜନ ମାନଙ୍କ ନାଁ ଧଇଲେ ଭଲ ନୁହଁ। ଆମକୁ ବଡ଼ ଲୋକ ହେଇଯାଅ, ତାଙ୍କ ନାଁ ଧଇଲେ।
ଏଇ ପରମ୍ପରା, ଏ ଭାବନା ଆପଣଙ୍କର ରହୁ। ମାନିବା କଥା, ଯାହା ଆମର ସମାଜରେ ମାନିବାକୁ ଥାଏ ଆମେ ମାନିବା କଥା।
ମାନିଲେ ସବୁ ଠାକୁର।
ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟିଏ ପାରମ୍ପରିକ ଜଣାଣ ବହି ଦେବି, ଧନ୍ୟବାଦ ଦେବି।
ଗୀତ ବୋଲିଥାନ୍ତି, କେତେ କଥା କହିଥାନ୍ତି, କେତେ କଥା କହିଥାନ୍ତି।
ଜୟ ଜଗନ୍ନାଥ।
ଆଉ ସେତିକିରେ।
ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ମୁଣ୍ଡିଆ ନାହିଁ ଆଜ୍ଞା, ନା କୁହନ୍ତୁ
ମୋ ନାଁ ନକୁଳ ବେହେରା, ଜଗତସିଂହପୁର ଘର, ଗାଁ ଆଉ ବଡ଼ପାଳ ଆମ ଘର।
କ'ଣ କେମିତି ପ୍ରଭୁଙ୍କର ଆଶୀର୍ବାଦଟା ପାଇଛି?
ପ୍ରଭୁଙ୍କ ଆଶୀର୍ବାଦ ଆଜ୍ଞା, କ'ଣ କହିବି, କେଉଁ ଦୁଃଖ କହିବି। ଝିଅର ଯୋଟି ଝିଅ, ସାନ ଝିଅଟିର 12 ବର୍ଷର ଝିଅ, ତାର ଯୋଡ଼ିଏ କିଡ଼ନୀ ନଷ୍ଟ ହୋଇଯାଇଛି। ଯେତେବେଳେ କଟକ ମେଡ଼ିକାଲକୁ ନେଇକରି ଗଲୁ, କଟକ ମେଡ଼ିକାଲରେ ସେମାନେ କହିଲେ ତାର 2ଟା କିଡ଼ନୀ ଜାଲି ହେଇଯାଇଛି। ମୁଁ ଜଗନ୍ନାଥଙ୍କୁ ସେଇଠି ହାତ ଟେକିଦେଲି। ମୁଁ କହିଲି, ହେ ପ୍ରଭୁ କାଳିଆ ଠାକୁର, ତୁ ଯଦି ୟାକୁ ରଖିବୁ ରଖିବୁ, ଆଉ କେହି ରଖିବାର ନାହିଁ। ସେଠୁ ସେ ଡକ୍ଟର ସେଠି ଆଉ 10-15 ଦିନ ରହିଲି, କିଛି ରିପୋର୍ଟ ଦେଲେନି। ସେଠି ପାଟିମୁଣ୍ଡ କରିକି ସେଠୁ ଘେନି ଆସିଲୁ ଭୁବନେଶ୍ୱର। ଭୁବନେଶ୍ୱରରେ ଏମ୍ସରେ ତାକୁ ଦେଖାଇଲୁ। ଏମ୍ସରେ ମାସେ ରହିଲା, ମାସକ ପରେ ଚିକିତ୍ସା ହେଲା। ଚିକିତ୍ସା ପରେ ମୁଁ ସେଇଠୁ ଝିଅକୁ କହିଲି, ମୁଁ କହିଲି, ମା ଲୋ, ତୁ ତ ପୁରୀ ନେଇ ଯାଇପାରୁନୁ, ଆଉ ତାକୁ ଗଡ଼କୁଜଙ୍ଗରେ ଜଗନ୍ନାଥ ମୂର୍ତ୍ତି ଅଛନ୍ତି, ତୁ ସେଠି ତାକୁ ଭାଇ କରିଦେ, ତାକୁ ସେଠି ଦେଇଦେ। ସେ ସେଠି ନେଇକରି ରାକ୍ଷୀ ପୂର୍ଣ୍ଣିମାରେ ଜଗନ୍ନାଥଙ୍କ ହାତରେ ରାକ୍ଷୀ ବାନ୍ଧି ତାର ଭାଇ କରି ସେଠୁ ତାପରେ କିଛି ଦିନ ଗଲା। ସେଠୁ ମୁଁ ହାତ ଟେକି ଦେଇଥିଲି, ମୁଁ କହିଲି, ପ୍ରଭୁ ମୁଁ ତୋତେ ନେବି, 22 ପାହାଚରେ ଗଢ଼େଇବି, ତୋ ବାନା ବାନ୍ଧିବି। ତାକୁ ଆଣିକିରି ଆସିଥିଲି 4 ମାସ ତଳେ। ଆଉ ଗୋଟେ ଅନୁଭୂତି କହିପାରିଲିନି।
ହଉ, ଯେତେବେଳେ ଆପଣ ସୁଯୋଗ ଦେବେ, ଯୋଗ ପଡ଼ିବ, ଅନୁଭୂତି ହରି କଥା, ତାଙ୍କର ଅନୁଭୂତିର କଥା।
ହଁ, କହିବି କହିବି
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା। ନାଇଁ, ମୁଁ ସରିନି ମୋର ଆଉ ଟିକେ। ତାପରେ ଡକ୍ଟର କତିକି ଗଲୁ, ଏଠି ତାକୁ ଗଡ଼େଇକି ନେଇକି ଡକ୍ଟର କତିକି ଗଲୁ। ଡକ୍ଟର ଦେଖିଲେ, କହିଲେ, ମା ତୋର ସୁବିଧା ଉପରକୁ ପଳେଇ ଆସିଲାଣି, ଆଉ କେମିତି କ'ଣ ହେଲା? ସେ କହିଲା, ବାପା ମୋର ଜଗନ୍ନାଥଙ୍କୁ ଡାକି ଦେଇଛନ୍ତି, ହାତ ଟେକି ଦେଇଛନ୍ତି, ଆଉ ସେଥିଯୋଗୁଁ ଭଲ ଉପରେ ଗତି କରିଛି। ଆଜି ଆସିଥାନ୍ତା, ଆଉ ଆସିପାରିଲାନି।
ସେଇ କଥା ପରା, ପ୍ରଭୁଙ୍କ ଦୟାରୁ ଭଲ କରିଛନ୍ତି। ଆଉ ବାକି ରହିଲା କ'ଣ?
ଆଉ ଗୋଟେ।
ନିଅନ୍ତୁ ଗୋଟିଏ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ। ମୁଣ୍ଡିଆ ନାହିଁ ଆଜ୍ଞା, ଆପଣ ଯାଆନ୍ତୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ନା କୁହନ୍ତୁ।
ଅଶୋକ କୁମାର ବେହେରା, ଜୟ ଜଗନ୍ନାଥ।
ଘର?
ଝଙ୍କଡ଼ବାସିନୀ ମା ଶାରଳା ପୀଠରୁ ଆସିଛି।
ହଉ, ମାଙ୍କ ପୀଠରୁ ଆସୁଛନ୍ତି, କହିବାର ତ ନିଶ୍ଚିତ ଅନର୍ଗଳ କହିବେ, ଅନୁଭୂତି ଟିକେ କହିଲେ।
ଆଜ୍ଞା। ମୁଁ ଦିନେ ଆସୁଥାଏ କଟକ ପାରାଦୀପ ରୋଡ଼ରେ ବାଇକ୍ରେ ଆସୁଥାଏ। ମେଘ ବତାସ ଏମିତି 5ଟା ସମୟରେ ହେଲା, ମାନେ ଜବର ହେଲା, ଗଛ ଖାଲି ପଡ଼ୁଥାଏ, ଏପଟ ସେପଟ ଗଛ ପଡ଼ୁଥାଏ, ସେପଟକୁ ଯାଇପାରୁନଥାଏ କି ଏପଟକୁ ଯାଇପାରୁନଥାଏ। ସବୁ ଗାଡ଼ି କେମିତି ଯିବି? ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଡାକିଲି, 10 କିଲୋମିଟର ପର୍ଯ୍ୟନ୍ତ ମୁଁ ଆସିଲି। ମୋ ଗାଡ଼ିରେ ଡାଳ ପଡ଼ୁନଥାଏ, କ'ଣ ଗାଡ଼ି ଭାସୁଥାଏ। 10 କିଲୋମିଟର ଆସି ଜୟ ଜଗନ୍ନାଥ ଡାକିଲି। ଏମିତି କାଳିଆ ଠାକୁରଙ୍କର ଗାଡ଼ିରେ ଗଛ ସେଇଠି ଗଛ ପଡ଼ୁଥାଏ, ସେଇଠି ଗଡ଼ି ଯାଉଥାଏ, କିନ୍ତୁ ମୁଁ 10 କିଲୋମିଟର ଆସିଲି।
ଇଏ ହେଉଛି ପ୍ରକୃତରେ ଏ ମାଙ୍କର କୃପା ଏବଂ ପ୍ରଭୁଙ୍କର କୃପା। ଗଛ ଆଗରେ ପଡୁଛି, ଗଛ ପଛରେ ପଡୁଛି, କିନ୍ତୁ ନିଜ ଉପରେ ପଡୁନି।
ପଡ଼ୁନାହିଁ। ମୁଁ ଜୟ ଜଗନ୍ନାଥ ଜୟ ଜଗନ୍ନାଥ 10 କିଲୋମିଟର ଆସିଲି, ରାସ୍ତା ସୁନସାନ, କିଛି ନାହିଁ। ମୁଁ କହିଲି ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଯେମିତି କହିଛି, ସେଠି ପଡ଼ୁଛି ଏଠି ପଡ଼ୁଛି, 10 କିଲୋମିଟର ଆଇଲି, କିନ୍ତୁ ମୋ ଗାଡ଼ି ଉପରେ ପଡ଼ୁନି, ମୋ ଉପରେ ପଡ଼ୁନି।
ସେଇ ଦିନଠୁ ଆପଣ ଜାଣିଲେ ଯେ ଆପଣଙ୍କ ପ୍ରତି ଭଗବାନଙ୍କର ଅଶେଷ କୃପା ରହିଛି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ରାତି 4ଟାରୁ ଲଗେଇବି, ସବୁବେଳ ପାଇଁ ରାତି 4ଟାରେ ଲଗାଇବି। କିନ୍ତୁ ମନ ଦୁଃଖ ହେଲା ଗୋଟିଏ କଥା କ'ଣ, ଆରଥରକ ଆସିଥିଲି ମୋର ନୂଆ ବର୍ଷକୁ ଆସିବି ପ୍ରତିବର୍ଷ, ଏ ବର୍ଷ ଆସିପାରିଲିନି, ଅସୁବିଧା ହେଲା। ପଣା ସଂକ୍ରାନ୍ତିକୁ ଆସିପାରିଲିନି। ମୁଁ କହିଲି କାଳିଆ ଠାକୁର।
ନିଅନ୍ତୁ ଗୋଟିଏ ପାରମ୍ପରିକ ଜଣାଣ ଭାଇ, ଧନ୍ୟବାଦ ଦେବୁ। ମୁଣ୍ଡିଆ ନାହିଁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ନା ଟିକେ ମା କୁହନ୍ତୁ।
ବିଷ୍ଣୁପ୍ରିୟା ଜେନା, ଆଠଗଡ଼ ପାଟଣା।
ଘର ଆଠଗଡ଼। ହଉ, କ'ଣ ହେଲା ଆପଣଙ୍କର କଥା, ଅନୁଭୂତିର କଥା ଟିକେ କୁହନ୍ତୁ।
ଅନୁଭୂତି ବହୁତ ଦୁଃଖର କଥା। ବଡ଼ ସାନ ପୁଅଟାକୁ 11-12 ବର୍ଷ ହେଇଥିଲା, ନାଗ ସାପ କାମୁଡ଼ି ଦେଲା ପୁଅକୁ। ଭଗବାନଙ୍କୁ ଡାକିଲି, ଭଗବାନଙ୍କୁ ଧ୍ୟାନ କଲି, 22 ପାଉସରେ ଗଡ଼େଇ ଚଢ଼େଇ କଲି ପୁଅକୁ ଆଣିକିରି।
କେମିତି କ'ଣ ହେଲା ସେ ଘଟଣା?
ପୁଅ ହଁ
ନାଗ ସେ ସେଇ କଥାଟା ତରତର ହୁଅନି, ତରତର ହେବାର ନାହିଁ, ଧୀରେ ଧୀରେ।
ପୁଅ ସ୍କୁଲରୁ ଆସିଲା, ପୁଅ ସ୍କୁଲରୁ ଆସିଲା, ଆସିକିରି ଖାଇଲା।
ହଁ, କ'ଣ ହେଲା କହିଲେ?
ଖାଇସାରିଲା ପରେ ପିସାବ ଗଲା। ପିସାବ ଗଲାଠୁ ସେ ତଲାରି ପାଖରେ ଗୋଟେ ମହାପୁରୁ ଥିଲେ, ନାଗ ସାପ ପୁଅ ଗୋଡ଼କୁ କାମୁଡ଼ି ଦେଲା।
ଗୋଡ଼ ପଡ଼ିଗଲା ବୋଧେ,
ନା, ଗୋଡ଼ ପଡ଼ିନି, ପୁଅ ଯେମିତି ଗୋଡ଼ ପକେଇଲା ସେମିତି କାମୁଡ଼ି ଦେଲା। ଆଲୋ ବୋଉ ମମିକି, ମାଲୋ ମୋତେ ସାପ କାମୁଡ଼ି ଦେଲା କହିଲା ବେଳୁ ପିଲା ଜାବନାଳ କାଢ଼ିକିରି ପଡ଼ିଗଲା। ପଡ଼ିଲା ପରେ ପୁଅକୁ ନେଇକିରି ବିଷ କାଢ଼ୁଚିନି ସେଇଠିକି ନଲେ। ସେଇଠୁ ପୁଅକୁ ବିଷ କାଢ଼ିଲେ, ସେଇଠୁ କନଳି ନେଲେ, କନଳିରେ ବିଷ କାଢ଼ିଲେ। ସେଇଠୁ ପିଲାକୁ ଧରଣା ବାଇଁଦେଲା। ବାଇଁଦେଲା ପରେ ପିଲାର ସେ ଯେଉଁ ବାନ୍ଧିଥିଲେ ସେଇଟା ଚାମଡ଼ା ପୁରା ମାଉଁସ ବୁଝିଗଲା, ପିଲାର ପାଣି ନିଗିଲା। ସେଇଠୁ ପୁଅକୁ ବ୍ରହ୍ମପୁର ନେଲେ। ବ୍ରହ୍ମପୁର ନେଇକିରି ଅପରେସନ କରାହେଲା। ଅପରେସନ କଲେ, ଭଗବାନଙ୍କୁ ମୁଣ୍ଡିଆ ମାରିଲି, ହେ ଭଗବାନ, ମୋତେ ଏତେ କାହିଁ ଦୁଃଖ ଦେଲେ, ମୁଁ ତମର କ'ଣ କରିଥିଲି? ସେଇଠୁ ଭଗବାନ ଡାକିଲୁରୁ ପୁଅର ଗୋଡ଼ ଭଲ ହେଇଗଲା। 22 ପାଉସରେ ପୁଅକୁ ଆଣିକିରି ଗୋଡ଼େଇଲି।
ମାନେ ସାପ କିଛି, ସାପର ବିଷ କିଛି ଇଏ ହେଇନଥିଲା, କିନ୍ତୁ ସବୁ ଭଗବାନଙ୍କ ଦୟାରୁ।
ହଁ, ବିଷ ହେଇଯାଇଥିଲା। ଭଗବାନ ଦୟାରୁ ସେ ଜଗନ୍ନାଥ ବହେରୁ ସେ ମା ମଙ୍ଗଳାକୁ ପୂଜା କରୁଛି, ସେ ମନ ଆଶୀର୍ବାଦରେ ପୁଅ ଭଲ ହେଲା।
ବଡ଼ ବଡ଼ ବିପଦ, ମହାବିପଦ, ଏ କଥା ଯିଏ ଶୁଣିବ ଭୟ ଲାଗିବ, କିନ୍ତୁ ବିଶ୍ୱାସ ଆପଣଙ୍କର ଅଛି ଜଗନ୍ନାଥଙ୍କ ପ୍ରତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଟିଭି ଦେଖିବାର।
ନିଅନ୍ତୁ ଗୋଟିଏ ପାରମ୍ପରିକ ଜଣାଣ ବହି ଆପଣଙ୍କୁ ଦେବୁ, ଧନ୍ୟବାଦ ଦେବୁ। ଆସନ୍ତୁ ଆଉ ଜଣେ ମାଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ଆସନ୍ତୁ ମା, ନା କ'ଣ କହିଲେ?
ମୋ ନାଁ ଉର୍ମିଳା ଜେନା, ଜଟଣୀ।
ଘର ଜଟଣୀ। ଜଟଣୀ କୁଦିଆରି ନା ଜଟଣୀ?
ନାଇଁ, ଜଟଣୀ ନୂଆ ଗାଁ, ଆମର ଡମଣୀ ଠାକୁରାଣୀଙ୍କ ପାଖରେ।
ଅନୁଭୂତି ରଖିକି ଆସିଛନ୍ତି ଆମ କାର୍ଯ୍ୟକ୍ରମରେ ଜୟ ଜଗନ୍ନାଥ ଟିଭିରେ କହିବେ।
ମୁଁ ଆସିକି ଥରେ ଫେରିକି ଯାଇଥିଲି, ମୁଁ ସେଇଦିନ ଆସିନଥିଲି ବୋଲି ମୋ ମନ ଦୁଃଖ। ମୁଁ ଆଜି ହଜି ଯାଇଥିଲୁ ଯେ ଏଇନୁ ଆଇଲି।
ଆଜି କୁହନ୍ତୁ ଖୁସିରେ ଅନୁଭୂତି ଯୋଉ ଆସିଛନ୍ତି, ଅନୁଭୂତିଟି କ'ଣ ହେଲା କହିଲେ?
କହୁଛି ଅନୁଭୂତି। ବାହାଘର କଲି ପୁଅର, 7 ବର୍ଷ ହେଇଗଲା, ପୁଅ ଝିଅ ହେଲାନି। ଆସିଲି ଏଠିକି, ହାତ ଟେକିଲି, ମୁଣ୍ଡିଆ ମାରିଲି। ମୁଁ କହିଲି ଯଦି ତୁ ବାଳକୁ ଟିକେ ଦବୁ ଆସିବି ମୁଁ ତୋତେ ଦେଖିବାକୁ, ନହେଲେ ନାହିଁ ମୁଁ ଆଉ ମୋ ମୁହଁ ତୁ ଦେଖିବୁନି। ବାଳୁକୁଟିଏ ହେଲା। କରୋନା ହେଇଥିଲା, ମୋ ଝିଅ ଜ୍ୱାଇଁ ଆଉ ମୋ ପୁଅ ଏତେ ସିରିୟସ୍ ହେଇଯାଇଥିଲେ ଯେ ଯାଇକି ମୁଁ ରାତି ଯାକ ମୁଣ୍ଡ ବାଡ଼େଇକି କାନ୍ଦୁଛି। ସେ ତାଙ୍କୁ ନେଇଗଲେ ଆମ ପାଖରୁ ଅନ୍ୟ ମେଡ଼ିକାଲ ନେଇଗଲେ ସମ। ମୁଁ ଯେତେବେଳେ ହାତ ଟେକିକି ଏମିତି ମୁଣ୍ଡ ବାଡ଼େଇକି କାନ୍ଦୁଛି, ଶିରୁଳି ମହାବୀରଙ୍କର ହନୁମାନ ସିଏ ମୋ ପାଖରେ ଆସିକି ଠିଆ ହେଇକି କହିଲେ, ଖାଲି ଜଗନ୍ନାଥଙ୍କୁ ଡାକ, ଜଗନ୍ନାଥଙ୍କୁ ଡାକ। ମୁଁ ଡାକି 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 ମୁଣ୍ଡ ବାଡ଼ଉଥାଇ, ଡାକୁଥାଇ ସେମିତି ମେଡ଼ିକାଲରେ। ସେତିକି ବେଳେ ସକାଳୁ ଫୋନ୍ ଆସିଲା ଯେ ତାଙ୍କର ଟିକେ ଇଏ ଅଛି, ଏନର୍ଜି ସବୁ ଯେଉଁ କମି ଯାଇଥିଲା ଟିକେ ଅଛି। ଶୁଣିଲି, ସେଇଠୁ ଦାନ୍ତ ଘଷିଲି। ସିଏ ଗୋଟେ ମୋର ବଡ଼ ଅନୁଭୂତି।
ପ୍ରକୃତରେ ହନୁମାନଙ୍କ ଦ୍ୱାରା ଆପଣ କୃପା ପାଇଛନ୍ତି, ପୁଣି ଶିରୁଳି ମହାବୀର। କେମିତି ଜାଣିଲେ ଶିରୁଳି ମହାବୀର କହିଲେ?
ଆମେ ଯାଉ, ସିଏ ତାଙ୍କ ପାଚେରୀରେ ଯେଉଁ ତାଙ୍କର ଗଛ ଅଛି, ସେ ପାଚେରୀରେ ସେ ବସିକି ଦାନ୍ତ ଦେଖେଇକି କହିଲେ। ମୁଁ କହିଲି, ଇଏ କିଏ ସେଇ ପ୍ରଭୁ, ତୁମେ କିଏ ସେଇ? ସିଏ ତ ହନୁମାନ ବୋଲି ଯେଉଁଠୁ ଦେଖିଲି, ମୋତେ ତାଙ୍କ ରୂପ ଦେଖାଦେଲେ।
ହଉ, ହନୁମାନ ହେଉଛନ୍ତି ଭକ୍ତି ମାର୍ଗର ପ୍ରଧାନ ଆଚାର୍ଯ୍ୟ। ନିଶ୍ଚିତ ଭାବରେ ହନୁମାନଙ୍କୁ ଯିଏ ପୂଜା କରିଛି ଭଗବାନଙ୍କୁ ପାଇଛି। କୌଣସି ତାର ରୋଗ, କୌଣସି ବିପଦ ସବୁକୁ ସିଏ ନାଶ କରନ୍ତି। ନିଅନ୍ତୁ ଗୋଟେ ପାରମ୍ପରିକ, ଶୁଣନ୍ତୁ, ପାରମ୍ପରିକ ଜଣାଣ ବହିଟିଏ ଜୟ ଜଗନ୍ନାଥ ଟିଭି ପାଖରୁ ଧନ୍ୟବାଦ ଦେବି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଆସନ୍ତୁ ମାଙ୍କୁ, ଆସନ୍ତୁ ମା।
ନା କହିବେ ଆପଣଙ୍କର? ଆଉ ଗୋଟେ ଭଲ କି ଠିଆ ହୁଅନ୍ତୁ।
ବିନୋଦିନୀ ଖୁଣ୍ଟିଆ, ବିନୋଦିନୀ ଖୁଣ୍ଟିଆ, ବିଷମ କଟକ, ରାୟଗଡ଼ା ଜିଲ୍ଲା।
ଘର କୋଉଠି ମା? ଆଚ୍ଛା, ରାୟଗଡ଼ା। ଆଜି ଆସିଲେ?
ଆସିଛୁ ଆମେ 15 ଦିନ ହେଲା, ଏ 8 ଦିନ ଆସିଥିଲି ଯେ ସେ ବର୍ଷା ହେଲା ବୋଲି ପଳେଇଲୁ।
ଆଉ ଥରେ ଆସିଥିଲେ କହିବା ପାଇଁ? ଆଚ୍ଛା, କ'ଣ ହେଲା ଅନୁଭୂତି ଟିକେ କହିଲେ?
ସେ ଆମର ନାତିଟା 2 ବର୍ଷ ହେଇଥିଲା, ତାକୁ ଜ୍ୱର ହେଲା, ଫିଟ୍ ମାରିଲା। ଫିଟ୍ ମାରିଲା, ଆମର ବିଷମ ଖ୍ରୀଷ୍ଟିଆନ ହସ୍ପିଟାଲ ଜଏନ୍ କଲୁ। ଜଏନ୍ କଲାରୁ ସେ ମନା କଲା, ଏଠି ହେଇପାରିବନି ବୋଲା, ରାୟଗଡ଼ା ନେଇଯାଅ ବୋଲା। ରାୟଗଡ଼ାରୁ କ'ଣ କଲା ସେ, ରାୟଗଡ଼ା ଡକ୍ଟର ବୋଲା ବ୍ରହ୍ମପୁର ନେଇଯାଅ ବୋଲା। ସୁନୀଲ ଅଗ୍ରୱାଲ ସେ ଜଗନ୍ନାଥ ହେଇଥିଲା, ମୋ ପିଲାକୁ ଭଲ କରିଦେଲା। ଆଜି ପର୍ଯ୍ୟନ୍ତ ଆଉ ସେଇଟା ବାହାରିନି। ସେଇଟା
କ'ଣ ବାହାରୁଥିଲା?
ଫିଟ୍
ଫିଟ୍ସ ବାହାରୁଥିଲା। ପିଲା କେତେ ବଡ଼ ହେଲାଣି?
ଏବେ 6 ବର୍ଷ ହେଲା, ଆଉ ନାହିଁ, ଆଉ ନାହିଁ।
ଆଉ ନାହିଁ ସେ ରୋଗ, ଜଗନ୍ନାଥଙ୍କ କୃପା।
ହେ ପ୍ରଭୁ ଜଗନ୍ନାଥ, ଜଗନ୍ନାଥ କାଳିଆ ମୋର ସବୁଠାରୁ
ହଉ ହଉ, ଏ ତ ଅନୁଭୂତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ମୁଁ ରାତି ପାଇଲେ ଦେଖିବି 5ଟାରୁ।
ନିଅନ୍ତୁ ଗୋଟିଏ ପାରମ୍ପରିକ ଜଣାଣ ବହିଟି, ଆପଣଙ୍କୁ ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ନା ଟିକେ କୁହନ୍ତୁ ଆପଣଙ୍କର।
ଆମର ଘର ଖଲିକୋଟ ବ୍ଲକ କହ୍ନେଇପୁର ଗ୍ରାମରୁ ମୁଁ ଆସିଛି।
ଆଉ ଥରେ ଆସିଥିଲେ
ମୁଁ ଆଜି 25 ବର୍ଷରେ ଆଜି କାଳିଆ ଡୋରି ଲଗେଇଛି।
25 ବର୍ଷରେ ଆଜି କାଳିଆଙ୍କର ଦର୍ଶନ ପାଇଛନ୍ତି। ଦର୍ଶନ ହେଇଛି କି ନାହିଁ?
ଦର୍ଶନ ହେଇନି, ଚାରିଧାମ ଦର୍ଶନ କରି ଆସିଲୁ। ଶେଷ ଧାମ ହେଉଛି ଜଗନ୍ନାଥ ଧାମ କାଳିଆ ବାବୁ।
ଓ, ଘରୁ ବାହାରି ପଡିଛନ୍ତି, ଧାମ ଚାରି ଧାମ ବୁଲିକି ଆଇଲେଣି,
ହଁ, କେଦାରନାଥ, ବଦ୍ରିନାଥ, ଗଙ୍ଗୋତ୍ରୀ, ଯମୁନୋତ୍ରୀ, ଧାରଦେବୀ ସବୁ ଦର୍ଶନ ସରିଗଲା। ଶେଷ ଦର୍ଶନ ହେଉଛି ଜଗନ୍ନାଥ ଧାମ। କିନ୍ତୁ ମୁଁ ଭାବିନଥିଲି ଜଗା ପାଖକୁ ଆସିବି ବୋଲି।
ଯିବେ।
ଜଗାର ମହିମା ଅପାର।
ଅନୁଭୂତିଟା ଯୋଉ ଆସିଛନ୍ତି କହିବାକୁ, ଇଏ ତ ଧାମର ଅନୁଭବ ସିଏ ଅଲଗା, କିନ୍ତୁ ଏ କାର୍ଯ୍ୟକ୍ରମକୁ ଆସିଲେ, କାର୍ଯ୍ୟକ୍ରମକୁ ଦେଖିଲେ ଘରେ ଜୟ ଜଗନ୍ନାଥ ଟିଭି ଚିନ୍ତା କରନ୍ତି ପ୍ରତ୍ୟେକ ଭକ୍ତ, ମୁଁ ଟିକେ ଯିବି ସିଂହଦ୍ୱାର କହିବି।
ହଁ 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 ହଁ,
ଆଜି ସେ ସୁଯୋଗ ଆସିଛି ଆପଣଙ୍କର।
ସୁଯୋଗ ଆସିଛି, କିନ୍ତୁ ମୁଁ ଭାବିନଥିଲି ଜଗନ୍ନାଥ ପାଖରେ ପହଞ୍ଚିକିରି ସୁଯୋଗ କହିବି ବୋଲି।
କହିଲେ ଶୁଣନ୍ତୁ, ଏଇଲେ ସୁଯୋଗ ଆସିଛି, ଅନୁଭୂତିଟି କୁହନ୍ତୁ।
ଅନୁଭୂତି ହେଲେ ବାହାଘର ହେଲା। ବାହାଘର ପରେ ଝିଅ ଜନ୍ମ ଡେଲିଭରି ସମୟରେ ଡକ୍ଟର କହିଲେ ପିଲା ଜନ୍ମ ହୋଇପାରେ ନହେଲେ ନଷ୍ଟ ହୋଇପାରେ। କିନ୍ତୁ ବହୁତ କଷ୍ଟ ଥିଲା। କିନ୍ତୁ ଭଗବାନଙ୍କର ଅପୂର୍ବ ମହିମା, କାଳିଆର ଅପୂର୍ବ କୃପା ଯୋଗୁଁ ମୋ ଝିଅକୁ 5 ବର୍ଷ ସମ୍ପୂର୍ଣ୍ଣ ହେଲା। କିନ୍ତୁ ମୁଁ ଆସିପାରିନଥିଲି, କାଳିଆ ହିଁ ମୋ ଝିଅ ମାଧ୍ୟମରେ ମୋ ପାଖକୁ ମୋତେ ଫେରାଇ ଆଣିଛି।
ନିଅନ୍ତୁ, ଗୋଟେ ଜଣାଣ ବହିଟିଏ ଦବୁ।
ହେଲେ ଆଉ କିଛି କହିବିନି, ଏତିକି କହି ମୁଁ ଜଗନ୍ନାଥଙ୍କୁ ନମସ୍କାର କରୁଛି।
ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଆରେ ଏଠି କାନ୍ଦୁଛନ୍ତି, ସେଠି ହସୁଛନ୍ତି। ଏଠି ଏଇଲେ କାନ୍ଦିକି ଗଲେ, ସେଠି ଏଠୁ ଯାଉ ଯାଉ ସାଙ୍ଗେ ମୁଣ୍ଡିଆ ମାରିବି ଏଇଠୁ। ହଁ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ନା ଟିକେ କ'ଣ?
ମୋ ନାଁ ପୁଷ୍ପରଞ୍ଜନ ସାହୁ। ମୁଁ ଆସିଛି ଖଲିଗଡ଼ ବ୍ଲକ, ଗାଁ ମୋର ବିକ୍ରମପୁର।
ହଉ ହଉ, କହିବ, ବୁଲି ଯାଅ ଟିକେ, ଭଲ କି ଠିଆ ହୁଅ। କ'ଣ ଚାଲିଛି ବର୍ତ୍ତମାନ ଯୁବକ ଅବସ୍ଥା କ'ଣ ଚାଲିଛି?
ଏବେ ତ ଗୋଟେ କିଛି ତ ନାହିଁ, ଭଗବାନ ଗୋଟେ ଶ୍ଲୋକଟେ ମୁଁ କହିବା ପାଇଁ ଯାଉଛି।
ଏଇଲେ ପାଠ ପଢ଼ା ଚାଲିଛି ନା କ'ଣ ଚାଲିଛି ନା ବ୍ୟବସାୟ ଚାଲିଛି?
ନାଇଁ, ଏବେ ମୋର ପ୍ଲସ୍ ମୋର ଗ୍ରାଜୁଏସନ୍ ସରିଲା, ମୁଁ ଏବେ ବେଙ୍ଗଲୋରରେ ଜବ୍ କରୁଛି।
ମୁଁ ତ ସେଇଆ ପଚାରିଲି, ବର୍ତ୍ତମାନ କ'ଣ ଚାଲିଛି ଆପଣଙ୍କର? ଶୁଣ, ଆଗ ସ୍ଥିରତା ରହୁ। ମୁଁ କହିଲି କ'ଣ ଚାଲିଛି?
ବେଙ୍ଗଲୋର
ଆପଣ ଯଦି ସ୍ଥିରଚିତ୍ତ ଆସିଥାନ୍ତେ କହିଥାନ୍ତେ ମୁଁ ବାଙ୍ଗାଲୋରରେ ରହୁଛି, ଏଠୁ ପାଠ ପଢ଼ା ସାରି କହିଥାନ୍ତେ।
ହଁ,
ଆପଣ ଆଗ ମନ ସ୍ଥିର କଲେ ତାପରେ ଅନୁଭୂତି କହିବେ, ନହେଲେ କହିପାରିବେନି। ହେଲା, ବାଙ୍ଗାଲୋରରେ କ'ଣ କରୁଛନ୍ତି
ମୁଁ ବେଙ୍ଗଲୋରରେ IT କମ୍ପାନୀରେ ଜବ୍ କରୁଛି। ଏ ଜଗନ୍ନାଥଙ୍କ ଦୟାରୁ IT କମ୍ପାନୀରେ ଜବ୍ କରୁଛି ମୁଁ।
ଏବେ? ଯିବା ଅନୁଭୂତି। ଜଗନ୍ନାଥଙ୍କ ଦୟା କଥା ସ୍ୱୀକାର କଲେଣି ମାନେ ଅନୁଭୂତିଟି ଅଛି ସେଇଠି। କ'ଣ ଅନୁଭୂତି ହେଲା?
ଅନୁଭୂତି ତ ସବୁ କିଛି ଅଛି, କେତେ ଭଗବାନଙ୍କର ଆଶା ଅଛି, ଘର ପରିବାର, ଇଆଡ଼େ ବାପା ମା, ମୋ ନିଜ ଫ୍ୟୁଚର, କେତେକ ଅନୁଭୂତି ତ କେତେ କ'ଣ ଅଛି, କିନ୍ତୁ ମାନେ ଭାବବହୁଳରେ କିଛି ମନକୁ ଆସୁନି କହିବା ପାଇଁ, କିନ୍ତୁ ଅନୁଭୂତି କେତେ କ'ଣ ଅଛି।
ହେ, ଏମିତି କହିଲେ ଭାବ ବିହ୍ୱଳ ହୁଅ, ତା ସହିତ କହିବାକୁ ପଡ଼ିବ ନା। ଯଦି ଏଠିକି ଆସି କହିବ ଭାବ ବିହ୍ୱଳରେ ମୁଁ କିଛି କହିପାରିବିନି, ବୃଥା ହେଲା।
ବୃଥା
ଆପଣଙ୍କ ଜାଗାରେ ଆଉ ଜଣେ ଆସିଥାନ୍ତା କହିଥାନ୍ତା।
ନାଇଁ, ସେମିତି କିଛି ନାହିଁ, ସେଇଟା ଭଗବାନ
ଆପଣଙ୍କର ସେଇ ଭାବ ବିହ୍ୱଳ ନ ହେଇକି ଜୀବନର ଗୋଟିଏ ଘଣ୍ଟଣା ଲକ୍ଷ୍ୟ ଅଛି ମୋର ପ୍ରଭୁ କୃପା। ଯେମିତି କହିଲେ ମୁଁ ବାଙ୍ଗାଲୋରରେ ରହୁଛି, ଆଇଟିରେ ଅଛି ପ୍ରଭୁଙ୍କ କୃପାରୁ ଦୟାରୁ।
ଲକ୍ଷ୍ୟ ତ
ସେମିତି ଜୀବନର ଏମିତି ଗୋଟିଏ ଗୋଟିଏ ମୁହୂର୍ତ୍ତ ପ୍ରଭୁଙ୍କ ଦୟା ପାଇଛନ୍ତି। ଗୋଟିଏ କଥା କୁହନ୍ତୁ, ଗୋଟିଏ କଥା।
ଦୟା କ'ଣ ମାନେ ଏମିତି ମୋ ଭାଣିଜୀର ଏମିତି ଗୋଟେ ଦେହ ଖରାପ ଥିଲା, ସେ ଟାଇମ୍ରେ ବିଶ୍ୱାସ ଏମିତି ଶୁଣିଲା ପରେ ବିଶ୍ୱାସ ନଥିଲା କି ମାନେ ଆଗକୁ ବଢ଼ିପାରିଲି। ଦୁଇଟା ଛୁଆ ଅଛନ୍ତି, ମା ଭଉଣୀର ପେଟରେ ଥିଲା। ସେ ସମୟରେ ଡରି ଯାଇଥିଲି ମୁଁ, କ'ଣ ଟାଇମ୍ ହେଇନଥିଲା। ଏମିତି ଏକା ଜଗନ୍ନାଥ ପ୍ରିମେଚୁର ଟାଇମ୍ରେ 7 ମାସରୁ ଏକା ଜନ୍ମ ହେଇଯାଇଥିଲା। ସେ ଟାଇମ୍ରେ ଜଗନ୍ନାଥଙ୍କୁ ମୁଣ୍ଡିଆ କେତେ କ'ଣ ମାରିଥିଲି। ଆମ ଘର ପାଖରେ ମଧ୍ୟ ଜଗନ୍ନାଥ ଅଛନ୍ତି, ମାନେ ଆମ ଘରଠୁ 100 ମିଟର ଦୂରରେ ଏକା। ସେଇଠୁ ମୁଁ କହିଥିଲି, ଭଗବାନ ସତରେ ଆପଣ ଯଦି ଅଛନ୍ତି ହେଲେ ଆପଣ ଯେମିତି ହେଲେ ଡାକ ଶୁଣିବେ। ଭଗବାନ ସତରେ ଡାକ ଶୁଣୁଛନ୍ତି।
ଭାଣିଜୀ ପାଇଁ। ଏବେ ଯିବା ନିଜର କଥା, ନିଜର କଥାଟା ଭଲ। ହଁ, ନିଜର। ହଁ,
ସେ ଯେ ପର୍ଯ୍ୟନ୍ତ ଆମେ ଆହୁରି ତ ନିଜର ପାଇଁ ତ କିଛି ଏପର୍ଯ୍ୟନ୍ତ ହେଇନି, ଯେ ନିଜର ପାଇଁ ଆହୁରି ବାକି ଅଛି ଏବେ।
ହଉ, ନିଅନ୍ତୁ ଗୋଟେ ଜଣାଣ ବହିଟେ ଦେଇକି ପ୍ରଭୁଙ୍କ ପ୍ରତି ସେ ଶ୍ରଦ୍ଧା ବିଶ୍ୱାସ ଥାଉ, ଧନ୍ୟବାଦ ଦେବି।
ବାପା ମା
ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମ। ମା, ଆପଣଙ୍କ ନାଁ ଟିକେ କହିଲେ?
ରଞ୍ଜିତା ସାହୁ, ତାଲଚେରରୁ।
ଅନୁଭୂତି କୁହନ୍ତୁ ଆପଣ।
ସାର୍, ମୁଁ 4ଟା ଅନୁଭୂତି କହିବି।
ଆପଣଙ୍କୁ କହିଲେ ଅନୁଭୂତି କୁହନ୍ତୁ, ଆପଣ କହିଲେ ମୁଁ ସାର୍ 4ଟା ଅନୁଭୂତି କହିବି। ଆଗ ଗୋଟେ ସରୁ। ଏତେ ଲୋଭ ମଣିଷ ପରା, ଆମେ କହୁଛେ ମଣିଷ ଲୋଭ କରିବା କଥା ନୁହେଁ। ଆପଣ 4ଟା ଅନୁଭୂତି କହିଲେ ଆଉ 4 ଜଣ ସିଏ କ'ଣ ନାଁ କହିକି ଯିବେ, କ'ଣ କହିବେ? ଆଗ ଗୋଟେ ଭଲ ରୂପେ ହଉ, ଆଗ ଯେଉଁ 4ଟା ଅଛି 10ଟା ଅନୁଭୂତି କୁହନ୍ତୁ, କିଛି ଆପତ୍ତି ନାହିଁ। କିନ୍ତୁ ଯେଉଁମାନେ ଅନୁଭୂତି 4ଟା କହିବି, କୌଣସି ଅନୁଭୂତି ସେ ଭଲ ଭାବରେ କୁହନ୍ତି ନାହିଁ, ଭଲ ରୂପେ କୁହନ୍ତି ନାହିଁ। କାହିଁକିନା ମୁଣ୍ଡରେ ପୁରା ରହିଛି 4ଟା କହିବି, କେମିତି ସାରିବି ଜଲ୍ଦି ଜଲ୍ଦି। ଗୋଟେ ଆଗ ଭଲ ରୂପେ କହିଲେ।
ମାନେ ମୋ ଭଉଣୀର 14 ବର୍ଷ ମାନେ ଏମିତି ପିଲା ହେଲାନି। ଏ ଯେଉଁ କଟକ ମେଡ଼ିକାଲରେ ଜଗନ୍ନାଥଙ୍କର ଏମିତି ମୂର୍ତ୍ତି ଥିଲା। ସେଠୁ ସେଇ ସନ୍ଧ୍ୟା ଟାଇମ୍ ହେଇଥାଏ। ସେଠୁ ସନ୍ଧ୍ୟା ଦିଆ ଟାଇମ୍ରେ ଏମିତି ମାନେ ଠାକୁର ଆଳତି ହେଲା ବେଳେ ଏମିତି ଠାକୁରଟା ମୋତେ ଚାଲିଲା ଭଳିଆ ଆଖି ଲାଗିଲା। ସେଠୁ ମୁଁ କହିଲି, ହେ ପ୍ରଭୁ ଜଗନ୍ନାଥ, ତମେ ସମସ୍ତଙ୍କ ଦୁଃଖ ବୁଝୁଛ, ଦୁନିଆର ଦୁଃଖ ବୁଝ, ହେଲେ ମୋ ଭଉଣୀର ଦୁଃଖଟା ବୁଝି ତ। ଯଦି ତା ବାନାଟା ତମେ ଉଡ଼େଇ ତ ମୁଇଁ ତମ ବାନା ଠାକୁର ଉଡ଼େଇବି। ମାନେ ହେଇ ପରଠୁ ମୋ ଭଉଣୀର ପିଲା ରହିଲା, ପୁଅଟିଏ ହେଲାନି 2 ବର୍ଷର।
ଇଏ ଅନୁଭୂତି। ଆଉ ଗୋଟିଏ ଅନୁଭୂତି କହିବା ପାଇଁକି ତାଙ୍କର ଚିନ୍ତା କରି ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବି ଧନ୍ୟବାଦ ଦେବି। ଆସନ୍ତୁ, ଯେମିତି କହିଲେ 4ଟା ଅନୁଭୂତି କହିବି, ଗୋଟିଏ ଅନୁଭୂତି ଭଲ ଭାବରେ ସେ ତାଙ୍କଠୁ ଆସିଲାନି। ହଉ ମା, ଆପଣମାନଙ୍କ ପାଇଁ ଏ କାର୍ଯ୍ୟକ୍ରମ। ଆପଣଙ୍କ ନାଁ କହିଲେ?
ମୋ ନାମ ହେଉଛି ଗୀତାଞ୍ଜଳି ଦେ। ଘର ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ନରସିଂହପୁର ପଞ୍ଚାୟତର ବୋହୂ ମୁଁ।
ନରସିଂହପୁର ପଞ୍ଚାୟତର ବୋହୂ ମାନେ ରାଜନୀତି ଫାଜନୀତି କ'ଣ ସରପଞ୍ଚ ଅଛନ୍ତି କି?
ନା ନା, ମୁଁ ସେସବୁ କିଛି ନାହିଁ। ମୁଁ ସମସ୍ତେ ଆମ ଗାଁ ପାଖ ପଡ଼ିଶା ଲୋକ ଦେଖୁଥିବେ ଯେ ଗୀତା ଯାଇଥିଲା କ'ଣ କହିଲା।
ଆଚ୍ଛା ଆଚ୍ଛା, ଓ ହଁ, ଯିବା ଅନୁଭୂତିକି ଯିବା।
ହଁ, ଅନୁଭୂତିକି ଯିବା।
ଜୀବନର ଘଟଣାକୁ ନେଇକି ଯୋଉ ଅନୁଭବର କଥା କ'ଣ ହେଲା?
ମୋ ବାପାଙ୍କର ଅନୁଭୂତି କହିବି ମୁଁ। ମୋ ବାପା ଛମୌଜ ଗ୍ରାମର ଲୋକ, ସେ ଚାଷୀ ଲୋକ। ମୋ ବାପା ଚାଷୀ ଲୋକ। ଏଇ ଧାନ ଯେ କାଟିକି ଯାଆନ୍ତି, ସବୁ ମେସିନ୍ର ଧାନ କାଟା ହେଉଛି ଏବେ, କିନ୍ତୁ ମୋ ବାପା ଯାଇକି ସେ ଧାନ ସବୁ କାଟିକି ଆଣିବେ, 10 କୁଇଣ୍ଟାଲ 15 କୁଇଣ୍ଟାଲ ଲେଖା ଧାନ କରିଦେବେ ସବୁ ଦେଇକି ତାକୁ ସବୁ ବିକିବେ କି ଯାହା କରିବେ ସେ ତାର କରନ୍ତୁ। କିନ୍ତୁ ଦିନେ ଯାଇଛନ୍ତି ଧାନ କୁଢ଼ି ମାନେ ସେ କାଟିବା ପାଇଁ, ଯେରକ କାଟିବା ପାଇଁ ଯାଇଛନ୍ ସେଇ ରକମ ମାନେ ଟିକେ ନିଦ ଧରିଛି ତାଙ୍କୁ, ସେ ବିଲିର କି ନିଦ ଧରିଛି,
କ'ଣ ନିଦ ହେଇଯାଇଛି?
ନିଦ ହେଇଯାଇଛି ବିଲିର। ତାପରେ ଯେରକ ହେଇଯାଇଛି ସେଇରକମ ଅଣ୍ଡିଆ ଗୋରୁ ଗାଈ ସବୁ ଲଢ଼ି ନାଗିକି ମୋ ବାପା ଯେ ଶୋଇଥିଲେ ତାଙ୍କରି ଉପରେ ମାଡ଼ିକି ପୁରା ଚାଲିଗଲେ। ଯେରକମ ମାଡ଼ିକି ଚାଲିଗଲେ ସେ ମୋ ବାପା ଆଉ ସେଇଠି ଆଉ କେହି ନାହିଁ, ସେ ଏରକ ଲୋକ ତ କେହି ନାହିଁ ଯେ ସେ ଧାନ କାଟିବା ପାଇଁ ଯିବ, ସେମାନେ ସେତେବେଳକା ଲୋକ, ଧାନଟା ନଷ୍ଟ ହେଇଯିବ ବିଲ। ତେଣୁ ସିଏ କହିଲେ ଯେ ସିଏ ଆଉ ହାଙ୍କୁଡ଼ି ହାଙ୍କୁଡ଼ିକି ଆମ ଘର ପାଖରୁ 2-3 କିଲୋମିଟର ହାଙ୍କୁଡ଼ି ହାଙ୍କୁଡ଼ିକି ପୁରା ଯାଉଛନ୍ତି ଘରକୁ। ଛାତିର ହାଡ଼ ଖସିଯାଇଛି, ହାତର ହାଡ଼ ଖସିଯାଇଛି, ଏଇପଟର ହାଡ଼ ଖସିଯାଇଛି। ତାପରେ ଯେତେବେଳେ ଜଣେ ଲୋକ ଦେଖିଲେ, କହିଲେ କ'ଣ ହେଲା ନା ଏରକମ ମୋତେ ସିଏ ଧରିକି ମୋ ବାପାକୁ ଆଉ ଲୋକକୁ ଡାକିକି ଏରକ ଧରିକି ନେଇଯାଇଛି। କିନ୍ତୁ ଆମେ ସେତେବେଳେ ଆମେ ଜାଣିନା, ଆମେ ତ ଶାଶୁ ଘରେ ଅଛେ, ଛଅ ମୌଜୁର ଆମ୍ବିଳିଅଠା ବହୁତ ଦୂର। ତାପରେ ଆମ ପାଖକୁ ଖବର ଗଲା, ମୁଁ ସେଇଠି ଜୟ ଜଗନ୍ନାଥକୁ ଡାକିନି, ମୋ ବାପାକୁ ଭଲ କରିଦିଅ। ତାପରେ ଆମର ହସ୍ପିଟାଲ ଅଛି ଜଳେଶ୍ୱର ହସ୍ପିଟାଲ, ଜଳେଶ୍ୱର ହସ୍ପିଟାଲର ଗଣେଶ ଚନ୍ଦ୍ର ପାଲ ବାବୁ ସାର୍ ଅଛନ୍ତି, ସେ ବହୁତ ଲୋକ ଭଲ କରୁଛନ୍ତି। ସେଇ ତାଙ୍କରି ପାଖକୁ ଆମେ ନେଇଗଲେ, କହିଲେ ଡିଜିଟାଲ ଏକ୍ସରେ କର। ଡିଜିଟାଲ ଏକ୍ସରେର କହିଲେ ଯେ ଛାତିର ହାଡ଼ ଖସିଯାଇଛି ଆଉ ହାତର ହାଡ଼ ଖସିଯାଇଛି, ଏଠି ହାତ ଖସି ହାଡ଼ ଖସିଯାଇଛି, ମଥାର ମାଡ଼ ହେଇଛି, ମାନେ ଲକ୍ଷେ ମାନେ 2-3 ଲକ୍ଷ ଟଙ୍କା ନେଇକି ନୀଳାଚଳ ହସ୍ପିଟାଲକୁ ଯାଅ। କିନ୍ତୁ ମୋ ବାପା ଆମର ସେତେ ସକ୍ଷମ ନାହିଁ, ମୋ ବାପାଙ୍କର ଏତେ ଟଙ୍କା ନେଇକି ଯିବେ। ଆମେ ସେଇଠି ମୋ ବାପାଙ୍କର ବହୁତ, ମୋ ବାପାଙ୍କର 4 ଭାଇ, ଆମେ ସବୁ ଝିଅ ବୋହୂ ସବୁ ମିଶିକି।
ହଁ, ତାପରେ ଯେତେବେଳେ ଗଣେଶ ଚନ୍ଦ୍ର ପାଲ ସେ କହିଲେ ନେଇଯିବ, ମୋ ବାପା ଆଉ ଗଲେନି। ମୋ ବାପା କହିଲେ ମୁଁ ଏଇ ଯେ ହାତୁଡ଼ିଆ ଚିକିତ୍ସା ଯେମାନେ କରନ୍ତି, ମୋ ଭାଉଜଙ୍କର ବାପା ସିଏ ବାନ୍ଧନ୍ତି ସବୁ ବାଉଁଶ ଇଏ ଦେଇକି ବାନ୍ଧନ୍ତି, ଦେଶୀ ଚିକିତ୍ସା।
ଦେଶୀ ଚିକିତ୍ସା।
ସିଏ ତାପରେ ବଥା ବଟି ଦେଲେ ଖାଇବା ପାଇଁ, ସିଏ ବାନ୍ଧିଦେଲେ। ବାନ୍ଧିଦେଲେ କାହିଁ 6ଟା ଦିନ ବି ଯାଇନି ମୋ ବାପା ଖୋଲିଦେଲେ, ରଖିପାରିଲେନି। କିନ୍ତୁ ତାପରେ ମାନେ ଏରକ ମିରାକିଲ ହେଇଗଲା। ତାପରେ ଏକ୍ସରେ କରିବାକୁ ସବୁ ହାଡ଼ ଯୋଡ଼ିଛି। ଏତେ 85 ବୟସର ବୟସ
ଯେତେବେଳେ ଦେଶୀ ଚିକିତ୍ସା ହଉ, ଅତ୍ୟାଧୁନିକ ଚିକିତ୍ସା ହଉ, ସବୁର ମୂଳରେ ପ୍ରଭୁଙ୍କର କୃପା।
ପ୍ରଭୁଙ୍କର। ଆମେ ସବୁ ଡାକିଛେ ଆମ ଝିଅମାନେ, ଆଉ ନମିତା ମ୍ୟାମକୁ ବହୁତ।
ହଉ, ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପାରମ୍ପରିକ ଜଣାଣ ବହି ଧନ୍ୟବାଦ ଦେବି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଆପଣଙ୍କର ନାଁ ଟିକେ କୁହନ୍ତୁ।
ଆଜ୍ଞା, ମୁଁ ନୀଳାଞ୍ଚଳ ନାହକ, ବ୍ରହ୍ମପୁର, ମାନେ ମୋର ଘର ହେଉଛି ହିଞ୍ଜିଳିକାଟୁ ପୌର ପରିଷଦ।
ନାହକ, ଜ୍ୟୋତିଷ ବିଦ୍ୟା କି?
ଆଜ୍ଞା। ନାଇଁ ନାଇଁ ସାର୍, ଏମିତି ନୁହଁ।
କୁହନ୍ତୁ, ଆପଣଙ୍କର ଅନୁଭୂତି କୁହନ୍ତୁ।
ମୋର ଅନୁଭୂତି ହେଉଛି ସାର୍, 2023 ମସିହାରେ ଯେତେବେଳେ ବାବାଙ୍କର ଏକ୍ସପାୟାରି ହେଲା, ମୁଁ ମାଆଙ୍କୁ ଆଉ ମିସେସ୍ଙ୍କୁ ଧରିକିରି ସମସ୍ତେ କହିଲେ ଦ୍ୱାଦଶ କାର୍ଯ୍ୟ ସରିଲା ପରେ ମା ଧରି ଆସିଲି। ଆସିଲା ପରେ ପହଞ୍ଚିଲା ପରେ ମୁଁ ଆମର ମହାଦେବ ପଣ୍ଡାଙ୍କ ଯୋଗ କରିକିରି ଆଉ ସେଇଠି ଆମର 5 ଜଣ ବ୍ରାହ୍ମଣ ସବୁ କଲୁ। କିନ୍ତୁ ସେଦିନ ମାନେ କ'ଣ ହେଇଛି, ମାନେ ଯେଉଁ ସମୟରେ ଅବଢ଼ା ବାହାରିବା କଥା, କିନ୍ତୁ ଆଉ 2 ଘଣ୍ଟା ଲେଟ୍ ହେଲା। କାଳିଆଙ୍କର କ'ଣ ଇଚ୍ଛା, ସେଦିନ ଲେଟ୍ ହେଲା। କିନ୍ତୁ ମୋର ମନ ଥାଏ ଏତେ ଲେଟ୍ ହେଲାଣି, ଆମେ କେମିତି କରିବା। ଆନନ୍ଦ ବଜାର ସବୁ ବସିଛୁ, ଶହ ଶହ ପଣ୍ଡା ବସିଛନ୍ତି, ମାନେ ସମସ୍ତେ ଭୋଜନ କରିସାରିଲା ପରେ ଆମେ ପ୍ରସାଦ ସାରିବୁ, ପୁଣି ଗାଁକୁ ଯିବୁ। କିନ୍ତୁ ଆମର ଗାଡ଼ି ଟାଇମ୍ ହେଉଛି 3:35 ସମୟରେ, ହେଲେ ସେତେବେଳୁ ଏଠି 3ଟା ହେଇଗଲାଣି। ହେଲେ ପ୍ରସାଦ ସବୁ ସାରିବେ ଏମିତି ମୋର ମନଟା ଖାଲି କେବଳ ଥାଏ କେତେବେଳେ କେମିତି ଏଠୁ ସରିବ ଯିବୁ। ଏଇ ସମୟରେ କ'ଣ ହେଲା, 3:30 4ଟା ଯେତେବେଳେ ହେଲା, ପଣ୍ଡା ବସିଛନ୍ତି, ମୁଁ ବି ପଣ୍ଡାଙ୍କ ସବୁ ଲାଇନ୍ରେ 100 ପଣ୍ଡା ବସିଛନ୍ତି, ମୁଁ ବି ବସିଛି। ତାପରେ ମୋ ମନ ବ୍ୟସ୍ତ ବିବ୍ରତ ହେଇଥାଏ, କାହିଁକି ନା ଗାଡ଼ି ଆଉ ନାହିଁ। ସେପଟେ ବ୍ରହ୍ମପୁର ପହଞ୍ଚିଲା ପରେ ରାତି 11ଟା 12ଟା ହେବ, ଯାଇ ହେବନି, ଘରୁ ଯାଇ ହେବନି। ଏଇ ସମୟରେ ଆଉ ଜଣେ, ସେଇ ସମୟରେ ଜଣେ କାଳିଆ ପଣ୍ଡା ଜଣେ, ମାନେ କାଳିଆ ଜଣେ ଥିଲେ, ମୋ 1 ଲକ୍ଷରେ ମୋତେ ସେ ଅନଉଛନ୍ତି। ତାପରେ ବାପା କ'ଣ ହେଲା କ'ଣ ହେଲା? ନାଇଁ, ନାଇଁ କିଛି ନାହିଁ, ମୁଁ ଆଉ କହିପାରୁନି କିଛି। ନାଇଁ ନାଇଁ ନାଇଁ, କିଛି ଅସୁବିଧା ନାହିଁ। ମୋତେ କ'ଣ ଜବରଦସ୍ତି କ'ଣ କରି ସେ ପ୍ରସାଦ ଖୁଆଇଦେଲେ। ମାଆଙ୍କୁ ମୁଁ ଦେଖିଲି, ମା ବୋଇଲେ ଖାଇବା ନା, ଖା ଖା ଖା, ପଣ୍ଡା ଦେଉଛନ୍ତି କ'ଣ ଦେବ। ତାପରେ ସେ କହିଲେ ନାଇଁ ନାଇଁ, ତୁ ଆରାମରେ। ମୁଁ କିଛି କହିନି ତାଙ୍କୁ। ସେ ପଣ୍ଡା କାଳିଆ ପଣ୍ଡା ହେଇ ପୁରା ଉତ୍ସାହ ହେଇଛନ୍ତି, ପୁରା କଳା ହେଇ ଜଣେ ବୁଢ଼ା ଲୋକ ମୋତେ କହିଲେ, ମୋ ଆଗରେ ସାମରେ ବସି ବାପା କିଛି ଅସୁବିଧା ନାହିଁ। ମୁଁ କହିଲି ସାର୍ ନାଇଁ କିଛି ନାହିଁ, ମୁଁ ଆଉ କିଛି କହିପାରୁନି।
ମହାପ୍ରସାଦରେ ସେମିତି ନୁହଁ।
ନାଇଁ, ସେ କହିଲେ ମୋତେ ଏମିତି, ମୁଁ ତାଙ୍କୁ ମେଟର ବିଷୟରେ କିଛି କହିନି ଯେ ଲେଟ୍ ହେଇଛି ବୋଲି।
ତେଣୁ ହଁ,
ହଁ, ତାପରେ ହେଲା ବହୁତ ସମୟ ହେଲା। ସେ ଯେତେବେଳେ ଶ୍ରୀମନ୍ଦିର ବାହାରୁ ଆସିଲା ବେଳକୁ ଏଇଠି 4:30 ହେଲାଣି, ଆମେ କେମିତି ଯିବା କ'ଣ ଯିବା। ତାପରେ ଅଟୋ ଗଲେ। ସେଇ ସମୟରେ ଫୋନ୍ ଆସିଲା, ବସ୍ ଯେଉଁ ବସ୍ ଯିବା କଥା, ସାର୍ ଆସୁନାହାନ୍ତି। ମୁଁ କହିଲି ଆପଣ ଯାଇନାହାନ୍ତି ଆହୁରି? ନାଇଁ ନାଇଁ ଯାଇନାହାନ୍ତି, ଆପଣ ଅପେକ୍ଷା କରୁଛୁ। ସେତେବେଳେ 4:40 ହେଲାଣି।
ଇଏ ହେଉଛି ପ୍ରଭୁଙ୍କର କୃପା। ଆପଣଙ୍କୁ ଅପେକ୍ଷା କରିଛୁ ମାନେ ଇଏ ବାସ୍ତବରେ ସେଇ ଦିନଠୁ ଯେତେବେଳେ ଏ ଘଟଣା ସବୁ ଘଟିଯାଏ, ଭଗବାନଙ୍କ ପ୍ରତି ଯେଉଁ ବିଶ୍ୱାସ ଆଉ ଦୃଢ଼ ହେଇଯାଏ।
ଦେଖନ୍ତୁ ମୁଁ ସେଇଠି ହଁ ଆଜ୍ଞା ଆଉ
ଯେ ଆପଣ ଚିନ୍ତା କରୁଥିଲେ ବସ ପଳେଇଥିବ, ସେମିତି ହୁଏ, ମହାପ୍ରଭୁଙ୍କର କୃପା ସେମିତି ହୁଏ।
ତାପରେ ହଁ ବସ୍ ପଳେଇଥିବ, ମୁଁ ବିବ୍ରତ ହେଇଥିଲି।
ନିଅନ୍ତୁ, ଆପଣ ସେଇ ଉତ୍ସାହିତ ମନ ରହୁ, ପ୍ରସନ୍ନତା ଭାବ ରହୁ।
ଆପଣଙ୍କୁ ବି ମନେ ଥିଲା ସାର୍, ଶେଷ ସାଙ୍ଗରେ ମିଶିଗଲି।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ନା ଟିକେ କୁହନ୍ତୁ,
ଗୌତମ ସାହୁ, ଗଞ୍ଜାମ ଜିଲ୍ଲା ବଡ଼ଗଡ଼ରୁ ଆସିଛି।
କେମିତି କ'ଣ ପ୍ରଭୁଙ୍କର ଆଶୀର୍ବାଦ ମିଳିଲା?
ଆଜ୍ଞା, ମୁଁ ଇଏ ପୁରୀକୁ ଆସିବି ଆସିବି ବୋଲି ହେଉଥିଲି। ଆମର 4 ଦିନ ଆଗରୁ ପ୍ରୋଗ୍ରାମ୍ ଥିଲା, କିନ୍ତୁ ଆସିପାରିନଥିଲୁ ଆଜି।
ଆସିକି ପହଞ୍ଚି, ଆଉ ଟିକେ ପାଖକୁ ଆସ। ଆଜି ଆସିକି ପହଞ୍ଚି ଗଲେଣି, ଆଉ ସେଗୁଡ଼ାକ ଆବଶ୍ୟକତା ନାହିଁ କହିବାର।
ହଁ, ଆଜି ଆସିକି
ଏଥର ଅନୁଭୂତିକି ଯିବା।
ହଁ, ମାନେ
ଆସିବାର ନଥିଲା, ଆସି ତ ଅଲରେଡ଼ି ପଳେଇଲେଣି, ରହିକି ଦର୍ଶନ ସରିଲାଣି, ସେ ସବୁ ବର୍ଣ୍ଣନା କିଛି ମୂଲ୍ୟହୀନ।
ହଁ, ଦର୍ଶନ ସରିଗଲାଣି।
ଯିବା ଅନୁଭୂତି କଥାକୁ।
ହୁଁ ମାନେ ମୁଁ ଇଏ କଟକ ଟାଙ୍ଗି କଲେଜରେ ଡ୍ରିମ୍ସ ଇନଷ୍ଟିଚ୍ୟୁଟ୍ରେ ପଢ଼ା ଚାଲିଥିଲା। ବାପା ଭେଟି ଆସିଥିଲେ ଗୋଟେ 4 ଦିନ 5 ଦିନ କି ରହିକି ଏଇଠୁ ଆଉଥରେ ଗାଁକୁ ଗଲେ। ଗାଁକୁ ଯିବାର 4-5 ଦିନ ପରେ ତାଙ୍କର ଗୋଟେ ଆକ୍ସିଡେଣ୍ଟ ହେଇଗଲା, ଯେଉଁ ଆକ୍ସିଡେଣ୍ଟଟା କି ମାନେ ମୁଣ୍ଡ ଫୁଣ୍ଡ ଫ୍ରାକ୍ଚର ହେଇକି ସେଗୁଡ଼ା ବଡ଼ ଟାଇପ୍ର ହେଇଥିଲା। ସେଇଥିରେ ଯେଉଁ 20-40 ଲକ୍ଷ ଲାଗିବା ବଦଳରେ ଆମର ଜଣେ ଭାଇନା ଥିଲେ, ଯେଉଁ ଟାଇପ୍ର ଇନସିଡେଣ୍ଟ ହେଇଥିଲେ, ମାନେ ଗୁରୁତର, ପ୍ରବଳ ଗୁରୁତର ଥିଲେ। ବ୍ରହ୍ମପୁର ଇଏ ବଡ଼ ମେଡ଼ିକାଲରେ ଜଏନ୍ କରାହେଲା। ବଡ଼ ମେଡ଼ିକାଲରେ ଜଏନ୍ ହେଲା ପରେ ଟଙ୍କା 20,000 ସର୍ଟ ଆଉଟ୍ ହେଇଯାଇଥିଲା।
ମାନେ କାହିଁ ଲକ୍ଷ ଲକ୍ଷ, କାହିଁ ହଜାର।
ଯାହା 20-40 ଲକ୍ଷରେ ହେଇଯିବା କଥା, 20,000 ହେଇଯାଇଥିଲା।
ହଉ ନିଅନ୍ତୁ, ପ୍ରଭୁଙ୍କ କୃପା ଥାଉ ବାପାଙ୍କ ପ୍ରତି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନା ଟିକେ ଆପଣଙ୍କର କହିବେ?
ଆଜ୍ଞା, ମୋ ନାଁ ଲକ୍ଷ୍ମଣ, ମୁଁ ଗଞ୍ଜାମରୁ ଆସିଛି, ବ୍ଲକ ବୁଗୁଡ଼ା, ଆଉ ଆମ ଗ୍ରାମ ହେଉଛି ବେଲପଡ଼ା।
ଆଉ ଲକ୍ଷ୍ମଣ ଆଜି କହିବେ ପ୍ରଭୁଙ୍କର ଅନୁଭୂତିର କଥା।
ଅନୁଭୂତି ହେଲା ଆଜ୍ଞା କ'ଣ, ମୁଁ ଯେତେବେଳେ ବାହାରିଲି ପ୍ରଥମକିରି ମୋର ଗୋଟେ ଝିଅଟେ ଜନ୍ମ ହେଲା। ଆଉ ଥରେ 5 ବର୍ଷ ହେଇଛି, ଆଉ ଗୋଟେ ଝିଅଟେ ଜନ୍ମ ହେଲା। 2ଟା ଝିଅ ହେଲା ମାନେ ସମସ୍ତଙ୍କର ଟିକେ ମନ ଟିକେ ଗୁମାନ ଆଗା ହେଲା। ମୁଁ ଆଜ୍ଞା ବହୁତ ସିଗାରେଟ୍ ଖାଉଥିଲି, ସିଗାରେଟ୍ ଖାଉଥିଲି ମାନେ ପକଡ଼ ପକଡ଼ ସିଗାରେଟ୍ ଖାଉଥିଲି। ଜଳା ଆଉଁଜିଆ ଧରିକି ପ୍ରଭୁଙ୍କୁ ଡାକି କହିଲି, ମୁଁ କହିଲି ମୋର ଯେଉଁଦିନ ଗୋଟେ ପୁଅଟେ ଜନ୍ମ ହେବ ସେଇଦିନ ଏ ନିଶା ପ୍ରକୃତି ଛାଡ଼ି ଦେଇ ସବୁ ଜଗନ୍ନାଥଙ୍କୁ ପ୍ରଭୁଙ୍କୁ ସମସ୍ତଙ୍କୁ ଡାକି ଇଏ କରି ଶପଥ କରି କଲି। ମୋର ଗୋଟେ ପୁଅଟେ ଜନ୍ମ ହେଲା। ଜନ୍ମ ହେଲା ପରେ ମୁଁ ପରିବାର ଧରି ପୁରୀ ଯାଇ ସମସ୍ତଙ୍କୁ ବୁଲାବୁଲି କରି ଧରିଗଲି। ସେଇ ଦିନଠୁ ସେ ନିଶା ପ୍ରକୃତି ଛାଡ଼ିଦେଲି। ଏମିତି ମୋତେ କିଏ କୋଟିଏ ଟଙ୍କା ଦେଲେ ହେଲେ
ଖାଲି ଖାଲି ସିଗାରେଟ ନା ଆଉ କିଛି ଅଲଗା?
ମଦ ଫଦ ହେଲେ।
ଏ ହେ ହେ, ହଉ ହଉ, ପରିବର୍ତ୍ତନ ହେଇଛି, ନିଅନ୍ତୁ ଗୋଟେ। ଧନ୍ୟବାଦ ଦେବି।
ମୁଁ
ପରିବର୍ତ୍ତନ ହେଇଯାଆନ୍ତୁ, ସେଇଟା ବଡ଼ କଥା, ଆଉ ସିଆଡ଼ିକି ନ ଯାଆନ୍ତୁ। ଧନ୍ୟବାଦ।
ଆଉ ମୁଁ।
ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ।
ଜୟ ଜଗନ୍ନାଥ।
ନା କ'ଣ ଆପଣଙ୍କର?
ନିରଞ୍ଜନ ବିଶ୍ୱାଳ, ଅନୁଗୁଳ ଜିଲ୍ଲା, ତାଳଚେର ବ୍ଲକ, କୁମୁଣ୍ଡା ପଞ୍ଚାୟତ।
ଅନୁଭୂତି ଟିକେ କୁହନ୍ତୁ।
ଅନୁଭୂତି ଆଜ୍ଞା, ପୁଅର ବାପା ମା ଦେହ ଖରାପ ହେଉଥିଲା ପୁଅର ଯେତେବେଳେ, ବାପା ମା ମାନସିକ କରିଦେଲେ ଯେ ଜଗନ୍ନାଥଙ୍କ ପାଖରେ ଯାଇ ବାନା ଉଡ଼େଇବୁ ହୁଏ। କିନ୍ତୁ ବାନା ଉଡ଼ିବା ପାଇଁ ଯେତେବେଳେ ଆମେ ଆସିଲୁ, ଆମେ ଦିନ ଟାଇମ୍ରେ ଦର୍ଶନ କଲୁ। ବାନା ଉଡ଼ିବା ପାଇଁ ମାନେ ଆପଣଙ୍କର ଯେଉଁଟା ବିଧି ଅଛି ଖର୍ଚ୍ଚ ବାର୍ଚ୍ଚ ଆମେ ଦେଇ ବି ଗଲୁ। କିନ୍ତୁ ସନ୍ଧ୍ୟା ଟାଇମ୍ରେ ଆମେ ବିଚ୍ ପାଖରେ ବସିଥିଲୁ, ସମୁଦ୍ର କୂଳ ବସିଥିଲୁ। ସେ ଯେତେବେଳେ ବାନା ଉଠା, ମୁଁ ଭଗବାନଙ୍କୁ ମାନେ ଭାବୁଛି, ବାନା ଉଠିବା ଟାଇମ୍ରେ ଆମର ଗୋଟେ ପୁଅ ମନ୍ଦିର ବନଉଥିଲା ବିଚ୍ ପାଖରେ, ସେଇ ଟାଇମ୍ରେ ସେ ହଜିଗଲା। ମାନେ ଗୋଟେ ସେକେଣ୍ଡ କଲା, ମୋ ବାପା ଯାଉଛି ଗୋଟେ ବାଡ଼ିଟା ଆଣିବି, ପତାକା ଗେଞ୍ଜିବି, ସେଇ କହିକି ମୋ ପାଖରୁ ଗଲା। ମୁଁ କହିଲି ବୋଧେ ଏଇଠି ଅଛି ଆଉ, କିନ୍ତୁ ଗୋଟେ ମିନିଟ୍ ଭିତରେ ସେ କୁଆଡ଼େ ଗଲା ମୁଁ ଭଗବାନଙ୍କୁ ଜାଣିପାରିଲିନି। ବାପା ଆମର ପରିବାର ଟୋଟାଲ୍ ଆସିଥିଲୁ, ଆମେ ତାକୁ ଖୋଜିଲୁ, ଖୋଜିଲା ପରେ କିଛି ପାଇଲୁନି। ତାପରେ ଥାନାବାଲା ତାକୁ ରିସିଭ୍ କରିଦେଲା। ସେ ଥାନାବାଲା ପାଖରୁ ବି ପଳେଇଲା। ପଳେଇଲା ପରେ ତାକୁ ଅଧଘଣ୍ଟା ପରେ ବୋଧେ ପତାକାଟା ସରିଲା ପରେ ଜଗନ୍ନାଥଙ୍କ ପାଖରେ ମୋ ପୁଅକୁ ମୁଇଁ ପାଇଲି। ପାଇଲି କେମିତି? 2 ଜଣ ଫରେନର ଆସିଥିଲେ, ସେ ପୁଅକୁ ରିସିଭ୍ କରିଦେଲେ। ମୁଁ ଯେତେବେଳେ ସେ ପାଖରେ ଯାଏ, ମୁଁ ଦେଖିଲି ଫରେନର ମ୍ୟାଡ଼ାମ୍ 2 ଜଣ ତାକୁ ରିସିଭ୍ କରିଛନ୍ତି। ମୁଁ ଦେଖିଲି ମୋ ପୁଅ ସେଇଠି ଛିଡ଼ା ହେଇ। ମୁଁ ତାକୁ କହିଲି, ଆଜ୍ଞା ମୋ ପୁଅ ସେ ଯେମିତି ଡକୁମେଣ୍ଟ ମାଗନ୍ତି ସେମିତି ଦିଆହେଲା। ପୁଅ ବି କହିଲା ନାଇଁ ମୋ ବାପା ସେ। ମୁଁ ତା ପାଖରୁ ଆଣିଥିଲି। ମୋର ଏଇଟା ଅନୁଭୂତି, ମୋତେ ଜଗନ୍ନାଥ ପତାକା ଟାଇମ୍ରେ ଦେଲେ ମୋତେ ଭଗବାନ ମୋ ପୁଅକୁ।
ହଉ, ଭଲ ଅନୁଭୂତି ଟିକେ ନିଅନ୍ତୁ ଗୋଟେ ଜଣାଣ ପାଇଁ।
ଆଜ୍ଞା, ଜୟ ଜଗନ୍ନାଥ ପ୍ରଭୁ।
ଧନ୍ୟବାଦ। ଆସନ୍ତୁ ଆଉ ଜଣେ ମା କ'ଣ ଅନୁଭୂତି ନେଇକି ଆସିଲେ। ମା ନା କ'ଣ? ଜୟ ଜଗନ୍ନାଥ।
ଜୟନ୍ତୀ ମାଳା ସାହୁ।
ଅନୁଭୂତି କହିଲେ। ଜଗତସିଂହପୁର। ଅନୁଭୂତି କୁହନ୍ତୁ,
ମୋ ସ୍ୱାମୀଙ୍କର ଦେହ ବହୁତ ଖରାପ ଥିଲା।
କ'ଣ ହେଇଥିଲା
ଅପରେସନ ତ ହେଇଥିଲା, ଭଲ ହେଇଥିଲା, ଜଗାକୁ ଡାକି ଡାକିକା ଭଲ କରିଥିଲେ। ତାପରେ ଏବେ ପରିସ୍ରା ବହୁତ ହେଲା, ରାତି ଦିନକିରି ପରିସ୍ରା ହେଲା, ଭଲ ହେଲା। ଗୋଡ଼ ପୁରା ଫୁଲିଗଲା ଯେ ଚାଲିପାରିଲେନି। ସ୍ୱାମୀକି ନେଇକି ଆସିଛି, ଆଉ ଭଲ ହେଲାନି।
କୁହନ୍ତୁ। ହଁ,
ସେଇ ଜଗାକୁ ଡାକିଲି, ଯେତେ ଔଷଧ ପିଲାମାନେ ଦେଉଛନ୍ତି ସତ, ମୁଁ ସେଇ ଜଗାକୁ ଡାକିକିରି ତାରି ଅନୁଭୂତିରେ ଆସି 3ଟା ବେଳୁ ଛିଡ଼ା ହେଇଛି। ଟିକେ ଯିବି, 22 ପାହାଚରେ ଗଡ଼େଇବି, ବାନାଟି ଆଣିଛି ଦେବି, ଯିବି। ତାଙ୍କ ଦେହ ଅଇକା ବାରଣା ଭଲ ଅଛି, ଆଉ ଚାରଣା ଜଗାକୁ ଡାକୁଛି।
ଚାରଣା ମହାପ୍ରଭୁ ଭଲ କରିବେ। ଆପଣ ଆଇଛନ୍ତି ତାଙ୍କ ଦୁଆରକୁ, କେହି ଫେରିକି ଯାଆନ୍ତିନି। ଆପଣ ତ କହୁଛନ୍ତି 75 ବାରଣା ଭଲ ହେଇଛି। ହଉ, ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ଭାଇ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ନା ଟିକେ କୁହନ୍ତୁ,
ଜୟ ଜଗନ୍ନାଥ। ମିଥିଳା ପଟେଲ, ବଲାଙ୍ଗୀର ଜିଲ୍ଲାର ବମୁଣ୍ଡା ବ୍ଲକର ମନିଗାଁରୁ।
ଅନୁଭୂତିରେ କେମିତି କ'ଣ ପ୍ରଭୁ ଆଶୀର୍ବାଦ କଲେ ଆପଣଙ୍କୁ?
ଆଶୀର୍ବାଦ କରିଛନ୍ତି ପ୍ରଭୁ। ଗୋଟିଏ ପୁଅ ଦଉନଥିଲେ, ସେ ପୁଅଟା ଦେଇଛନ୍ତି। ଆଉ ଗତ ବର୍ଷ ଅଯୋଧ୍ୟା ଯାଉଥିଲୁ ବେଲେ ମୋ ଦେହଟା ବହୁତ ଅସୁସ୍ଥ ଥିଲା। ବେଲେ ମାସିକ ଧର୍ମ ସେମିତି 20-25 ଦିନ ପର୍ଯ୍ୟନ୍ତ ଥିଲା। ସେଟା ତାର ଦୟା, ସେଠାକୁ ଗଲୁ କି ସେଇଟା ପୁରା ଭଲ ହେଇଗଲା। ଆଉ ପୁଣି ଆସିଲା ପରେ ପୁଣି ସେମିତି ହେଲା। ଏବେ ଡାକ୍ତରଖାନାରେ ଔଷଧ ଖାଇକରି ଭଲ ହୋଇଛି।
ଆଉ କିଛି ନାହିଁ ବିପଦ ତ?
ବିପଦ ନାହିଁ।
କି କିଏ ଭଲ କଲା? ମହାପ୍ରଭୁ।
ମହାପ୍ରଭୁ।
ନିଅନ୍ତୁ, ବିଶ୍ୱାସ ସେମିତି ବଢ଼ୁ ମହାପ୍ରଭୁଙ୍କ ପ୍ରତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ଅନୁଭବର କଥାରେ, ଅନୁଭୂତିର କଥାରେ ଆମେ ସମସ୍ତେ ପ୍ରଭୁଙ୍କ ପାଖକୁ ଯାଉ, କାହିଁକି ନା ଏ ଭକ୍ତଙ୍କର ଭକ୍ତିର କଥା ଏତେ ଶକ୍ତି ରହିଥାଏ। ତେଣୁ ଅନୁଭୂତିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ସୂଚନା ଏବଂ କାର୍ଯ୍ୟକ୍ରମ ସୂଚନା ପରେ ଆମେ ନିଶ୍ଚିତ ଭାବରେ ସିଦ୍ଧବକୁଳ ମଠରୁ ସେଇ ଭକ୍ତମାନଙ୍କର ଭକ୍ତମାଳକୁ ନେଇକି ପ୍ରବଚନ ସୁନ୍ଦର ଭାବରେ ପଣ୍ଡିତ ଇପ୍ସିତ ମିଶ୍ର ଭକ୍ତମାନଙ୍କୁ ନେଇକି ପ୍ରବଚନ କ୍ରମରେ ସୁନ୍ଦର ବ୍ୟାଖ୍ୟା କରୁଛନ୍ତି। ସିଦ୍ଧବକୁଳ ମଠରୁ ପ୍ରତ୍ୟେକ ଦିନ ଆପଣ ଜୟ ଜଗନ୍ନାଥ ଟିଭିରେ ପ୍ରସାରିତ କରାଯାଉଛି। ଆଜି ବି ମଧ୍ୟ ସେ ସୁଯୋଗ ଆପଣଙ୍କର ରହିଛି। ଭକ୍ତଙ୍କ କଥା ଶୁଣିବେ। ଏଠୁ ଭକ୍ତଙ୍କ ଅନୁଭୂତି ଶୁଣିଲା ପରେ ପୁଣି ମଠ ପକ୍ଷରୁ ଆହୁରି କିଭଳି ଭାବରେ ଭକ୍ତମାଳ ରହିଛି, ପ୍ରବଚନ କ୍ରମରେ ସୁନ୍ଦର କଥା ମଧ୍ୟ ରହିଛି, ପୁରାଣ ଶାସ୍ତ୍ର ବର୍ଣ୍ଣିତ। ତେବେ ଆସନ୍ତୁ କାର୍ଯ୍ୟକ୍ରମ ସୂଚନାକୁ ଯିବା ପୂର୍ବରୁ ସମସ୍ତେ ଜଗନ୍ନାଥଙ୍କ ନାମକୁ ତୁଣ୍ଡରେ ଧରିବା। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ ପ୍ରଭୁ ମୋ ଜଗନ୍ନାଥ।